ଜଣେ କବି ସେଇ ସମୟରେ ରାଜକୃପା ପାଇଁ ଯଦି ପ୍ରଶଂସା କରିଛି, ତାର କିଛି ଦୋଷାବହ ନୁହଁ।
ଆଚ୍ଛା, ରାଜକୃପା ପାଇଁ ପ୍ରଶଂସା କରିଛନ୍ତି ତାହେଲେ ସେତେବେଳର କବି। ଏଇ ଯେଉଁ ଫକୀରମୋହନ କଥା କହୁଛନ୍ତି, ମଧୁସୂଦନଙ୍କ କଥା କହୁଛନ୍ତି, ରାଜକୃପା ପାଇଁ ସେମାନେ ପ୍ରଶଂସା କରିଛନ୍ତି।
It's not question କି whether I am Ravensavian or not, ସେଥିରେ କ୍ୱେଶ୍ଚନ୍ ନୁହଁ। କ୍ୱେଶ୍ଚନ୍ ହେଉଛି ଆମ ଓଡ଼ିଆ ଜାତିର ଆଇଡେଣ୍ଟିଟି, ଯେଉଁ ଅସ୍ମିତା କଥା କହୁଛନ୍ତି ଏମାନେ, ଯେଉଁ ଅସ୍ମିତା କଥା କହୁଛନ୍ତି, ସେ ଅସ୍ମିତାର ଗୋଟେ ବଡ଼ ପରିଚୟ ହେଉଛି ରେଭେନ୍ସା ୟୁନିଭର୍ସିଟି। ସେଇ ଦୃଷ୍ଟିରୁ ମୁଁ କହିବାକୁ ଚାହେଁ ଯେ ବ୍ୟକ୍ତିକୁ ଆଖି ଆଗରେ ରଖିକି ଆପଣ ରେଭେନ୍ସାକୁ ଦେଖନ୍ତୁ ନାହିଁ।
ଆଚ୍ଛା, ଯେଉଁ ସେଇ ବ୍ରିଟିଶ ରୁଲ୍ ବେଳେ ଶୁଣନ୍ତୁ, ବ୍ରିଟିଶ, ହଁ, ତାହେଲେ କ'ଣ ନାଁ ଦରକାର ଗୋଟେ ତ?
ସେଇଥିପାଇଁ ମୁଁ କହୁଛି ରେଭେନ୍ସାର ନାଁ ଦରକାର ନାହିଁ। ନାଇଁ, ରେଭେନ୍ସାକୁ ବ୍ୟକ୍ତି ନାଇଁ ଜ୍ଞାନବାବୁ, ରେଭେନ୍ସା
ତାହେଲେ କଟକ ୟୁନିଭର୍ସିଟି କରାଯାଉ
ଇଂରେଜମାନଙ୍କ ସମୟରେ ସବୁ ଆସିଛି, ଟେଲିଫୋନ୍ ଆସିଛି, ରେଳ ଲାଇନ୍ ଆସିଛି।
ବ୍ୟକ୍ତି ଭାବରେ ଆମେ ଅନୁଷ୍ଠାନକୁ ଅନଉନୁ। ମୁଁ ଯେତେବେଳେ ରେଭେନ୍ସା କଲେଜ ପାଠ ପଢ଼ିବାକୁ ଆସିଲି, 4 ବର୍ଷ ପାଠ ପଢ଼ିଲି, ମୁଁ ରେଭେନ୍ସା କିଏକୁ ଦେଖୁନଥିଲି। ମୁଁ ଦେଖୁଥିଲି ମୋର ଗୋଟେ ଅନୁଷ୍ଠାନ, ଯେଉଁ ଅନୁଷ୍ଠାନ ହେଉଛି ମୋ ଜାତିର ଗର୍ବ, ମୋ ଓଡ଼ିଶାର ନିର୍ମାଣରେ ଯାହାର ଭୂମିକା ଅଛି, ଏ ସଂଗ୍ରାମୀ ସୃଷ୍ଟି କରିବାରେ ଯାହାର ଭୂମିକା ଅଛି, ମୁଁ ତାକୁ ଦେଖୁଥିଲି।
ନିଶ୍ଚିତ ଭାବରେ। ଯଦି ସେଇ କଥା ଯଦି
ମୁଁ ଧର୍ମେନ୍ଦ୍ର ବାବୁ କହିଦେଇକି ପଳେଇଗଲେ। ଡାକନ୍ତୁ ସବୁ ଓଡ଼ିଶାର ଯେଉଁମାନେ ସବୁ ପ୍ରତିଷ୍ଠିତ, ଯେଉଁମାନେ କବି ଅଛନ୍ତି, ଲେଖକ ଅଛନ୍ତି, ବୁଦ୍ଧିଜୀବୀ ଅଛନ୍ତି, ଡାକନ୍ତୁ, ବସନ୍ତୁ, କଥା ହୁଅନ୍ତୁ, ଡାଇଲଗ ହଉ। ଆଉ କହିଦେଇକି ପଳେଇବ, ତାପରେ ତୁମ ଏଠିକାର ପିଲା, ଏଠିକାର ଲୋକମାନେ
ଏବଂ
ନାଇଁ, ସେଇଟା ବଢ଼ିଆ କଥାଟା କହିଲେ।
ଇତିହାସକୁ କଦର୍ଥ କରିବେ।
ସେ କହିଦେଇ ପଳେଇଲା ପରେ ଆମେ ଜଳାପୋଡ଼ା ଆନ୍ଦୋଳନ କାହିଁ ଯିବା?
ଇତିହାସକୁ ନାଇଁ, ଇତିହାସକୁ କଦର୍ଥ କରୁଛନ୍ତି ଆପଣ।
ନାଇଁ ନାଇଁ, ଆମେ
ଆଲୋଚନା ନ ଯାଇକି ଆନ୍ଦୋଳନ କାହିଁ ଯିବା?
ନାଇଁ, ଇତିହାସକୁ ଆପଣମାନେ କଦର୍ଥ କରୁଛନ୍ତି।
ଆଲୁମିନି ଆସୋସିଏସନ ବି ଗୋଟେ ଆଲୋଚନା
ହଁ,
ଆଲୋଚନା କରିପାରିବ।
କରିପାରିବ, କଲାଣି କି?
ୟେସ୍, ନାଇଁ,
ହଁ, ଆମର ଆଲୋଚନା ଚାଲିଛି ବାରମ୍ବାର।
କେବଳ ଫେସବୁକ୍
ନାଇଁ, ଆପଣ
କିନ୍ତୁ ଜିନିଷ ହେଉଛି ଯେତେବେଳେ ନାଇଁ ନାଇଁ, ଯେତେବେଳେ ବିତର୍କର ଆହ୍ୱାନ ଦେଲେ କେନ୍ଦ୍ରମନ୍ତ୍ରୀ, ସେତେବେଳେ ସେ ବିତର୍କର ଆଭିମୁଖ୍ୟ, ବିତର୍କର ମାନେ ମାପଦଣ୍ଡ ଏଇଟାକୁ ସେ ନିର୍ଦ୍ଦିଷ୍ଟ କରିଥିଲେ କି?
ସୋସିଆଲ ମିଡ଼ିଆରେ ଚାଲିଛି।
କାହିଁକିନା ପ୍ରଥମେ ସେ କହିଲେ ନରହନ୍ତା। ଯଦି ଆମେ ବର୍ତ୍ତମାନ ପ୍ରମାଣ କରୁଛୁ ସେ ନରହନ୍ତା ନଥିଲେ, ତାହେଲେ ବର୍ତ୍ତମାନ କୁହାହେଉଛି ସେ ଉପନିବେଶବାଦ। ଆରେ ଉପନିବେଶବାଦର କଥା ତମେ କହୁଛ, ରବିବାର ଛୁଟି ଦିନ ଆମେ କାହିଁକି ମନାଉଛୁ?
ମାନେ ଯେଉଁମାନେ ବର୍ତ୍ତମାନ ରେଭେନ୍ସା ଭିଏନ୍ ଅଛନ୍ତି, ତାଙ୍କର ଯେଉଁ ରହିଛି ଗୋଟେ ଆବେଗିକ ଯେ ରେଭେନ୍ସା ନାଁ ସହିତ, ରେଭେନ୍ସା ଯେଉଁ ଟି ରେଭେନ୍ସା ସାହେବଙ୍କ ସହିତ ନୁହଁ, ଇନଷ୍ଟିଟ୍ୟୁସନ୍ ଯେଉଁ ରେଭେନ୍ସା ଗୋଟେ premier institution of Odisha.
ବାସ୍, Exactly, ଆମେ ସହମତ।
ହଁ,
ଆଚ୍ଛା, ତା ମାନେ
ଏଇଟା ହିଁ ଆମର କହିବାର କଥା।
ଏଇଟା ହିଁ ତାଙ୍କର ଆବେଗ।
କହୁଛନ୍ତି ଆପଣ ଯଦି ରେଭେନ୍ସାରେ ପଢ଼ିନଥାନ୍ତେ ଆପଣ ଆଜି ଗୋଟେ ଅନ୍ୟ କିଛି ନିଷ୍ପତ୍ତି ନେଇଥାନ୍ତେ।
ନାଇଁ ନାଇଁ, ସେ କଥା ଆମେ କହୁନୁ। ଆମେ କହୁଛୁ ଯେ ଯେଉଁ ଛାତ୍ରମାନେ ବା ଯେଉଁ ବ୍ୟକ୍ତି ବିଶେଷ ଓଡ଼ିଆ ଲୋକ ବର୍ତ୍ତମାନ ରେଭେନ୍ସା ନାମକରଣର ବିରୋଧ କରୁଛନ୍ତି, ସେମାନେ ଟି ରେଭେନ୍ସାଙ୍କ ସହିତ ସଂଶ୍ଳିଷ୍ଟ ବା ସମ୍ପର୍କିତ ନୁହନ୍ତି। ତାଙ୍କର ଯେଉଁ ଫୋକସ୍ ଅଛି, ସେ ଗୁରୁତ୍ୱ ହେଉଛି ରେଭେନ୍ସାର ସେ ନାଲି କୋଠା। ତେଣୁ ମୁଁ କହିବାର କଥା ହେଉଛି ଯେ ସେ ଗୋଟେ ପ୍ରତିଶବ୍ଦ ହେଇଯାଇଛି।
ଗୋଟେ ମିଡ୍ ପାଥ୍ ଏଥିରେ ଅବଲମ୍ବନ କରାଯାଇପାରେ।
ତେଣୁ ଲୋକ ବର୍ତ୍ତମାନ, ଆଉ ଦ୍ୱିତୀୟ କଥା ହେଉଛି,
ନା ନାଇଁ, ନା ନାଇଁ, ମୋତେ ସିଧାସଳଖ ବିଶ୍ୱରାଜ ବାବୁ ସିଧାସଳଖ ମୋତେ ଗୋଟେ ସ୍ପଷ୍ଟ ଉତ୍ତର ଦିଅନ୍ତୁ।
ମୁଁ ରେଭେନ୍ସା ବି
ଆପଣ ରେଭେନ୍ସାରେ ପଢ଼ି ନ ପଢ଼ି ଯଦି ଉତ୍କଳ ବିଶ୍ୱବିଦ୍ୟାଳୟରେ ପଢ଼ିଥାନ୍ତେ, ଆପଣଙ୍କର ଆଜି ଆଭିମୁଖ୍ୟ କ'ଣ ଥାନ୍ତା?
ନିହାତି ଭାବରେ ମୁଁ ଏହାକୁ ବିରୋଧ କରିଥାନ୍ତି।
ମନ୍ତ୍ରୀଙ୍କର ବ୍ୟକ୍ତିଗତ ମତ ଅଛି କି ନାହିଁ?
ଅଛି। ମନ୍ତ୍ରୀ ଜଣେ ପ୍ରଥମେ ଜଣେ ବ୍ୟକ୍ତି, ତାପରେ ସେ ମନ୍ତ୍ରୀ।
ହଁ, ଆଚ୍ଛା,
ତେଣୁ ତାଙ୍କର ସେ ବ୍ୟକ୍ତିଗତ ମନ୍ତବ୍ୟ ଦେଇଛନ୍ତି। ଆମେ ତାଙ୍କ ବ୍ୟକ୍ତିଗତ ମନ୍ତବ୍ୟରେ ଆମେ ତିନି ବନ୍ଧୁ ଏଇଠି ଅଛୁ। ଆମେ ଆଗ୍ରି କରିପାରୁ ନ କରିପାରୁ, ତା ମାନେ ମୋ ସହିତ ସୁଦର୍ଶନ ରାଜି ହେଉନାହାନ୍ତି କି ବିଶ୍ୱରଞ୍ଜନ ରାଜି ହେଉନାହାନ୍ତି ମାନେ ନୁହଁ ଯେ ସେ ମୋର ଶତ୍ରୁ।
ଧନ୍ୟ କଥା।
ମୁଁ ମାତ୍ର ବହୁତ ଖୁସି ହେବି ଯେଉଁ କଥା ଧର୍ମେନ୍ଦ୍ର ବାବୁ କହିଛନ୍ତି ଯେ ଏଇଟା ମୋ ବ୍ୟକ୍ତିଗତ ମତ ବୋଲି, ସେ ବ୍ୟକ୍ତିଗତ ମତରେ ହିଁ ରହୁ, ଆମେ ଖୁସି ହେବୁ।
ରହୁ, ହଁ, ନିହାତି ନିହାତି।
ସେଇଟା ବ୍ୟକ୍ତିଗତ ମତରେ ହିଁ ରହୁ, ଆମେ ବହୁତ ଖୁସି ହେବୁ, ଆଉ ତାକୁ ଆଗକୁ ବଢ଼ନ୍ତୁ ନାହିଁ।
ନମସ୍କାର, ମନ୍ଥନକୁ ସ୍ୱାଗତ କରୁଛି ମୁଁ ଜ୍ଞାନଦର୍ଶୀ। ଦର୍ଶକ ବନ୍ଧୁ, କାହା ପାଇଁ ସେ ହେଉଛି ଆବେଗର ପୁଣ୍ୟଭୂମି ତ ପୁଣି କାହା ପାଇଁ ଏହା ହେଉଛି ବିଶେଷଣ ନୁହେଁ ବିଶେଷ୍ୟ। ଆମେ କେଉଁ କଥା କହିବା ପାଇଁ ଚାହୁଁଛୁ ଆପଣମାନେ ହୁଏତ ଅଳ୍ପ ବହୁତ ଜାଣିସାରିବେଣି। ରେଭେନ୍ସା ବିଶ୍ୱବିଦ୍ୟାଳୟ କଟକ ପାଇଁ ଏହା ଗର୍ବ, ଓଡ଼ିଶା ପାଇଁ ଗୌରବ। ଆଉ ରେଭେନ୍ସା ବିହାନ ଯେଉଁମାନେ କି ରେଭେନ୍ସାରେ ପାଠ ପଢ଼ୁଥିଲେ ସେମାନଙ୍କ ପାଇଁ ଏହା ହେଉଛି ଏକ ଇମୋସନ୍। ଏହାରି ଭିତରେ ଯେତେବେଳେ ରେଭେନ୍ସାକୁ ନେଇ ବା ଏହାର ନାମ ବଦଳାଇବାକୁ ନେଇ ଯେତେବେଳେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏକ ବୟାନ ଦେଲେ ଏବଂ ଏହାର ପରବର୍ତ୍ତୀ ସମୟରେ ଯେଉଁଭଳି ଭାବରେ ରେଭେନ୍ସାର ନାମ ପରିବର୍ତ୍ତନକୁ ନେଇ ସବୁଠି ଓଡ଼ିଶାର ସବୁ କୋଣାନୁକୋଣରେ ଗୋଟେ ଚର୍ଚ୍ଚା ଚାଲିଛି, ତେବେ ବର୍ତ୍ତମାନ ସମୟରେ କାହିଁକି କେନ୍ଦ୍ରମନ୍ତ୍ରୀ ଏଭଳି ଏକ ବୟାନ ଦେଲେ, ନାମ ବଦଳିବାର ପ୍ରାସଙ୍ଗିକତା କେତେ ରହିଛି, ଏ ତମାମ ପ୍ରସଙ୍ଗରେ ଆଲୋଚନା କରିବା ଆଜିର ମନ୍ଥନ କାର୍ଯ୍ୟକ୍ରମରେ। ଆଜି ଆମ ସହିତ ଅତିଥି ଭାବେ ଯୋଡ଼ି ହୋଇଛନ୍ତି ରାଜ୍ୟବର୍ଦ୍ଧନ ଧଳ ମହାପାତ୍ର, ବିଶିଷ୍ଟ ଶିକ୍ଷାବିତ୍, ସେ ଆମ ସହିତ ରହିବେ। ସେହିଭଳି ରେଭେନ୍ସା ବିହାନ ତଥା ରେଭେନ୍ସାର ଜଣେ ପୁରାତନ ଛାତ୍ର, ଆଲୁମିନି ସଦସ୍ୟ ମଧ୍ୟ ରହିଛନ୍ତି ସୁଦର୍ଶନ ଦାସ, ଆମ ସହିତ ମଧ୍ୟ ଆଲୋଚନାରେ ଅଂଶଗ୍ରହଣ କରିବେ। ସେଇଭଳି ବିଶ୍ୱରାଜ ନାୟକ ମଧ୍ୟ ରହିଛନ୍ତି, ଯିଏକି ମଧ୍ୟ ଜଣେ ରେଭେନ୍ସାର ଛାତ୍ର ମଧ୍ୟ ଥିଲେ, କିନ୍ତୁ ଏବେ ଏ ଯେଉଁ ପ୍ରସଙ୍ଗ ଆସିବା ପରେ ୟାକୁ ନେଇ ସେ ମଧ୍ୟ ବିଭିନ୍ନ ଗବେଷଣା କରୁଛନ୍ତି। ରେଭେନ୍ସାଙ୍କର ଯେଉଁ ଇତିହାସ ରହିଛି, ସେ ଇତିହାସ କ'ଣ, ତାର ପୃଷ୍ଠଭୂମି କହୁଛି, ସେ ସଂକ୍ରାନ୍ତରେ ସେ ତାଙ୍କର ମତ ଉପସ୍ଥାପନ କରିବେ। ଏଥିସହିତ ଆମେ ବିଭିନ୍ନ ରାଜନୈତିକ ଦଳର ମଧ୍ୟ ପ୍ରତିକ୍ରିୟା ଆପଣଙ୍କୁ ଶୁଣାଇବୁ। ପ୍ରଥମେ ଆରମ୍ଭ କରିବା ପାଇଁ ଚାହିଁବି ଶ୍ରୀଯୁକ୍ତ ରାଜ୍ୟବର୍ଦ୍ଧନ ଧଳ ମହାପାତ୍ର। ଯେଉଁଭଳି ଭାବରେ ବିଶିଷ୍ଟ ବ୍ୟକ୍ତିମାନେ ବର୍ତ୍ତମାନ ସାମ୍ନାକୁ ଆସୁଛନ୍ତି, କେନ୍ଦ୍ରମନ୍ତ୍ରୀଙ୍କ ବୟାନ ପରେ ସବୁଠି ବର୍ତ୍ତମାନ କାହିଁକି ନାମକରଣ ହେବ ତାକୁ ନେଇ ଗୋଟେ ପ୍ରଶ୍ନ ଉଠୁଛି, ବିରୋଧାଭାସ ଜାରି ରହିଛି, ଆନ୍ଦୋଳନ ବିକ୍ଷୋଭ ସବୁଠି ମଧ୍ୟ ଦେଖିବାକୁ ମିଳୁଛି। ଏଭଳି ସମୟରେ ଦର୍ଶକମାନେ ଜାଣିବା ପାଇଁ ଚାହୁଁଛନ୍ତି ଯେ ନାମକରଣ ବଦଳିବା ଠିକ୍ ନା ଭୁଲ?
ନମସ୍କାର। ଏଇ ଯେଉଁ ପ୍ରସଙ୍ଗରେ ମୁଁ କହିବି ପ୍ରଥମେ ଯେ ଆମର କେନ୍ଦ୍ରୀୟ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏ ମନ୍ତବ୍ୟଟି ଦେଲେ କେଉଁଦିନ, ଯେଉଁଦିନ ଆମ ଦେଶ ସ୍ୱାୟତ୍ତ ଶାସନ ଦିବସ ପାଳନ କରୁଥିଲା। ସ୍ୱାୟତ୍ତ ଶାସନ ଅର୍ଥ ନିଜେ ନିଜକୁ ଶାସନ କରିବାର ଦିବସ, ଏବଂ ସେ ଏଭଳି ଏକ ଦିନକୁ ବାଛିକି ଏଇ ଯେଉଁ ମନ୍ତବ୍ୟଟି ଦେଲେ, କାରଣ ଯେତେବେଳେ ଆମେ ନିଜକୁ ନିଜେ ଶାସନ କରିବା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ଦିନ ପାଳନ କରୁଛୁ, ସେତେବେଳେ ଆମେ ବିଦେଶୀ ଏବଂ ଆମକୁ ଯେଉଁମାନେ 200 ବର୍ଷ ଧରି ଶାସନ କରିଥିଲେ ଇଂରେଜ ମାନେ, ତାଙ୍କର ସ୍ମୃତିକୁ, ଏବଂ ସେ ଯେ ସେମିତି ଗୋଟେ ମହାନୁଭବ ଥିଲେ ସେ କଥା ବି ନୁହେଁ। ତେଣୁ ସେ ଗୋଟେ ପ୍ରସ୍ତାବ ଦେଲେ, ୟାକୁ ସେ ତାଙ୍କର କ୍ଷମତା ପ୍ରୟୋଗ କରିକି ଏହା ଉପରେ କାହା ଉପରେ ନଦି ଦେବା ପାଇଁ ଚେଷ୍ଟା କରିନାହାନ୍ତି। ସେ ଗୋଟେ ପ୍ରସ୍ତାବ ଦେଇଛନ୍ତି ଯେ ଏହା ଉପରେ ବିଚାର ହେଉ, ବିମର୍ଶ ହେଉ, ଆଲୋଚନା ହେଉ ଏବଂ ଆମେ ଗୋଟେ ନିଷ୍କର୍ଷରେ ପହଞ୍ଚିବା ନାମର ପରିବର୍ତ୍ତନ ଯଥାର୍ଥତା ରହିଛି କି ନାହିଁ। କାରଣ ସେ ତାଙ୍କର ଯୁକ୍ତି ହେଉଛି ଯେ ଟି ରେଭେନ୍ସାଙ୍କ ଭଳି ଜଣେ ଶାସକ ଯାହାଙ୍କ ପାଇଁ 30 ଲକ୍ଷ ଲୋକ ଓଡ଼ିଶାରେ ମୃତ୍ୟୁବରଣ କରିଥିଲେ ଏବଂ ଓଡ଼ିଶାର ଅର୍ଥନୀତି ବହୁତ ଦିନ ପଛକୁ ପଳାଇ ଯାଇଥିଲା, ସେଭଳି ଗୋଟେ ଲୋକର ସ୍ମୃତିକୁ ଆମେ କାହିଁକି ସବୁଦିନ ପାଇଁ ସାଇତି ରଖିବା? ଆମେ ଯେତେବେଳେ ଦୁର୍ବଳ ଥିଲେ, ଆମେ ଯେତେବେଳେ ବ୍ରିଟିଶ ସହିତ ମାନଙ୍କ ଦ୍ୱାରା ଶାସିତ ହେଉଥିଲେ, ଆମର କହିବାର କିଛି ନଥିଲା। ଏବେ ଆମେ ସବଳ, ତେଣୁ ଆମେ ଆମର ଇତିହାସକୁ ମଧ୍ୟ ଏବେ ବଦଳାଇବାର ସମୟ ହେଇଯାଇଛି। କାରଣ ଇତିହାସ ବାରମ୍ବାର ବଦଳେ, ହିଷ୍ଟ୍ରି ରିପିଟ୍ ଇଟସେଲ୍ଫ, ଏବଂ ବଦଳିବ ଇତିହାସ ମଧ୍ୟ। ତେଣୁ ତାଙ୍କର ଯେଉଁ ଯୁକ୍ତି ହେଉଛି ଯେ ଆମେ ୟାକୁ ଆଲୋଚନା ମାଧ୍ୟମରେ, ବିଚାର ବିମର୍ଶ ମାଧ୍ୟମରେ କୌଣସି ଗୋଟେ ନିଷ୍କର୍ଷରେ ପହଞ୍ଚିକି ଆମେ ବଦଳାଇବା, କାହା ଉପରେ ଲଦି ଦିଆଯାଉନି।
ଆଚ୍ଛା, ଠିକ୍ ଅଛି, ସେ ତାହା ତ କେନ୍ଦ୍ରମନ୍ତ୍ରୀଙ୍କର ବୟାନ ବିବୃତ୍ତି ଥିଲା, ଷ୍ଟେଟମେଣ୍ଟ ଥିଲା। ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିରେ ରେଭେନ୍ସାର ନାଁ ବଦଳିବା ଉଚିତ କି?
ମୁଁ ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିରେ ଯେତେବେଳେ ଆମେ ଆମର ପୁରୁଣା ସଂସ୍କୃତି ଐତିହ୍ୟକୁ ଫେରୁଛନ୍ତି, ଆମେ କେବଳ ଏଇଟା ରେଭେନ୍ସା ବିଶ୍ୱବିଦ୍ୟାଳୟ ନୁହଁ, ବହୁ ବହୁ ଅନୁଷ୍ଠାନର ନାଁ ମଧ୍ୟ ଆମେ ବଦଳାଇ ସାରିଛନ୍ତି। ଏବେ ଯେଉଁ ସେଣ୍ଟ୍ରାଲ ଭିଷ୍ଟା ତିଆରି ହେଇଛି, ବ୍ରିଟିଶ ସ୍ମାରକୀକୁ ଆମେ ଦୂରେଇ ଆସିବା ପାଇଁ ସେଣ୍ଟ୍ରାଲ ଭିଷ୍ଟା ତିଆରି କରିଛୁ। ଆହ୍ଲାବାଦର ନାଁ ଯେଉଁ ପ୍ରୟାଗରାଜ କରାହେଇଛି, ସେଟା ମଧ୍ୟ ସେଇ ଦୃଷ୍ଟିରୁ କରାହେଇଛି। ଫୈଜଲାବାଦ ଯେଉଁଟା କରାଯାଇଛି, ଅଯୋଧ୍ୟାର ନାଁ ଅଯୋଧ୍ୟା କରାଗଲା। ତେଣୁ ଆମେ ଗୁଡ଼େଇ ଅତୀତର ନାଁକୁ, ବ୍ରିଟିଶ ନାଁ ଏବଂ ମୋଗଲମାନଙ୍କର ନାଁକୁ ଆମେ ପରିବର୍ତ୍ତନ କରୁଛୁ। ସେଇ କ୍ରମରେ ଯଦି ରେଭେନ୍ସାର ବିଶ୍ୱବିଦ୍ୟାଳୟର ନାଁକୁ ପରିବର୍ତ୍ତନ କରାଯାଉଛି ଏବଂ ଆମର କୌଣସି ବରପୁତ୍ରଙ୍କ ନାଁରେ ନାମିତ କରାଯାଉଛି, ଏଥିରେ କାହାରି କୌଣସି
ଆଚ୍ଛା, ଶ୍ରୀଯୁକ୍ତ ମହାପାତ୍ର, ଆପଣ ମଧ୍ୟ ଫକୀରମୋହନ ସେନାପତିଙ୍କର ହେଉ କିମ୍ବା ମଧୁସୂଦନ ଦାସଙ୍କର ହେଉ ଯେଉଁ ଲେଖା, ସେ ଲେଖାଟି ମଧ୍ୟ ସୋସିଆଲ ମିଡ଼ିଆରେ ମଧ୍ୟ ଭାଇରାଲ ହେଉଛି ଏବଂ ତାଙ୍କର ମଧ୍ୟ ଅନେକ ପୁସ୍ତକରେ ମଧ୍ୟ ଏ ଲେଖା ରହିଛି। ତ ଆପଣଙ୍କ ନଜରରେ ମଧ୍ୟ ସେ ଲେଖାଟି ପଡ଼ିଥିବ, କିନ୍ତୁ ସେଥିରେ ତ ଆମେ ଦେଖୁଛୁ ରେଭେନ୍ସାକୁ ସେମାନେ ପ୍ରଶଂସା କରୁଛନ୍ତି।
ରେଭେନ୍ସା ଯେମିତି ଆପଣ ଯେଉଁଟା କହିଲେ, ଆମେ ମଧ୍ୟ ଜର୍ଜ ପଞ୍ଚମଙ୍କୁ ପ୍ରଶଂସା କରିକି ମଧ୍ୟ ଜାତୀୟ ସଙ୍ଗୀତ ରଚନା କରିଥିଲୁ ମଧ୍ୟ।
ହଁ,
ତାଙ୍କ ଆଗମନରେ ଜାତୀୟ ସଙ୍ଗୀତ ଯେଉଁଟା ଗାନ କରାହେଇଥିଲା, ତାଙ୍କ ଆଗମନୀ ସଙ୍ଗୀତ ଆମେ ତାକୁ ଜାତୀୟ ସଙ୍ଗୀତ କରିଛୁ ମଧ୍ୟ। ଆପଣ ଜଣେ କବି ସେଇ ସମୟରେ ରାଜକୃପା ପାଇଁ ଯଦି ପ୍ରଶଂସା କରିଛି, ତାର କିଛି ଦୋଷାବହ ନୁହଁ।
ଆଚ୍ଛା, ରାଜକୃପା ପାଇଁ ପ୍ରଶଂସା କରିଛନ୍ତି ତାହେଲେ ସେତେବେଳର କବି। ଏ ଯେଉଁ ଫକୀରମୋହନ କଥା କହୁଛନ୍ତି, ମଧୁସୂଦନଙ୍କ କଥା କହୁଛନ୍ତି, ରାଜକୃପା ପାଇଁ ସେମାନେ ପ୍ରଶଂସା କରିଛନ୍ତି। ସୁଦର୍ଶନ ବାବୁ, ଏ ଯେଉଁ କଥା ଆସୁଛି ଏଠି, ଯେଉଁଭଳି ଭାବରେ ବିବାଦ ତ ନୂଆ ଛନ୍ଦି ହେଉଛି, ଆପଣ ମଧ୍ୟ ଆମେ ଦେଖୁଛୁ ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି, ରେଭେନ୍ସା ସମ୍ମୁଖରେ ମଧ୍ୟ ବିଭିନ୍ନ ରାଲି, ସମାବେଶ, ବିକ୍ଷୋଭ ମଧ୍ୟ ଜାରି ରହିଛି। ଏବଂ ଏହାରି ଭିତରେ ଯେଉଁ ବଡ଼ ବୟାନଟି ଆସୁଛି ଯେ ସେତେବେଳର ଯେଉଁ କବି ବା ଯେତେବେଳେ ମହାପୁରୁଷମାନେ, ବରପୁରୁଷମାନେ ଯେଉଁ ଲେଖିଥିଲେ ବା ଯେଉଁ ପ୍ରଶଂସା କରିଥିଲେ, ତା ପଛରେ ଏକ ଉଦ୍ଦେଶ୍ୟ ଥିଲା।
ଦେଖନ୍ତୁ ଜ୍ଞାନବାବୁ, ବହୁତ ମାନେ ଯେଉଁଟାକି ବହୁତ ଗମ୍ଭୀର କଥା ଗୋଟେ ହେଉଛି, ଯେଉଁ ବିତର୍କର ସୂତ୍ରପାତ ଧର୍ମେନ୍ଦ୍ର ବାବୁ କରିଛନ୍ତି, ସେ ଆଉ ବିତର୍କ ହେଇକି ନାହିଁ, ସେ ଇତିହାସର ବିକୃତି ଆଡ଼କୁ ଯାଉଛି।
ଏବଂ ଯଦି ଆପଣ ଶୁଣୁଥିବେ, ଆପଣ ରାଜ୍ୟବର୍ଦ୍ଧନ ବାବୁଙ୍କ କଥା ଯଦି ଶୁଣିବେ, ତାଙ୍କ କଥାରୁ ମଧ୍ୟ ସେଇ ଯେଉଁ ଇତିହାସର ଯେଉଁ ବିକୃତି ଇଏ କ୍ରମଶଃ ସ୍ପଷ୍ଟ ହେଇ ହେଇଯାଉଛି। ଆପଣ କହୁଥିଲେ ଫକୀରମୋହନଙ୍କ କଥା। ଫକୀରମୋହନ ତାଙ୍କ କବିତାରେ ପ୍ରଶଂସା କରିଛନ୍ତି ରେଭେନ୍ସାଙ୍କୁ ଏବଂ ତାଙ୍କୁ ମହାତ୍ମା ବୋଲି ମଧ୍ୟ କହିଛନ୍ତି। ଏବଂ ରେଭେନ୍ସା ବିଶ୍ୱ ମହାବିଦ୍ୟାଳୟ ହେବା ପଛରେ, ଯେଉଁ ନାମକରଣ ହେବା ପଛରେ ମୟୂରଭଞ୍ଜର ରାଜା କୃଷ୍ଣଚନ୍ଦ୍ର ଭଞ୍ଜ ଦେବ ସିଏ କଥା ମଧ୍ୟ ପ୍ରସ୍ତାବ ଦେଇଛନ୍ତି। ମଧୁସୂଦନ ଦାସ ତାଙ୍କ ଲେଖାରେ ମଧ୍ୟ ବହୁ ଜାଗାରେ ରେଭେନ୍ସା ସାହେବକୁ ମଧ୍ୟ ପ୍ରଶଂସା କରୁଛନ୍ତି। ଏବେ ଆମେ କ'ଣ କହୁଛେ? ଆମେ କହୁଛେ ବା ଯେଉଁମାନେ ସପକ୍ଷରେ ଯୁକ୍ତି ବାଢ଼ୁଛନ୍ତି ଯେ ନାମ ପରିବର୍ତ୍ତନ ହେବା ଦରକାର, ସେମାନେ କହୁଛନ୍ତି ଏଇଟା ଗୋଟେ ହେଉଛି ଉପନିବେଶର ଲିଗାସି, ଗୋଟେ ଉପନିବେଶବାଦର ଯେଉଁ କଥା ନେଇକି ସେମାନେ ଶାସନ କରୁଥିଲେ ଆମକୁ, ସେମାନଙ୍କ ନାଁରେ କାହିଁକି ରହିବ? ଏଇ କଥା କହିଲା ବେଳେ ଗୋଟେ କଥା ସ୍ପଷ୍ଟ ଭାବରେ ମୁଁ କହିବାକୁ ଚାହେଁ ଯେ ନଅଙ୍କ ଦୁର୍ଭିକ୍ଷରେ ଯେଉଁ ଲୋକ ମଲେ, 30 ଲକ୍ଷ ତ ନୁହଁ, ଇତିହାସରେ କେଉଁଠି ନାହିଁ 30 ଲକ୍ଷ ଲୋକ ମରିଛନ୍ତି ବୋଲି।
10 ଲକ୍ଷ ବୋଲି।
10 ଲକ୍ଷ ଲୋକ, 10 ଲକ୍ଷ, ଓକେ, what ever, 10 ଲକ୍ଷ ଆପଣ କେଉଁଠି ଆଣିଲେ 30 ଲକ୍ଷ?
10 ଲକ୍ଷ ଲୋକ ଗଭର୍ଣ୍ଣମେଣ୍ଟ ରିପୋର୍ଟରେ।
ତ ମୋ କହିବା କଥା ହେଉଛି, ଯେଉଁ ଲୋକ ମଲେ ସେଥିପାଇଁ କ'ଣ କେବଳ ରେଭେନ୍ସା ଦାୟୀ? ସେତେବେଳର ଯେଉଁମାନେ ଜମିଦାର ଥିଲେ, ଯେଉଁମାନେ ଲୋକାଲ ମାନେ କିଙ୍ଗସ୍ ଥିଲେ, ସେମାନେ କ'ଣ ହୋର୍ଡ଼ିଂ କରିନଥିଲେ? ସେମାନେ ଆମ ଲୋକମାନଙ୍କୁ ଖାଇବାକୁ ଦେଲେ କି?
କିନ୍ତୁ ସବୁବେଳେ ମୁଖିଆଙ୍କ ଉପରେ ତ ମୁଣ୍ଡକୁ ଦୋଷଟା ଯାଇଥାଏ।
ମୁଖିଆକୁ ଯାଏ, କିନ୍ତୁ ଆପଣ ଯଦି ଇତିହାସ ଦେଖିବେ ଯେ ରେଭେନ୍ସା ସାହାବ ମଧ୍ୟ ସିଏ ବାରମ୍ବାର ଚିଠି ଲେଖିଛନ୍ତି, କଲିକତା ପ୍ରେସିଡେନ୍ସିକୁ ଲେଖିଛନ୍ତି ଚିଠି, କିନ୍ତୁ ଯେଉଁ ରେସ୍ପନ୍ସ ତାଙ୍କ ପାଖରୁ ପାଇବା କଥା ପାଇନାହାନ୍ତି।
ହଁ।
ଇଏ ଗୋଟେ ପାଠ, ଛାଡ଼ି ଦିଅନ୍ତୁ ସେ କଥାଟା, ମୁଁ ତାକୁ କଣ୍ଟ୍ରୋଭର୍ସିକୁ ଯାଉନି। କିନ୍ତୁ ମୋତେ କହନ୍ତୁ, ତାଳଦଣ୍ଡା କେନାଲ କିଏ କରିଛି? କେନ୍ଦ୍ରାପଡ଼ା କେନାଲ କିଏ କରିଛି? ଭୁବନାନନ୍ଦ ଇଞ୍ଜିନିୟରିଂ କଲେଜ ସେତେବେଳେ କିଏ କରିଛି? ସର୍ଭେ ସ୍କୁଲ କିଏ କରିଛି? ଏବଂ ନାରୀ ଶିକ୍ଷାର ବିକାଶରେ କିଏ କରିଛି? ଏବଂ ଏପରିକି ଓଡ଼ିଆ ଭାଷାର ପ୍ରସାର ପାଇଁ ଯେଉଁ କଥା, ଏକଥା କ'ଣ ଆପଣ ଭୁଲିଯିବେ? ଇତିହାସ କ'ଣ ତାକୁ ମାନେ ପୁରାପୁରି ୱାଇପ୍ ଆଉଟ୍ କରିଦେବେ? ଇଏ କେଉଁ ପ୍ରକାରର ମାନସିକତା? ସେଇଥିପାଇଁ ମୁଁ କହୁଛି ଯେ ଏ ଯେଉଁ ମାନେ ଯେଉଁ ବିତର୍କ କଥା କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ସେ ବାସ୍ତବରେ ବିତର୍କ ଆଉ ହେଉନି, ଆମ ଇତିହାସର ବିକୃତି ଆଡ଼କୁ ଆମେ ଯାଉଛୁ। ଏବଂ ଯେତେ
ଯେତେବେଳେ ଇତିହାସର ସଂଶୋଧନ ହେଉଛି, ଅନେକ ସମୟରେ ଅତୀତରେ ମଧ୍ୟ ହେଇଛି, ଅନେକ କ୍ଷେତ୍ରରେ ମଧ୍ୟ ହେଇଛି, ଏଠି ଯଦି ନାଁ ବଦଳୁଛି, ଯଦି ଧରାଯିବ ଆପଣ ଗୋଟେ ପୁରାତନ ଛାତ୍ର ହିସାବରେ ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଆପଣଙ୍କର ଇମୋସନ୍ ତ ରହିଛି, ଆମେ ମଧ୍ୟ ସେ ଇମୋସନ୍କୁ ସମ୍ମାନ ଦେଉଛୁ, ଆବେଗକୁ ମଧ୍ୟ ସମ୍ମାନ ଦେବୁ। କେବଳ ଆପଣ ନୁହନ୍ତି, ଯେତେ ରେଭେନ୍ସା ଷ୍ଟୁଡେଣ୍ଟ ଅଛନ୍ତି ବା ଯେଉଁମାନେ ପୁରାତନ ଛାତ୍ର ଅଛନ୍ତି ସମସ୍ତଙ୍କ ଇମୋସନ୍କୁ ସମ୍ମାନ ଦେଉଛୁ ଆମେ। କିନ୍ତୁ ବଡ଼ କଥା ହେଉଛି ଯେତେବେଳେ ବଦଳିଯାଅ, ନାଁ ବଦଳିଗଲେ କ'ଣ ଏମିତି ବଡ଼ ଭୁଲ ହେଇଯିବ?
ଜ୍ଞାନ ବାବୁ, ମୁଁ ରେଭେନ୍ସାଭିଆନ, ମୁଁ 4 ବର୍ଷ ଏଠି ପାଠ ପଢ଼ିଛି, ସେଠି ଜେନେରାଲ ସେକ୍ରେଟାରୀ ହେଇଛି, ବିଭିନ୍ନ ପ୍ରକାର ପଦପଦବୀରେ ଅଛି। ସେଥିପାଇଁ ମୁଁ କହୁନି, ମୁଁ କହୁଛି ଏଇ ଯେଉଁ ଏଇଟା ଗୋଟେ ଅନୁଷ୍ଠାନ, ଏଟାକୁ ବ୍ୟକ୍ତିର ଦୃଷ୍ଟିଭଙ୍ଗୀରେ ଦେଖନ୍ତୁ ନାହିଁ, ରେଭେନ୍ସାର ଦୃଷ୍ଟିଭଙ୍ଗୀରେ ଦେଖନ୍ତୁ ନାହିଁ, ଏଇଟା ଗୋଟେ ଅନୁଷ୍ଠାନର ଦୃଷ୍ଟିଭଙ୍ଗୀରେ ଦେଖନ୍ତୁ। ଆଉ କେଉଁ ଅନୁଷ୍ଠାନ? ଯେଉଁ ଅନୁଷ୍ଠାନ ଭିତରୁ ହଜାର ହଜାର ଫ୍ରିଡ଼ମ୍ ଫାଇଟର୍ସ ବାହାରିଥିଲେ, ଯେଉଁ ଅନୁଷ୍ଠାନ ଭିତରେ ୟୁନିୟନ ଜାକ୍ର ପତାକାକୁ ଓହ୍ଲେଇ ଦେଇକି ପାଦରେ ଦଳି ଦେଇଥିଲେ କିଏ? ମନମୋହନ ମିଶ୍ର ଭଳିଆ ଯେଉଁମାନେ ସଂଗ୍ରାମୀମାନେ। ଏଇଟା ଗୋଟେ ଏମିତି ଗୋଟେ ଅନୁଷ୍ଠାନ, ଯେଉଁ ଅନୁଷ୍ଠାନରୁ ବାହାରିଥିଲେ ବହୁତ ମହିୟସୀ ଇଏ ମନୁଷ୍ୟମାନେ ବାହାରିଥିଲେ, ଯେଉଁମାନେ କି ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରିଥିଲେ। ଏଇ ଅନୁଷ୍ଠାନ ଏମିତି ଏକ ଅନୁଷ୍ଠାନ, ଯେଉଁ ଅନୁଷ୍ଠାନରୁ ଅନେକ କବି, ଅନେକ ଲେଖକ, ଅନେକ ବୈଜ୍ଞାନିକ, ଅନେକ ପ୍ରଶାସକ ବାହାରିଛନ୍ତି, ଯେଉଁମାନେ କି ଓଡ଼ିଆ ଜାତିର ଟେକ ରଖିଛନ୍ତି, କେବଳ ଓଡ଼ିଶା ଭିତରେ ନୁହଁ, ଓଡ଼ିଶା ବାହାରେ, ଭାରତବର୍ଷ ବାହାରେ ମଧ୍ୟ ଟେକ ରଖିଛନ୍ତି। ତେଣୁ ଏଇ ଅନୁଷ୍ଠାନଟା ହେଉଛି ଗୋଟେ ଜାତିର ଟେକ, ଗୋଟେ ଜାତିର ଗୌରବ, ଗୋଟେ ଜାତିର ଗର୍ବ। ଏବଂ ସେଇ ଦୃଷ୍ଟିରୁ ମୁଁ କହିବାକୁ ଚାହେଁ, ଏଇଟା ରେଭେନ୍ସା ଯେହେତୁ ଗୋଟେ ବ୍ୟକ୍ତି ବିଶେଷକୁ ଧରିକି ଆପଣ କହୁଛନ୍ତି ରେଭେନ୍ସା ନା କାହିଁକି ରହିବ ନ ରହିବ, ମୁଁ କହିବାକୁ ଚାହେଁ 150-60 ବର୍ଷର ଯେଉଁ ଇତିହାସ ଅଛି, ରଚନା ହେଇଛି ଏଇ ଶିକ୍ଷାନୁଷ୍ଠାନକୁ ନେଇକି, ତାହା ଓଡ଼ିଶା ଇତିହାସର ଗୋଟେ ବଡ଼ ଫର୍ଦ୍ଦ ବା ବଡ଼ ଅଧ୍ୟାୟ ମଧ୍ୟ ସୃଷ୍ଟି କରିଛି। ସେଇ ଦୃଷ୍ଟିରୁ ମୁଁ କହିବାକୁ ଚାହେଁ, it's not question କି whether I am Ravenshawian or not, ସେଥିରେ କ୍ୱେଶ୍ଚନ୍ ନୁହଁ। କ୍ୱେଶ୍ଚନ୍ ହେଉଛି ଆମ ଓଡ଼ିଆ ଜାତିର ଆଇଡେଣ୍ଟିଟି, ଯେଉଁ ଅସ୍ମିତା କଥା କହୁଛନ୍ତି ଏମାନେ, ଯେଉଁ ଅସ୍ମିତା କଥା କହୁଛନ୍ତି, ସେ ଅସ୍ମିତାର ଗୋଟେ ବଡ଼ ପରିଚୟ ହେଉଛି ରେଭେନ୍ସା ୟୁନିଭର୍ସିଟି। ସେଇ ଦୃଷ୍ଟିରୁ ମୁଁ କହିବାକୁ ଚାହେଁ ଯେ ବ୍ୟକ୍ତିକୁ ଆଖି ଆଗରେ ରଖିକି ଆପଣ ରେଭେନ୍ସାକୁ ଦେଖନ୍ତୁ ନାହିଁ, ଦେଖନ୍ତୁ, ଗୋଟେ ଅନୁଷ୍ଠାନ, ଯେଉଁ ଅନୁଷ୍ଠାନ କି ଏ ଜାତିକୁ, ଏ ଜାତିର ଗର୍ବକୁ, ଏ ଜାତିର ଗୌରବକୁ, ଏ ଜାତିର ଅସ୍ମିତାକୁ ବଢ଼େଇବା କ୍ଷେତ୍ରରେ ସହାୟକ ହୋଇଛି ଏବଂ ନୂଆ ଓଡ଼ିଶା ନିର୍ମାଣ କରିବା କ୍ଷେତ୍ରରେ ଏ ଅନୁଷ୍ଠାନର ଭୂମିକା ବହୁତ ରହିଛି। ସେଇ ଦୃଷ୍ଟିରୁ ୟା ନାଁ ପରିବର୍ତ୍ତନ କରିବା ଆଦୌ ଉଚିତ ନୁହଁ।
ଆଚ୍ଛା, ବିଶ୍ୱରାଜ ବାବୁ, ଆପଣ ମଧ୍ୟ ଦେଖୁଛୁ, ଆପଣ ମଧ୍ୟ ଅନେକ ୟାକୁ ନେଇକି ରେଭେନ୍ସାଙ୍କ ଅବଦାନ କ'ଣ ଥିଲା ଏବଂ ରେଭେନ୍ସା ବିଶେଷ କରି ଓଡ଼ିଶା ଜନମାନସରେ କେତେ ଜଡ଼ିତ ଥିଲେ, ଏସବୁ ସଂକ୍ରାନ୍ତୀୟ ବିଭିନ୍ନ ପୋଷ୍ଟ ଆପଣ ସୋସିଆଲ ମିଡ଼ିଆରେ କରୁଛନ୍ତି, ବିଭିନ୍ନ ରିସର୍ଚ୍ଚ ମଧ୍ୟ କରୁଛନ୍ତି। କିନ୍ତୁ ବଡ଼ କଥା ହେଲା, ବର୍ତ୍ତମାନ ସମୟରେ ଜଣେ ଯୁବକ ହିସାବରେ ବା ବର୍ତ୍ତମାନ ଯେଉଁ ନୂଆ ପିଢ଼ିର ଦାୟଦ ହିସାବରେ ଆପଣ କ'ଣ ଚାହୁଁଛନ୍ତି? ଯଦି ନାଁ ବଦଳିବା ଦରକାର କି ନାହିଁ? କାହିଁକି ନା ଯେତେବେଳେ କେଉଁଠି ନା କେଉଁଠି ବ୍ରିଟିଶ କଥା କହିଲା ବେଳକୁ ଆମ ପାଖରେ ଗୋଟେ ନେଗେଟିଭ୍ ଚିନ୍ତାଧାରା ବା ନକାରାତ୍ମକ ଚିନ୍ତାଧାରା ଆସେ, ଗୋରା ସାହେବଙ୍କ କଥା ଆସେ, ଆମର ସେଇ ସମୟର ସ୍ୱାଧୀନତା ସଂଗ୍ରାମର କଥା ଆମ ମନକୁ ପଳେଇ ଆସେ। ସେତେବେଳେ ପୁଣି ଆମେ ରେଭେନ୍ସାଙ୍କ ନାଁ ବାରମ୍ବାର ନେବା ଏବଂ ଗୋଟେ ପଟେ ଠିକ୍ ଅଛି, ତାଙ୍କର ଯେତେବେଳେ ଏତେ ଦିନ ରହିଥିଲେ, ଶାସନରେ ଥିଲେ, ତାଙ୍କର ଅବଦାନ ରହିବ, ଓଡ଼ିଶା ପାଇଁ ରହିବ ଏବଂ ରହିଛି ମଧ୍ୟ, ତାକୁ ତ କେହି ଭୁଲି ପାରିବେ ନାହିଁ। କିନ୍ତୁ ନୂଆ ପିଢ଼ିଙ୍କ ପାଇଁ ଏହା ଗୋଟେ କି ବାର୍ତ୍ତା ଦେଉଛି?
ଆପଣ ଯେତେବେଳେ ଗୋରା ସାହେବଙ୍କର କଥା କହୁଛନ୍ତି, ଆପଣ ଗୋଟେ ଜେନେରାଲାଇଜ୍ କନସେପ୍ଟ ନେଉଛନ୍ତି, କିନ୍ତୁ ସବୁବେଳେ ପ୍ରତି ଜିନିଷର, ପ୍ରତି ପରିସ୍ଥିତିର ଗୋଟେ ବ୍ୟତିକ୍ରମ ଥାଏ ଏବଂ ଟି ରେଭେନ୍ସା ହେଉଛନ୍ତି ସେ ବ୍ୟତିକ୍ରମ। ଯଦି ଆପଣ ଫକୀରମୋହନ ସେନାପତିଙ୍କର ଉତ୍କଳ ଭ୍ରମଣ ଦେଖିବେ ବା ତାଙ୍କର ଆତ୍ମଚରିତ ଦେଖିବେ, ଆତ୍ମଚରିତରେ ସେ ତାଙ୍କୁ ମହାତ୍ମା ବୋଲି କହିଛନ୍ତି ଏବଂ ସେ ଉଲ୍ଲେଖ କରିଛନ୍ତି ଯେ ଓଡ଼ିଶା ସବୁବେଳେ ତାଙ୍କୁ ମନେ ରଖିବ। ଏବଂ ଆପଣ ଯଦି ଦେଖିବେ ତାଙ୍କର ଉତ୍କଳ ଭ୍ରମଣ, ସେଠି ସେ ଧନ୍ୟ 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 ଏଭଳିଆ ଗୋଟେ ମଲ୍ଟିପୁଲ୍ ଟାଇମ୍ସ ଗୋଟେ ଧନ୍ୟର ଶବ୍ଦର ବ୍ୟବହାର କରିଛନ୍ତି। ତେବେ ଆପଣ ଗୌରୀଶଙ୍କର ରାୟଙ୍କର କଥା କୁହନ୍ତୁ, ବିଚିତ୍ରାନନ୍ଦ ଦାସଙ୍କର କଥା କୁହନ୍ତୁ, ସେମାନେ ଖୁବ୍ ଘନିଷ୍ଠ ଥିଲେ ଟି ରେଭେନ୍ସାଙ୍କ ସହିତ। ତେବେ ଏତେ ଗୁଡ଼ାଏ ମହାପୁରୁଷ ଯେଉଁମାନଙ୍କର ଆମର ଓଡ଼ିଶା ଗଠନ ପାଇଁ, ଆଜି ଓଡ଼ିଶାର ଯେଉଁ ରୂପରେଖ ଅଛି, ଓଡ଼ିଶାର ଯେଉଁ ଆଜି ଗୋଟେ ପରିଚୟ ଅଛି, ତା ପାଇଁ ଯେଉଁମାନଙ୍କର ଅବଦାନ ଥିଲା, ଯେଉଁମାନଙ୍କର ବିନା ଏ ରୂପରେଖ ସମ୍ଭବପର ନଥିଲା, ସେମାନେ ଏ ଲୋକ ପ୍ରତି ଏତେ ଦୂର ଘନିଷ୍ଠ କାହିଁକି ରହିଲେ, ଏତେ ଦୂର କାହିଁକି ଅନୁଗତ ରହିଲେ? ତାର କାରଣ ହେଉଛି ଇଏ ଜଣେ ବ୍ୟତିକ୍ରମ ଥିଲେ ଗୋରା ସାହେବ ହିସାବରେ ଏବଂ ଆଙ୍କର ଓଡ଼ିଶାର ଆଜି ଯେଉଁ ରୂପରେଖ ଦେଖୁଛୁ ସେଥିରେ ଗୋଟେ ବଡ଼ ଭୂମିକା ଥିଲା। ସେ ଭୂମିକାଟା କ'ଣ? ଯେମିତି ବର୍ତ୍ତମାନ ଆପଣ କହୁଥିଲେ ଯେ ମାନେ ମହାପାତ୍ର ସାର୍ କହୁଥିଲେ ଯେ ଇତିହାସ ବଦଳେ, ସେଭଳି ଭୌଗୋଳିକ ସୀମାରେଖା ମଧ୍ୟ ବଦଳେ। ଆଜି ଓଡ଼ିଶାର ଯେଉଁ ଭୌଗୋଳିକ ସୀମାରେଖା ଅଛି ସେଟା ଗତକାଲି ନଥିଲା। ହୁଏତ ଯେମିତି ଆମେ ଶୁଣିବାକୁ ମିଳୁଛୁ, ମାନେ ମିଳୁଥିଲା ଯେ କୋଟିଆକୁ ଆସିକି ଆନ୍ଧ୍ରପ୍ରଦେଶ ଇଏ କରୁଛି, ଅକ୍ତିଆର କରୁଛି, ତ ସେ ସୀମାରେଖା ଫେର ବଦଳିପାରେ। ଏବଂ ସେଇଭଳି ବିଦେଶୀ ଶବ୍ଦର ଅର୍ଥ ମଧ୍ୟ ବଦଳିଛି। ଗୋଟେ ସମୟ ଥିଲା ଅଶୋକ ଆମ ପାଇଁ ବିଦେଶୀ ଥିଲେ, ଗୋଟେ ସମୟ ଥିଲା ଯେତେବେଳେ ଆମେ ମରାଠା ଶାସନରେ ଥିଲୁ ସେତେବେଳେ ଶିବାଜୀ ଆମ ପାଇଁ ବିଦେଶୀ ଥିଲେ। ତେବେ ଯଦି ଏଇ ଟାଇପ୍ର ଆମେ ଯଦି କୌଣସି ପ୍ରକାର କେବଳ ବିଦେଶୀ ଦେଶୀ ଏଇ ଶବ୍ଦ ଭିତରେ ନିଜକୁ ସୀମାବଦ୍ଧ ରଖି କାଢ଼ି ଚାଲିବା, ତାହେଲେ ଇତିହାସ ଆମ ପାଇଁ ଅଧିକ କଷ୍ଟକର ହେବ ଏବଂ ଇତିହାସ ଆମ ପାଇଁ ଯେଉଁ ମାନେ ଜୀବନ, ଯେଉଁ ସାମାଜିକ ଜୀବନର ଯେଉଁ ଗୋଟେ ଅଛି ହାରମୋନି, ସନ୍ତୁଳନ, ସେଟା ନିଶ୍ଚିତ ରୂପେ ନଷ୍ଟ ହେବ। କିନ୍ତୁ ଯେତେବେଳେ ଟି ରେଭେନ୍ସାଙ୍କର କଥା କହିବେ, ଏଇ ଯେଉଁ ଦେଶକାଳ ପାତ୍ର ଏଇ ପୁସ୍ତକକୁ ନେଇକି ଯେଉଁ ଚାଲିଛି ଆଲୋଚନା, ଏଠି କୌଣସି ଜାଗାରେ ଉଲ୍ଲେଖ ନାହିଁ ଯେ ଟି ରେଭେନ୍ସା ସ୍ୱେଚ୍ଛାକୃତ ଭାବେ ବା ଇଚ୍ଛାକୃତ ଭାବେ ବା ଉଦ୍ଦେଶ୍ୟ ପ୍ରଣୋଦିତ ଭାବେ ଏଇ ଯେଉଁ ମାନେ ଯେଉଁ ଆମର ନଅଙ୍କ ଦୁର୍ଭିକ୍ଷ ଥିଲା, ସେ ନଅଙ୍କ ଦୁର୍ଭିକ୍ଷରେ ସେ ଓଡ଼ିଶାକୁ କିଛି କ୍ଷତିଗ୍ରସ୍ତ କରାଇଥିଲେ। ଆପଣଙ୍କର ଜେପି ଦାସ ମଧ୍ୟ ପୃଷ୍ଠା 254ରେ ଉଲ୍ଲେଖ କରିଛନ୍ତି ତାଙ୍କୁ ମହାତ୍ମା ଭାବେ ଏବଂ ଜେପି ଦାସ ନିଜେ ବାରମ୍ବାର ଲେଖିଛନ୍ତି ଯେ ସେ ଆସିଥିଲେ ଏଠିକି ମାତ୍ର 2 ମାସ ପାଇଁ, କାହିଁକିନା ସେ ଯେତେବେଳେ ଆସିଥିଲେ ସେ ଜଜ୍ ଥିଲେ ଏବଂ ପାଟନାରୁ ବୀରଭୂମି ତାଙ୍କ ଯିବାବେଳେ ତାଙ୍କୁ ଏଠିକି ପଠାଗଲା, କାରଣ ଏଠିକାର ଯେ ତତ୍କାଳୀନ କମିଶନର ଥିଲେ ସୋର ସାହେବ, ସେ ଛୁଟି ନେଇ ବିଲାତ ଚାଲି ଯାଇଥିଲେ ଏବଂ ତାଙ୍କୁ ଗୋଟେ ଜରୁରୀକାଳୀନ ପରିସ୍ଥିତିରେ ଏଠି ପଠାଗଲା ଏବଂ ସେ ସେତେବେଳେ ମନା କରୁଥିଲେ, କାରଣ ତାଙ୍କର ଆଗ୍ରହ ଥିଲା ଜମିଜମା କାର୍ଯ୍ୟରେ କାମ କରିବାକୁ, ତାଙ୍କର ଆଦୌ ଆଗ୍ରହ ନଥିଲା ଗୋଟେ ଅଫିସିଏଟିଂ କମିଶନର ହେଇ ଆସିବାକୁ। ଯଦି ଜନ୍ ବିମ୍ସଙ୍କର ଆପଣ Memorial of a Bengali Civilian ପଢ଼ିବେ, ସେଠି ମଧ୍ୟ ସେ ଉଲ୍ଲେଖ କରିଛନ୍ତି ଯେ ଏଇ ଯେଉଁ ଦାୟିତ୍ୱ ତାଙ୍କୁ ମିଳିଥିଲା ସେ ଦାୟିତ୍ୱ ପାଇଁ ତାଙ୍କର ଅଭିଜ୍ଞତା ନଥିଲା ଏବଂ ଜ୍ଞାନ ନଥିଲା। ତେଣୁ ଆପଣ ଯାହାକୁ ବି ଦେଖନ୍ତୁ, ଆପଣ ଓଡ଼ିଆ ନ୍ୟାସନାଲିଜିମ୍ ନିବେଦିତା ମହାନ୍ତିଙ୍କର ବି ପଢ଼ନ୍ତୁ, ସିଏ ଯଦି ତାଙ୍କୁ ଯଦି ପଚାରିବେ ଯେ କାହିଁକି ନଅଙ୍କ ଦୁର୍ଭିକ୍ଷ ଏତେ ଦୂର ଭୟାବହ ହେଲା, ଏତେ ଦୂର ଏକ କରାଳ ବିଭୀଷିକା ଥିଲା, ସେଥିରେ ସେ 5-6ଟି ପଏଣ୍ଟ ଦେଖାଇଛନ୍ତି। ପ୍ରଥମ ପଏଣ୍ଟ ହେଉଛି ଯେ ସେତେବେଳେ ସମୟରେ ବେଙ୍ଗଲୀମାନେ ଏଠି ଅଧିକ ଶାସନ କରୁଥିଲେ, ଯେଉଁମାନେ ଓଡ଼ିଆଙ୍କ ପ୍ରତି ସହାନୁଭୂତିଶୀଳ ନଥିଲେ ଏବଂ ଯେଉଁ ବଡ଼ଲାଟ ଆଉ ଛୋଟଲାଟ ଥିଲେ ତାଙ୍କ ପାଖରେ ଖବର ପହଞ୍ଚିବା ପାଇଁ ଏଠି ଇଂଲିଶ କର୍ମଚାରୀଙ୍କର ବା ବ୍ରିଟିଶ କର୍ମଚାରୀଙ୍କର ସଂଖ୍ୟା ବହୁତ କମ୍ ଥିଲା। ଯେଉଁମାନେ ଥିଲେ ସେମାନେ ମିଶନାରୀ ଥିଲେ ବା ଇରିଗେସନ୍ ବା ଜଳସେଚନର କାମ କରୁଥିଲେ, ସେମାନେ ଏଥିରେ ହସ୍ତକ୍ଷେପ କରୁନଥିଲେ। ଏବଂ ସବୁଠୁ ଗୋଟେ ବଡ଼ କାରଣ ସେ ଦେଖେଇଛନ୍ତି ଯେ ଜେନେରାଲ ଆଡମିନିଷ୍ଟ୍ରେସନ୍ ଆଉ ପୁଲିସ ଡିପାର୍ଟମେଣ୍ଟ ସେହି ସମୟରେ ସେ ଦୁଇଟାକୁ ପୃଥକ କରାଗଲା ଏବଂ ପୁଲିସ ଡିପାର୍ଟମେଣ୍ଟ ଅଲଗା ହୋଇଯିବା ଦ୍ୱାରା ଏମାନଙ୍କୁ ଖବର ନେବାରେ, ମାନେ କେଉଁଠି ଆକ୍ଚୁଆଲି ଆମର ଧାନର କେତେ ଅଭାବ ହେଇଛି, କ'ଣ ଲୋକଙ୍କର ପରିସ୍ଥିତି ହେଇଛି, ଏସବୁ ଖବର ନେବା ପାଇଁ ତାଙ୍କ ପାଖରେ ଆଉ କୌଣସି ଅପସନ୍ ନଥିଲା। ଏବଂ ସେତେବେଳେ ଓଡ଼ିଶାର ଗମନାଗମନ ବ୍ୟବସ୍ଥା ବହୁତ ଖରାପ ଥିଲା। ଆପଣ ଯଦି
ନାଇଁ, ଏ ଯେଉଁ ନଅଙ୍କ ଦୁର୍ଭିକ୍ଷ ପାଇଁ ରେଭେନ୍ସାକୁ ଦାୟୀ କରାଯାଇପାରିବ କି ନାହିଁ?
ଦେଖନ୍ତୁ, ଆକଳନଟା କେତେବେଳେ ବି ଭୁଲ ହେଇପାରେ। ଯେତେବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏଇ ଆଧାରରେ ନାମ ପରିବର୍ତ୍ତନ କରିବାକୁ କହୁଛନ୍ତି, ସେତେବେଳେ ସେ ତାଙ୍କୁ ନରହନ୍ତା କହୁଛନ୍ତି। କିନ୍ତୁ ପ୍ରଶାସନ କ'ଣ କରୁଥିଲା ଏ ପ୍ରଶ୍ନ ବି ପଚାରୁଛନ୍ତି। ସିଏ ଜଣେ ଅଭିଜ୍ଞ ଦକ୍ଷ ନେତା, ସିଏ ପ୍ରଶାସନରେ ବହୁତ ଦିନ ରହିଆସିଛନ୍ତି, ସିଏ କ'ଣ ଜାଣିନାହାନ୍ତି ଯେ ପ୍ରଶାସନିକ ବିଫଳତା କିପରି ହୁଏ? ଆପଣଙ୍କ 2020ରେ ଯାଇଥିବା କୋଭିଡ଼ର କଥା ନିଅନ୍ତୁ। କୋଭିଡ଼ରେ ଏତେ ଦୂର ବିପର୍ଯ୍ୟସ୍ତର କାହିଁକି ସାମ୍ନା କଲା? କେବଳ ଆମ ଭାରତ କଥା କହୁନୁ, ସାରା ବିଶ୍ୱର କଥା କହୁଛୁ। ତାର କାରଣ ହେଉଛି କୋଭିଡ଼ ଆମ ପାଇଁ ଗୋଟେ ଅଦ୍ଭୁତପୂର୍ବ ଥିଲା। We had never witnessed this kind of calamity before. ଆମେ ଏଭଳିଆ ଗୋଟେ ପାଣ୍ଡେମିକ୍ର ଆମର କେବେ ସାମ୍ନା କରିନଥିଲୁ, ତେଣୁ ପ୍ରଥମ ଥର ଦେଖିଲୁ। ଏବଂ ନିବେଦିତା ମହାନ୍ତି ତାଙ୍କର ଓଡ଼ିଆ ନ୍ୟାସନାଲିଜିମ୍ରେ ଏ କଥାର ଉଲ୍ଲେଖ କରିଛନ୍ତି ଯେ ଓଡ଼ିଶା ପାଖରେ କାଲାମିଟି ବା ପ୍ରାକୃତିକ ବିପର୍ଯ୍ୟୟକୁ କିପରି ସାମ୍ନା କରିବାକୁ ପଡ଼ିବ ତା ପାଇଁ କୌଣସି ଗୋଟେ ରିଟିନ୍ ଡକୁମେଣ୍ଟ ନଥିଲା।
ଆଚ୍ଛା, ଶୁଣନ୍ତୁ, ଠିକ୍ ଅଛି, ଆପଣ ତ ନିଶ୍ଚିତ ଭାବେ ଯାହା କହୁଛନ୍ତି, ହଁ, ଯେଉଁ ସକାରାତ୍ମକ ଦିଗ ଗୁଡ଼ିକ କହୁଛନ୍ତି।
ଏବଂ ଦ୍ୱିତୀୟ କଥା ହେଉଛି, ଜ୍ଞାନ ଭାଇ ଗୋଟିଏ କଥା କହୁଛି ଯେ ପ୍ରଶାସନିକ ବିଫଳତା ବହୁତ ହୋଇପାରେ।
ହଁ।
ଆପଣଙ୍କର ବିଭିନ୍ନ ପ୍ରକାର ଦୁର୍ଘଟଣା ହେଉଛି, ବାହାନଗା ଦୁର୍ଘଟଣା ହେଉଛି, ଇଏ କ'ଣ ପ୍ରଶାସନିକ ବିଫଳତା ନୁହେଁ? ଆପଣଙ୍କର ମାନେ କୋଭିଡ଼ ମୃତ୍ୟୁ ହୋଇପାରେ, 1999 ଆମେ ସାଇକ୍ଲୋନ୍, ସୁପର ସାଇକ୍ଲୋନ୍ ଦେଖିଛୁ। ତ ପ୍ରଶାସନିକ ବିଫଳତା ଅନେକ ହୋଇପାରେ, କିନ୍ତୁ ପ୍ରଶାସନିକ ବିଫଳତା ଯଦି ଇଚ୍ଛାକୃତ ନୁହଁ ଏବଂ ଉଦ୍ଦେଶ୍ୟ ପ୍ରଣୋଦିତ ନୁହଁ, ତା ପାଇଁ କାହାକୁ ଆମେ ଦାୟୀ କରିବା ଏକଦମ ଭାବରେ ଅମୂଳକ।
କିନ୍ତୁ ଏଠି ଗୋଟେ କଥା ଯେ ଦୁଇ ଜଣ କଲେକ୍ଟର ମଧ୍ୟ ରିପୋର୍ଟ ଦେଇଛନ୍ତି, ପୁରୀ ଆଉ ବାଲେଶ୍ୱର କଲେକ୍ଟର ରିପୋର୍ଟ ଦେଇଛନ୍ତି, ଅବସ୍ଥା ସଙ୍ଗୀନ ଆଡ଼କୁ ଯାଉଛି, ତେଣୁ ଦୁର୍ଭିକ୍ଷ ପଡ଼ିପାରେ ଏବଂ ଆମକୁ ସତର୍କତାମୂଳକ ପଦକ୍ଷେପ ନେବାକୁ ପଡ଼ିବ।
ଆଚ୍ଛା, ହଁ,
ତାଙ୍କୁ ରେଭେନ୍ସା ସାହେବ ଉତ୍ତର ଦେଇଛନ୍ତି, ତୁମେ ବ୍ୟସ୍ତ ନା, ଏଠି ଓଡ଼ିଶାର ଜମିଦାରମାନଙ୍କ ପାଖରେ ପ୍ରଚୁର ଖାଦ୍ୟଶସ୍ୟ ମହଜୁଦ ଅଛି, ଗୋଟିଏ ବର୍ଷ ନୁହଁ ଆଉ ଗୋଟେ ବର୍ଷ ମଧ୍ୟ ଯଦି ମରୁଡ଼ି ପଡ଼େ କିଛି ଅସୁବିଧା ହେବନି। ଏଇଟା ରେଭେନ୍ସା ସାହେବଙ୍କର ଦୁର୍ବଳତା କି ପ୍ରଶାସନିକ ଦୁର୍ବଳତା?
ତାର ମାନେ ସେ ଯେଉଁ ଆପଣ ଯେଉଁ ପ୍ରଶ୍ନ ପଚାରିଲେ ତାର ଉତ୍ତର ମୁଁ ଦେଉଛି। ସେତେବେଳର ନିୟମ ହିସାବରେ ପୁରୀରେ ଯିଏ କଲେକ୍ଟର ସେ ଜୁଲାଇରୁ ଅକ୍ଟୋବର ଏଇ 4 ମାସ ଆସିକି କଟକରେ ରୁହନ୍ତି। ତେଣୁ ଲାଲବାଗ ଯେଉଁ କମିଶନରଙ୍କ ବଙ୍ଗଳା ଥିଲା ସେତେବେଳେ ଜିଏନ୍ ବାର୍ଲୋ ଆସିକି ସେଠି ରହୁଥିଲେ।
ବାର୍ଲୋ
ତେଣୁ ଜିଏନ୍ ବାର୍ଲୋଙ୍କୁ ଯେଉଁ ଅବଗତ ଯିଏ କରାଉଥିଲେ ସିଏ ହେଉଛନ୍ତି ପୁରୀର ଡେପୁଟି କଲେକ୍ଟର ବାମକ୍ଷୟ ଚାଟାର୍ଜୀ। ଏବଂ ବାମକ୍ଷୟ ଚାଟାର୍ଜୀଙ୍କର ପ୍ରଥମ ଯେଉଁ ଚିଠି ଆସିଥିଲା ସେ ଚିଠିରେ ବାମକ୍ଷୟ ଚାଟାର୍ଜୀ ନିଜେ ଉଲ୍ଲେଖ କରିଛନ୍ତି ଯେ ଅଭାବ ହେଉଛି, ଚାଉଳର ଦାମ ବଢ଼ୁଛି, କିନ୍ତୁ ଜମିଦାର ଏବଂ ବେପାରୀମାନଙ୍କ ପାଖରେ ଏତେ ଚାଉଳ ଅଛି ଯେଉଁଟାକି ଏ ନଅଙ୍କ ଦୁର୍ଭିକ୍ଷ ଏକ ସାମୟିକ ଜିନିଷ, ଆକୁ ଏଡ଼େଇ ଯାଇପାରିବା। ତେଣୁ ଚିନ୍ତା କରନ୍ତୁ, ପ୍ରଶାସନରେ ଗୋଟେ କମିଶନରଟେ ସିଏ ଘର ଘର ବୁଲିକି ଯାଇକି ଖବର ଆଣିନି, ସେଟା ତାର ମାନେ ତାର ବିଫଳତା ହେଇପାରେ।
ନା ନା ନା, ଠିକ୍ ଅଛି, ଠିକ୍ ଅଛି ବିଶ୍ୱରାଜ ବାବୁ, ସେ ଆମେ ଭିତରକୁ ଅଧିକ ଭିତରକୁ ଯିବା ନାହିଁ, କିନ୍ତୁ କାହିଁକିନା ଏଠି ଗୋଟେ କଥା ଆସୁଛି, ନଅଙ୍କ ଦୁର୍ଭିକ୍ଷ ଗୋଟେ ଯେତେବେଳେ ଆମର ଓଡ଼ିଶା ଓଡ଼ିଆଙ୍କ ପାଇଁ ଗୋଟେ ଓଡ଼ିଶା ପାଇଁ ନିଶ୍ଚିତ ଭାବେ ଗୋଟେ ଇତିହାସରେ ଗୋଟେ ସବୁବେଳେ ଲେଖା ହେଇ ରହିଗଲା। ଏବଂ ଏଇ ଯେଉଁ ନଅଙ୍କ ଦୁର୍ଭିକ୍ଷ କଥା କୁହାଯାଉଛି, ଏଥିରେ ଆପଣଙ୍କ ମତରେ ହୁଏତ ଆପଣ ରେଭେନ୍ସାଙ୍କୁ ଗୋଟେ କ୍ଲିନ୍ ଚିଟ୍ ଦେଲା ଭଳିଆ ଦେଉଛନ୍ତି, କିନ୍ତୁ ବାସ୍ତବରେ ଦେଖିବାକୁ ଗଲେ ରେଭେନ୍ସାଙ୍କର ନେଗେଟିଭ୍ ପଏଣ୍ଟସ୍ କ'ଣ ଥିଲା? ଓଡ଼ିଶାରେ ଯେଉଁ ଶାସନ କରିବା ସମୟରେ ଯେତିକି ବର୍ଷ ସେ ଓଡ଼ିଶାରେ ରହିଥିଲେ, ସେ ସମୟ ଭିତରେ କ'ଣ ସବୁ କିଛି ସେ କେବଳ ଭଲ କାମ କରିଥିଲେ? ତାଙ୍କର କିଛି ନେଗେଟିଭ୍ ପଏଣ୍ଟସ୍ ନଥିଲା ଯେଉଁ ଆପଣ ଗବେଷଣା କରୁଛନ୍ତି, ଅନୁଶୀଳନ କରିଛନ୍ତି?
ଦେଖନ୍ତୁ, ଏଇ ଯେଉଁ ଦୁର୍ଭିକ୍ଷର ମାନେ ବିଭୀଷିକା କେତେ, ହଁ,
ଦୁର୍ଭିକ୍ଷକୁ ଛାଡ଼ିଦେଲେ ମଧ୍ୟ
ହଁ,
ଦୁର୍ଭିକ୍ଷକର କେତେ ଦୂର ସେଟା କରାଳ ହେଇପାରିବ, ଏଇ ଆକଳନଟା ତାଙ୍କର ଗୋଟେ ବହୁତ ବଡ଼ ଭୁଲ ଥିଲା।
ଯେଉଁ
କିନ୍ତୁ ଗୋଟେ ଲୋକର ଆମ ପ୍ରତି କ'ଣ ଅବଦାନ ଅଛି, ସେ ଅବଦାନଟା ଯଦି ଆମ ପ୍ରତି ସେ କୌଣସି କ୍ଷତି କରିନି ଏବଂ ଅବଦାନଟା ଯଦି ବହୁତ ଅଧିକ, ତା ପାଇଁ ଆମେ କୃତଜ୍ଞ ରହିବା କଥା। ଆମେ କେବେ କୃତଜ୍ଞ ହୋଇପାରିବାନି ତାଙ୍କ ପାଇଁ।
କେଉଁଝରର ଭୂୟାଁ ମେଳିକୁ ମଧ୍ୟ ସେ କଠୋର ହସ୍ତ ଦମନ କରିଥିଲେ, 22-23 ଜଣଙ୍କୁ ଫାଶୀ ଦେଇଥିଲେ, ବହୁତ ଲୋକଙ୍କୁ ଜେଲ୍ ଦେଇଛନ୍ତି, କଳାପାଣି ପଠାଇଛନ୍ତି। ତେଣୁ ସେଗୁଡ଼ା ମଧ୍ୟ
ସେ ଯେଉଁ ବ୍ରିଟିଶ ରୁଲ୍ ଭିତରେ ଯେତେବେଳେ ସେଇ ରୁଲ୍ ଭିତରେ ଶାସନ ଭିତରେ ସେ କ'ଣ କିଛି କଠୋର ପଦକ୍ଷେପ ନେଇନାହାନ୍ତି କି? ସେ କ'ଣ ଓଡ଼ିଆମାନଙ୍କ ଉପରେ ଶୋଷଣ କରିନାହାନ୍ତି କି? ସେ ପାର୍ଟ ମଧ୍ୟ ଆଲୋଚନାକୁ ଆସୁନାହିଁ। ସେ ପାର୍ଟ ଗୁଡ଼ିକ ଯେତେବେଳେ ସେଇ ଯେଉଁ ଅଂଶ ଗୁଡ଼ିକ ଆପଣଙ୍କର ଯେତେବେଳେ କେବଳ ରେଭେନ୍ସାଙ୍କର ଠିକ୍ ଅଛି, କିଛି ଯେତେବେଳେ ଶାସନରେ ଥିଲେ କିଛି ଭଲ କାମ କରିଥିବେ, କିଛି ଖରାପ କାମ ମଧ୍ୟ କରିଥିବେ। ତ ସବୁ ଜିନିଷକୁ ଆଲୋଚନା କରିବାର ସମୟ ଏଇଟା,
ଶାସକର ଦାୟିତ୍ୱ ତ ସେଇଟା
ମୁଁ ଜ୍ଞାନ ବାବୁ,
କେବଳ ଗୋଟିଏ ଦିଗକୁ ଆଲୋଚନା କଲେ କିଛି ଆସିବ ନାହିଁ।
ଦେଖନ୍ତୁ, ଇଏ ମାନେ ଇଏ ଯେଉଁ ଅଫିସିଏଟିଂ କମିଶନର, ଇଏ ଗୋଟେ ବିରାଟ ଯେଉଁ ଉପନିବେଶବାଦର ଯେଉଁ ସରକାର ଥିଲା ତା ଭିତରେ ଜଣେ କର୍ମଚାରୀ ଥିଲେ। ତେଣୁ କର୍ମଚାରୀ ଜଣେ ଉପରିସ୍ଥ କର୍ମଚାରୀ, ଉପରିସ୍ଥ ଅଫିସର ଯାହା ଦେବେ ନିର୍ଦ୍ଦେଶ ତାକୁ ପାଳନ କରିବା ବା ଡେଲିଭରି କରିବା ତାଙ୍କର ଦାୟିତ୍ୱ।
ଆମର RDC ଭଳି।
କିନ୍ତୁ ସେଠି ସିଏ କେବଳ ଶୋଷଣ, ମାନେ ସେଇ ଯେଉଁ ସରକାରୀ ତାଙ୍କୁ ଦାୟିତ୍ୱ ଦିଆହେଉଥିଲା, ଶୋଷଣ ଶବ୍ଦ ମୁଁ ବ୍ୟବହାର କରିବି ନାହିଁ, ସେ ଯେଉଁ ନିର୍ଦ୍ଦେଶ ଆସୁଥିଲା ସେ ନିର୍ଦ୍ଦେଶ ସେ ପାଳନ କରିପାରିଥାନ୍ତେ, କିନ୍ତୁ ସେ ନିର୍ଦ୍ଦେଶର ବାହାରକୁ ଯାଇକି ସେ ବହୁତ କିଛି କରିଛନ୍ତି।
ଆଚ୍ଛା, ମହାପାତ୍ର ବାବୁ,
ଯେତେବେଳେ ଓଡ଼ିଆ
ମୁଁ ଖାଲି ଗୋଟେ କଥା,
ଫେରିବି ଆପଣ ବାବୁ। ମହାପାତ୍ର ବାବୁ, ଆପଣଙ୍କ ନଜରରେ ସେ କ'ଣ ଯଦି ଦେଖିବା ରେଭେନ୍ସା କଥା ଆଲୋଚନା କରିବା।
ନାଇଁ, ଆପଣ ଯେଉଁଟା ତାଙ୍କୁ ପ୍ରଶଂସା କରିବା ପାଇଁ ଯେଉଁଟା କହିଲେ ଆମର ସୁଦର୍ଶନ ବାବୁ ଯେ ସେ କେନାଲ ଖୋଳିଛନ୍ତି, ବହୁତ ଆଉ ଶିକ୍ଷାର ବିକାଶ କରିଛନ୍ତି, ନୋ ଡାଉଟ୍ ସେମାନେ କରିଛନ୍ତି, ସେଇଟା ତାଙ୍କର ପ୍ରଶାସନିକ ଦାୟିତ୍ୱର ଅଂଶବିଶେଷ ଥିଲା। ଏବଂ ଏଇ ଯେଉଁ କେନାଲ ଖୋଳା ହେଲା, କେବଳ ଖାଲି କେନାଲ ନୁହଁ, ତାଳଦଣ୍ଡା କେନ୍ଦ୍ରାପଡ଼ା କେନାଲ ନୁହଁ, ଗୁଡ଼ିଏ ଜାଗାରେ ନୂଆ ନଈ, ଆମ ଅଞ୍ଚଳରେ ନୂଆ ନଈ ଖୋଳା ହେଇଛି, ମାନେ ସେ ଅଞ୍ଚଳକୁ ଜଳସେଚନ କରିବା ପାଇଁ। ତାର କାରଣ ଥିଲା ଯେତେବେଳେ ବ୍ରିଟିଶ ରାଜ୍ୟରେ ଖବର ପହଞ୍ଚିଲା ଯେ ଓଡ଼ିଶାର 10 ଲକ୍ଷ ଲୋକ ଦୁର୍ଭିକ୍ଷରେ ପ୍ରାଣ ହରାଇ ସାରିଲେଣି, ସମଗ୍ର ବିଶ୍ୱରେ ବ୍ରିଟିଶ ସରକାର ନିନ୍ଦିତ ହେଲା।
ହୁଁ
ତେଣୁ ସେମାନେ ସେଇ ପାପକୁ ଧୋଇବା ପାଇଁ କିଛି ଜନହିତକର କାର୍ଯ୍ୟ କରିବା ପାଇଁ, ଯଥା ମରୁଡ଼ିରୁ ରକ୍ଷା କରିବା ପାଇଁ ଜଳସେଚନ, ଏବଂ ଯେଉଁ ରିପୋର୍ଟ ଆସିଲା ନାହିଁ ଗାଁ ଗହଳିର କ'ଣ ଘଟୁଛି କି ନାହିଁ, ଯେହେତୁ ଶିକ୍ଷାର ବିକାଶ ଘଟିନଥିଲା, ସେଥିପାଇଁ ସେମାନେ ଶିକ୍ଷାର ବିକାଶ କରିବା ପାଇଁ ସେମାନେ
ଆଚ୍ଛା।
ମୁଁ ଖାଲି ଗୋଟେ କଥା କହିବି ଜ୍ଞାନ
ଭୂମିକା ଗ୍ରହଣ କଲେ।
ଏଇଟା
ବାବୁ, ଜ୍ଞାନ ଖାଲି ଗୋଟେ କଥା କହିବି,
ନାଇଁ, ଏ ଯେଉଁ ଶିକ୍ଷାର ବିକାଶ ଆପଣଙ୍କ ସେ ଯେଉଁ ନଅଙ୍କ ଦୁର୍ଭିକ୍ଷ ପରେ ପରେ ଏସବୁ ବିକାଶ ହେଇଥିଲା କି ସେତେବେଳେ?
ନ ଦୁର୍ଗା ପରେ ପରେ ଆରମ୍ଭ ହେଲା।
ହଁ।
ମୁଁ ଖାଲି ଗୋଟେ କଥା,
କିନ୍ତୁ ଏଇଟା କମ୍ପ୍ଲିଟଲି ଇନଜଷ୍ଟିସ୍ ହେବ କହିବା ଯେ ସେ ତାଙ୍କର ମାନେ ଏଇ ଯେଉଁ ଲୋକ ମରିଗଲେ, ସେଠି ଜନ ଅସନ୍ତୋଷ ହେଲା, ତା ପାଇଁ ସେ କଲେ। ତାର କାରଣ ହେଉଛି ଗୋଟେ ସେତେବେଳେ ଗୋଟେ ବହୁତ ବଡ଼ ମାନେ ଆସିଲା କାରଣ, ସେ କାରଣଟା ହେଉଛି ଯେ ଓଡ଼ିଆ ଭାଷାରେ ଯେହେତୁ ଶାସନ ଚଲୁନଥିଲା, ତେଣୁ ନଅଙ୍କ ଦୁର୍ଭିକ୍ଷଟା ଏତେ ଦୂର ଭୟଙ୍କର ହେଲା।
ହୁଁ।
ଏବଂ ଯେତେବେଳେ ସିଏ ଟେକ୍ସଟ ବୁକ୍ ବା ଆମର ଓଡ଼ିଶା ପାଠ୍ୟପୁସ୍ତକକୁ ଓଡ଼ିଆରେ ଛପାଇବାକୁ ଗଲେ, ସେତେବେଳେ ବଙ୍ଗାଳୀମାନେ ତାକୁ ବିରୋଧ କରିଥିଲେ। ତାର କାରଣ ହେଉଛି ବଙ୍ଗାଳୀମାନଙ୍କୁ ଲାଗିଲା ଯଦି ଓଡ଼ିଆ ପାଠ୍ୟପୁସ୍ତକ ବା ଓଡ଼ିଆ ଭାଷାକୁ ଏକ ଭାଷାର ମାନ୍ୟତା ମିଳିବ, ତାହେଲେ ଆମେ ଯେଉଁ ଆସିକି ଓଡ଼ିଶାରେ ଚାକିରି କରିଛୁ, ଆମର ଚାକିରି ଅସୁବିଧା ହେବ। ସେତେବେଳେ ବିୟଣ୍ଡ his scope, ସେ ବିୟଣ୍ଡ his scope ଯାଇକି ସେ କାମ କରିଛନ୍ତି ଏବଂ ଓଡ଼ିଆ ଭାଷାରେ ପାଠ୍ୟପୁସ୍ତକ ଆଣିକି ସେ ଆମକୁ ଓଡ଼ିଆ ଭାଷାରେ କେମିତି ଅଫିସ ପରିକାର୍ଯ୍ୟ ମାନେ କାରୁକାର୍ଯ୍ୟ ମାନେ କାର୍ଯ୍ୟକଳାପ ଚାଲିବ ତା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଓଡ଼ିଆ
ଆଚ୍ଛା, ଆଉ ଗୋଟେ କଥା ସୁଦର୍ଶନ ବାବୁ,
ମୁଁ ଖାଲି ମୁଁ ହଁ
ଭାଷାକୁ
ସୁଦର୍ଶନ, ଆଉ ଗୋଟେ କଥା, ଯେଉଁ ନୂଆ ପିଢ଼ି ଆସୁଛନ୍ତି, ନୂଆ ପିଢ଼ିର ଯେଉଁ ଯୁବକମାନେ ଆସୁଛନ୍ତି, ଯେଉଁ ଛାତ୍ରଛାତ୍ରୀମାନେ ଆସୁଛନ୍ତି, ସେମାନେ ଏଇ ଯେଉଁ ରେଭେନ୍ସାଙ୍କ ଇତିହାସଟା କ'ଣ ଜାଣିବା ଜରୁରୀ କି? ବା ଯେଉଁ ଯଦି ରେଭେନ୍ସା ନାଁରେ ନାମକରଣ କରାଯାଉଛି, ହୁଏତ ସେମାନଙ୍କ ପାଇଁ ଏଇଟା ଉପାଦେୟ ହେବ କି ନା? ଯଦି ଓଡ଼ିଶାର ବରପୁତ୍ରଙ୍କ ନାଁରେ ନାମକରଣ କରାଯିବ, ତାହା ଅଧିକ ସେମାନଙ୍କ ପାଇଁ ଉପାଦେୟ ହେବ?
ମୁଁ ଗୋଟେ ମୌଳିକ କଥା ଜ୍ଞାନ ବାବୁ, ଯେଉଁଟା ମୁଁ ବାରମ୍ବାର କହିବାକୁ ଚାହୁଁଛି। ଆଜି ଆମେ ତର୍କ କରୁଛେ ଯେ ରେଭେନ୍ସା ଭଲ ଥିଲେ କି ଖରାପ ଥିଲେ। ଆମେ ତର୍କ କରିବାକୁ ଆମ ପାଖରେ ଆଧାର କ'ଣ ଅଛି?
ସେଇ କଥା ତ।
ଆମେ କାହା ଉପରେ ଆଧାର, କାହା ଉପରେ ବିଶ୍ୱାସ କରି କଥା ହେଉଛେ ଆମେ?
ହୁଁ ହୁଁ।
ଯଦି ଆମ ଜାତିର ଯେଉଁମାନେ ଜନକ, ଆମ ଜାତିର ଯେଉଁମାନେ ପଥ ପ୍ରଦର୍ଶକ, ଓଡ଼ିଆ ଅସ୍ମିତାର ଯେଉଁମାନେ କର୍ମକାର, ସେ ଫକୀରମୋହନ ସେନାପତି ହୁଅନ୍ତୁ, ସେ ମଧୁସୂଦନ ଦାସ ହୁଅନ୍ତୁ, ସେ ଗୌରୀଶଙ୍କର ରାୟ ହୁଅନ୍ତୁ, ଏଇମାନେ ଯାହାକୁ ଗୋଟେ ତାଙ୍କ ଚରିତ୍ରକୁ, ତାଙ୍କର କାର୍ଯ୍ୟକଳାପକୁ ଯେଉଁମାନେ ସାର୍ଟିଫିକେଟ୍ ଦେଇସାରିଛନ୍ତି ଏବଂ ମୟୂରଭଞ୍ଜର ମହାରାଜା ଯାହାଙ୍କ ନାଁରେ କଲେଜ ହଉ ବୋଲି ପ୍ରସ୍ତାବ ଦେଇଛନ୍ତି, ଆମେ ଆଜି କିଏ କାହିଁକି କହିବୁ ଏ କଥାଟା? ପଚାରୁନାହାନ୍ତି ତେବେ ଉତ୍କଳମଣି ମାନେ ଇଏକୁ, ଆମ ବ୍ୟାସକବି ଫକୀରମୋହନକୁ, ଇଏ ମଧୁସୂଦନ ଦାସକୁ ଆମେ କ'ଣ ପଚାରିବା ଯାଇକି ଯେ ଆପଣ ଠିକ୍ କହୁଥିଲେ ନା ଭୁଲ କହୁଥିଲେ?
ସେ ଯେଉଁ ମହାପାତ୍ର ପରା କହୁଛନ୍ତି ରାଜକୃପା,
ମୁଁ ଖାଲି ଆଉ ଗୋଟେ
ଏଇଥିରେ
ରାଜକୃପା ତା ପଛରେ ଅଛି ବୋଲି କହୁଛନ୍ତି ପରା, ତା ପଛରେ ରାଜକୃପା ଥିଲା ବୋଲି ସେମାନେ ସମର୍ଥନ କରୁଛନ୍ତି।
କ'ଣଟା ତାମାନେ ଆପଣ କହୁଛନ୍ତି ଫକୀରମୋହନ ସେନାପତି ମଧ୍ୟ ବ୍ରିଟିଶ ମାନଙ୍କର ଇଏ ଥିଲେ, ସ୍ତୁତିକର୍ତ୍ତା ଥିଲେ।
ଆପଣ ଦେଖନ୍ତୁ, ସେତେବେଳେ ନାଇଁ, ଆପଣ ସେତେବେଳେ ଓଡ଼ିଶାର ସମସ୍ତ ରାଜା ନାଇଁ,
ତାମାନେ ଆପଣ କହୁଛନ୍ତି ମଧୁସୂଦନ ଦାସ ମଧ୍ୟ ବ୍ରିଟିଶ ମାନଙ୍କର ଦଲାଲ ଥିଲେ।
ଆପଣ କୌଣସି ରାଜା ସେତେବେଳେ ବ୍ରିଟିଶର ଦୌରାତ୍ମ୍ୟରୁ ରକ୍ଷା କରିବା ପାଇଁ
ଯଦି ଆପଣ ଏଇ ଯୋଉ ପ୍ରଶ୍ନ ପଚାରିଲେ ମୋତେ, ଯୋଉ ପ୍ରଶ୍ନ ମୋତେ ପଚାରିଲେ ଜ୍ଞାନ ବାବୁ ଯେ ଆଗାମୀ ପିଢ଼ି ଜାଣିବା ଦରକାର କି ନୁହଁ, ମୁଁ କହିବି ମୋ ଆଗାମୀ ପିଢ଼ି ଜାଣିବା ଦରକାର ଏ ଜାତିର ଯେଉଁ ଇତିହାସ, ଏ ଜାତିର ଯେଉଁ ଅସ୍ମିତା, ଏ ଜାତିର ଯେଉଁ ବିକାଶ, ଏ ରାଜ୍ୟର ଯେଉଁ ବିକାଶ, ତା ପଛରେ ଯେଉଁମାନଙ୍କର ଭୂମିକା ଅଛି, ଥିଲା, ସେଇମାନଙ୍କୁ ଆଗାମୀ ପିଢ଼ି ଜାଣିବା ଦରକାର।
ଆପଣ
ଯଦି ସେମାନେ ନ ଜାଣିବେ ନା, ତେବେ ଆମେ ଇତିହାସର ବିକୃତି କରିକି, ଇତିହାସକୁ ବିକୃତ କରିକି ଆମେ ଭବିଷ୍ୟତକୁ ଅନ୍ଧକାର ଭିତରକୁ ଛାଡ଼ିଦେବା ଆମେ। ସେଇ ଦୃଷ୍ଟିରୁ ମୁଁ କହିବା କଥା ଯେ ଯେଉଁ ଇତିହାସ ସୃଷ୍ଟି ହେଇଛି ଅନୁଷ୍ଠାନକୁ ନେଇକି, ତାକୁ କଦର୍ଥ କରନ୍ତୁ ନାହିଁ।
ନାଇଁ,
ସେ ଅନୁଷ୍ଠାନ ସେମିତି ରହୁ, ସେ ଅନୁଷ୍ଠାନକୁ ଆହୁରି କେମିତି ମାନେ ବିଶ୍ୱ ଦରବାରରେ ପ୍ରତିପାଦିତ କରିହେବ, ଆହୁରି ତାର ଇନଫ୍ରାଷ୍ଟ୍ରକ୍ଚର ବଢ଼େଇ ହେବ, ତାର ରିସର୍ଚ୍ଚ କାମ କରିହେବ, ତାର ଇଏ ଫ୍ୟାକଲ୍ଟି
ମୋର ଏଠି ଖାଲି
ଆଚ୍ଛା ଆଚ୍ଛା, ସେ ପାଟକୁ ଯିବା।
ଇଏ କରାଯାଇପାରିବ, ସେ ବିଷୟ ଦେଖନ୍ତୁ ନା।
ହଁ, ସୁଦର୍ଶନ ବାବୁ, ସେ ପାଟକୁ ତ ଯିବା।
ନାଇଁ, ମୋର ସୁଦର୍ଶନ ଖାଲି ଗୋଟିଏ ପ୍ରଶ୍ନ ହେଉଛି, ନାମ ପରିବର୍ତ୍ତନରେ ଆମ ଆବେଗ କେଉଁଠି ପ୍ରତିହତ ହେବ?
ହଁ,
ଏଇଆ
ଆମେ କ'ଣ ଗୋଟେ ଆବେଗିକ ଭାବରେ ରେଭେନ୍ସା ସାହେବଙ୍କ ସହିତ ଜଡ଼ିତ କି?
ଆଜ୍ଞା ଆବେ
ନାଇଁ, ଏଇଠି ଦେଖନ୍ତୁ, ଆପଣ ଗୋଟିଏ ଜିନିଷ
ରୁହନ୍ତୁ ରୁହନ୍ତୁ ଟିକେ। ହଁ, କୁହନ୍ତୁ କୁହନ୍ତୁ।
ବ୍ୟକ୍ତି ଶୁଣନ୍ତୁ, ବ୍ୟକ୍ତି କଥା ପଡ଼ିନି ଆଜ୍ଞା, ଆପଣ ବୁଝନ୍ତୁ ସେଇଟା ବାରମ୍ବାର ମୁଁ କହୁଛି।
ଦେଖନ୍ତୁ।
ରେଭେନ୍ସା ପାଇଁ ଆମର ଆବେଗ ନାହିଁ, ଆମର ଆବେଗ ହେଉଛି ଅନୁଷ୍ଠାନ ପାଇଁ, ଆମର ଆବେଗ ହେଉଛି ଏ ଜାତିର ଅସ୍ମିତା ପାଇଁ, ଆମର ଆବେଗ ହେଉଛି ଏ ଜାତିକୁ ଉଠିବା କ୍ଷେତ୍ରରେ ଏ ଅନୁଷ୍ଠାନର ଯେଉଁ ଅବଦାନ ତାକୁ ପାଇଁ, ଆମେ ବ୍ୟକ୍ତି ପାଇଁ ନୁହଁ।
ନାଇଁ, ନାମ ପରିବର୍ତ୍ତନ ସହ ଅନୁଷ୍ଠାନର ଗୁଣବତ୍ତାର କୌଣସି ପରିବର୍ତ୍ତନ ହେବ କି?
ଆଚ୍ଛା, ଅନୁଷ୍ଠାନ ତାହେଲେ ନାଁ ବଦଳିଲେ ତ କିଛି ଅସୁବିଧା ହେବନି, ଫରକ ପଡ଼ିବନି?
କାହିଁକି କରିବେ, କ'ଣ ପାଇଁ କରିବେ, କ'ଣ ପାଇଁ କରିବେ, କ'ଣ ପାଇଁ କରିବେ?
ଅନୁଷ୍ଠାନର ଗୁଣବତ୍ତାର କୌଣସି ପରିବର୍ତ୍ତନ ହେଉଛି କି? ଆମେ
ବର୍ତ୍ତମାନ ମହାପାତ୍ର ବାବୁ ଗୋଟେ ଜିନିଷ ଦେଖନ୍ତୁ, ଆପଣଙ୍କର ଯେମିତି ଟୁଥପେଷ୍ଟ କହିଲେ ଲୋକ କୋଲଗେଟ୍ କୁହନ୍ତି, ଡିଟର୍ଜେଣ୍ଟ କହିଲେ ସର୍ଫ କୁହନ୍ତି, ସେମିତି ବର୍ତ୍ତମାନ ଏଇ ଗୋଟେ ରେଭେନ୍ସାଟା ଆମ ପାଇଁ ସେ ନାଲି କୋଠାର ପ୍ରତିଶବ୍ଦ ହୋଇଯାଇଛି। ଆମେ ରେଭେନ୍ସା କହିଲେ, ରେଭେନ୍ସାକୁ ଯେଉଁମାନେ ପଢ଼ିବାକୁ ଆସୁଛନ୍ତି ସେମାନେ ଜାଣନ୍ତିନି ଟି ରେଭେନ୍ସା କିଏ ଥିଲେ, ସେ କ'ଣ କରିଥିଲା।
ଏକ୍ଜାକ୍ଟଲି।
ରେଭେନ୍ସା ଯିଏ ଆସନ୍ତି ନା ସେଠି ରେଭେନ୍ସାଙ୍କର ଜୟନ୍ତୀ, ଟି ରେଭେନ୍ସାଙ୍କର ଜୟନ୍ତୀ ପାଳନ ହୁଏ ନା ଟି ରେଭେନ୍ସାଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ହୁଏ। ଆମ ପାଇଁ ରେଭେନ୍ସା କହିଲେ ହେଉଛି ସେ କଟକର ନାଲିକୋଠା, ସେଇ ପୂର୍ବ ଛାତ୍ରାବାସ, ପଶ୍ଚିମ ଛାତ୍ରାବାସ, ସେଇ ସେଭେନ୍ ପିଲାର୍ସ।
ମୁଁ
ତେଣୁ ଯେତେବେଳେ ଆପଣ ନାମ ପରିବର୍ତ୍ତନ କରିଦେଉଛନ୍ତି, ଆମେ ଯେଉଁମାନଙ୍କର ସାର୍ଟିଫିକେଟରେ ରେଭେନ୍ସା ଲେଖା ହେଇଛି, ଯେଉଁମାନେ ଆମେ ବାହାରକୁ ଗଲେ କହୁଛୁ ଆମେ ରେଭେନ୍ସା, ଆମର ଗୋଟେ ବ୍ରାଣ୍ଡ ଭ୍ୟାଲ୍ୟୁ ଅଛି, ସେ ରେଭେନ୍ସା ସହିତ କ'ଣ ହେବ? ଆପଣ ସେ ଜିନିଷଟା ଚିନ୍ତା କରନ୍ତୁ।
ଆଚ୍ଛା, ଆପଣ ଯଦି ବ୍ରାଣ୍ଡକୁ ନେଇ ଏତେ ବିଚଳିତ ବା ଏତେ ତାକୁ ନେଇ ଏତେ ବ୍ୟସ୍ତ ହୋଇପଡ଼ୁଛନ୍ତି, ତାହେଲେ ରେଭେନ୍ସା ବିହାନ ହିସାବରେ ରେଭେନ୍ସାର ସାମଗ୍ରିକ ବିକାଶ ପାଇଁ, ସେଠି ଶିକ୍ଷାର ବିକାଶ ପାଇଁ, ସେଠି କେମିତି ଶିକ୍ଷାର ମାନ ବଢ଼ିପାରିବ, ଛାତ୍ରଛାତ୍ରୀ ଯେଉଁମାନେ ଆସୁଛନ୍ତି ସେମାନେ ଭଲ କ୍ୱାଲିଟିର ଏଜୁକେସନ୍ ପାଇବେ, ତା ପାଇଁ ଗୋଟେ ରେଭେନ୍ସା ବିହାନ ହିସାବରେ ଅନେକ ତାଙ୍କ ଆପଣମାନଙ୍କର ମଧ୍ୟ ଗୋଟେ ବଡ଼ ଭୂମିକା ଅଛି।
ଆମର
ସେ ଭୂମିକା ଆପଣ ତୁଲାଇଛନ୍ତି କି?
ହଁ, ନିହାତି ନିହାତି ଭାବରେ ଆମର ସେଠି ବିଭିନ୍ନ ଆଲୁମନାଇ ଆସୋସିଏସନ୍ ଅଛି ଏବଂ ଯାହା ଯେତେ ଯଥାସମ୍ଭବ ଆମେ କାମ କରୁଛୁ।
ସେ ଭୂମିକା ଆପଣ ତୁଲାଇଛନ୍ତି କି? ହଁ।
ସବୁବେଳେ ଆମେ କର୍ତ୍ତୃପକ୍ଷଙ୍କ ସହିତ ବି ଆମେ ଟଚ୍ରେ ଅଛୁ ଏବଂ ସେଇ ହିସାବରେ କରୁଛୁ। କେଉଁଠି କେତେବେଳେ ଦିବ୍ୟାଙ୍ଗ ପିଲାଙ୍କୁ କେତେବେଳେ ଇଲେକ୍ଟ୍ରିକ୍ ଭେହିକିଲ୍ ଦିଆହେବ, କେଉଁଠି ପାଠାଗାର ସ୍ଥାପନ ହେବ, ସେସବୁରେ ମଧ୍ୟ ଆମେ ଇନଭଲ୍ଭ ଅଛୁ।
ସେଟା ତ ସମାଜ ସେବାରେ ଗଲା।
କିନ୍ତୁ ଏଠି ମୁଁ କହୁଛି, ବ୍ରାଣ୍ଡ ଭ୍ୟାଲ୍ୟୁର କଥା ଯେତେବେଳେ କହିଲି, ସେ ବ୍ରାଣ୍ଡ ଭ୍ୟାଲ୍ୟୁଟା ଗୋଟେ ବ୍ୟକ୍ତିଗତ ଅହଂ ନୁହେଁ।
ଆଚ୍ଛା ମହାପାତ୍ର ବାବୁ, ଠିକ୍ ଅଛି।
ଆପଣଙ୍କର ଆଇଆଇଟିର ପିଲାଟେ ଯେତେବେଳେ ଯାଉଛି, ତାକୁ ଯେଉଁ ଗୋଟେ ପ୍ରେଫରେନ୍ସ ମିଳୁଛି ଇଣ୍ଡଷ୍ଟ୍ରିରେ ବା ବାହାରେ, ସେ ପ୍ରେଫରେନ୍ସଟା ମଧ୍ୟ ରେଭେନ୍ସାକୁ ମିଳେ। କାରଣ ଏଟା ରେଭେନ୍ସା ପିଲାଙ୍କର ଅଧ୍ୟବସାୟ ଏବଂ ଶିକ୍ଷକଙ୍କ, ଅଧ୍ୟାପକ ଅଧ୍ୟାପିକାମାନଙ୍କର ସମର୍ପଣ ଏବଂ ଦାୟିତ୍ୱବୋଧତା ଯୋଗୁଁ 156 ବର୍ଷରେ ତିଆରି ହେଇଛି। ତେଣୁ ଯେମିତି ଆପଣ ଗୋଟେ ପୋଷ୍ଟ ଇଣ୍ଡିପେଣ୍ଡେନ୍ସ ଆଉ ପ୍ରି ଇଣ୍ଡିପେଣ୍ଡେନ୍ସ ଏରାର ଗୋଟେ ଇତିହାସ ଲେଖନ୍ତି, ସେବେଳେ ଆପଣ କ'ଣ ଚାହୁଁଛନ୍ତି ଯେ ଯେଉଁ ରେଭେନ୍ସା ନାଁରେ ଗୋଟେ ଡାକ ଟିକେଟ୍, ଗୋଟେ ଅନରାରୀ ପୋଷ୍ଟାଲ ଷ୍ଟାମ୍ପ ଇଏ ହେଇଥିଲା, ତିଆରି ହେଇଥିଲା, ତାକୁ ଗୋଟେ ପ୍ରି ରେଭେନ୍ସା ପୋଷ୍ଟ ଆଉ ଗୋଟେ ସମଥିଙ୍ଗ କରିବାକୁ ଚାହୁଁଛନ୍ତି? ଏଟା କ'ଣ ସେଇ ଯେଉଁ ଲିଗେସି ଅଛି, ସେ ଲିଗେସିକୁ ବାଧାପ୍ରାପ୍ତ କରିବ ନାହିଁ? ତ ଇଏ ଆବଶ୍ୟକତା କ'ଣ ପଡ଼ିଲା? ତେଣୁ ମୋର ପ୍ରଶ୍ନ ହେଉଛି, ରେଭେନ୍ସା ନାମ ରହିଲେ କ'ଣ ଅସୁବିଧା ହେଲା? କାରଣ କୁହାଯାଏ ଯେ whenever Ravenshaw coughs, the entire world catches, ମାନେ the entire Odisha catches cold. କୁହାଯାଏ anybody who is somebody in Odisha is nobody but Ravenshawian. ତେଣୁ
ଆଚ୍ଛା, ଠିକ୍ ଅଛି। ଏଠି ମହାପାତ୍ର ବାବୁ, କେବଳ ରେଭେନ୍ସାଙ୍କର ଯଦି ଦେଖିବା ବ୍ରିଟିଶ ରୁଲ୍ ସମୟର କେବଳ ରେଭେନ୍ସାଙ୍କର କ'ଣ ଅବଦାନ ଅଛି? ଅନେକ ଏମିତି ବ୍ରିଟିଶର ଥିବେ, ତାଙ୍କର ମଧ୍ୟ ଅବଦାନ ଥିବ।
ହଁ, ଆପଣ WD Stewart ଥିଲେ, WD ଷ୍ଟିୱାର୍ଟଙ୍କର ମଧ୍ୟ ଯଥେଷ୍ଟ ଅବଦାନ ରହି, ତାଙ୍କୁ କିଛି କେହି ମନେ ରଖିନାହାନ୍ତି।
ଓଡ଼ିଶା ପ୍ରତି ତାଙ୍କର ମଧ୍ୟ ଅନେକ ଅବଦାନ ରହିଛି, ତ ତାଙ୍କୁ ମଧ୍ୟ ଆମେ ଏମିତି ମନେ ରଖିବା କି?
ଷ୍ଟିୱାର୍ଟଙ୍କର ଅବଦାନ ରେଭେନ୍ସା ଠାରୁ କୌଣସି ଗୁଣରେ କମ୍ ନୁହଁ। ରେଭେନ୍ସା ସାହେବ କୌଣସି ଆର୍ଥିକ ସହାୟତା ଦେଇନାହାନ୍ତି ସେହି ସମୟରେ, ବରଂ ମ୍ୟାଚିଂ ଗ୍ରାଣ୍ଟ ହିସାବରେ 10,000 ଟଙ୍କା ଯେଉଁ ଯୋଗାଡ଼ କରାଯାଇଥିଲା, ଓଡ଼ିଶାର ସାଧାରଣ ଲୋକମାନେ ସେ 10,000 ଟଙ୍କା ଦେଇକି କଲେଜ ପ୍ରତିଷ୍ଠା କରିଥିଲେ ଏବଂ ପରବର୍ତ୍ତୀ ସମୟରେ ମହାରାଜା ମୟୂରଭଞ୍ଜର ମହାରାଜା 20,000 ଟଙ୍କା ଦେଇଛନ୍ତି। ସିଏ ତାଙ୍କର କ'ଣ ପାଇଁ ସେତେବେଳେ ଯେତେବେଳେ ନାମକରଣ କଟକ କଲେଜ ଯେତେବେଳେ ରେଭେନ୍ସା କଲେଜକୁ ବଦଳାଗଲା, ସେତେବେଳେ ସେ ସେ କୃଷ୍ଣଚନ୍ଦ୍ର ଗଜପତି ଏଇ ଯେଉଁ ମହାରାଜ କଲେ।
କିଏ କଲା? କିଏ ବଦଳେଇଲା? ଓକେ, ତମେ ତାଙ୍କୁ ପ୍ରଶ୍ନ କରନ୍ତୁ, ତାଙ୍କୁ ପ୍ରଶ୍ନ କରନ୍ତୁ।
ଆଚ୍ଛା, ସେ
ଏବଂ ସେତେବେଳକୁ
ନାଇଁ, ତାର କାରଣ ବି ଅଛି।
ରୁହନ୍ତୁ ରୁହନ୍ତୁ, କାରଣ କହୁଛନ୍ତି।
ସେ ଅବସର ନେଇସାରିଥିଲେ।
ତାର କାରଣ ଅଛି ଯେ
ହଁ,
ସେତେବେଳେ ସେ ଅବସର
ସେତେବେଳେ
କୁହନ୍ତୁ।
ନେଇସାରିଥିଲେ।
ରାଜାମାନେ ଯେଉଁମାନେ ଥିଲେ, ଭାରତରେ ଇଂରେଜ ଶାସନ ଚାଲୁଥିଲା, ରାଜାମାନେ ନିଜକୁ ନିଷ୍କଣ୍ଟକ ରଖିବା ପାଇଁ ସେ ବ୍ରିଟିଶରମାନଙ୍କର ଅନୁଗୃହୀତ ହେବା ପାଇଁ ଚାହୁଁଥିଲେ।
ଆଚ୍ଛା ଆଚ୍ଛା,
ତେଣୁ ରାଜା ଏତେ ପଇସା ଦେଲା ପରେ ମଧ୍ୟ, 20,000 ଟଙ୍କା ସେଠି ଏବେକାର ବହୁତ ପଇସା ସିଏ, ତେଣୁ ସେ ଦେଲା ପରେ ମଧ୍ୟ ସେ ରେଭେନ୍ସା ସାହେବଙ୍କ ନାଁକୁ ପ୍ରପୋଜ କଲେ, କାହିଁକିନା ବ୍ରିଟିଶମାନଙ୍କର ଶୁଭଦୃଷ୍ଟି ରହିବେ, ସେ ତାଙ୍କ ରାଜ୍ୟ ଶାସନ ସୁବିଧା ହେବ।
ଆଜ୍ଞା, ଇଏ ବହୁତ ଦୁଃଖର କଥା ଯେ ଗୋଟିଏ ମାନେ ଆରମ୍ଭ ହେଲା ବିତର୍କ କୁହନ୍ତୁ, ବିବାଦ କୁହନ୍ତୁ, ଅନାବଶ୍ୟକ ବିତର୍କର ଆହ୍ୱାନ ଦେଲେ ଜଣେ ବ୍ୟକ୍ତି ଏବଂ ତାଙ୍କୁ ଜଷ୍ଟିଫାଏ କରିବାକୁ ଯାଇ, ସେ କଥାକୁ ସମର୍ଥନ କରିବାକୁ ଯାଇକି ଆମେମାନେ ଫକୀରମୋହନ ସେନାପତି, ମଧୁବାବୁ, ଗୌରୀଶଙ୍କର ରାୟ ଏବଂ ବର୍ତ୍ତମାନ କୃଷ୍ଣଚନ୍ଦ୍ର ଭଞ୍ଜଦେବ ମହାରାଜାର, ମାନେ ମୟୂରଭଞ୍ଜର ମହାରାଜାଙ୍କ ଉପରେ ମଧ୍ୟ ଆମେ ପ୍ରଶ୍ନ ପଚାରୁଛୁ।
ଆଚ୍ଛା, ଏସବୁ କଥା
ଆମେ କହୁଛୁ ସେମାନେ ବ୍ରିଟିଶଙ୍କର ଅନୁଗତ ଥିଲେ। ଇଏ ହେଉଛନ୍ତି ସେଇ ବ୍ୟକ୍ତି ଯିଏ ସ୍ୱାସ୍ଥ୍ୟଠାରୁ ଶିକ୍ଷା ପର୍ଯ୍ୟନ୍ତ ଖୋଲା ହାତରେ ଦାନ ଦେଇଥିଲେ। ଇଏ ହେଉଛନ୍ତି ସେ ବ୍ୟକ୍ତି ଯିଏ ମୟୂରଭଞ୍ଜର ସ୍ୱାର୍ଥକୁ ଅଣଦେଖା କରି କଟକରେ ହାଇକୋର୍ଟ ସ୍ଥାପନ ପାଇଁ ଚେଷ୍ଟା କରିଥିଲେ।
ଦାନ କରୁଛେ କିଏ, ତାଙ୍କ ଦାନକୁ ତ କିଏ ଅସ୍ୱୀକାର କରୁନି। ନାଇଁ, ତାଙ୍କର ବର୍ତ୍ତମାନ ଆପଣ କଥାଟାକୁ ଆପଣ ନାଇଁ,
ତାହେଲେ ଓଡ଼ିଆ ଅସ୍ମିତା କାହାକୁ ନେଇ ଗର୍ବ କରିବ?
ମୁଁ ଆଉ ଗୋଟେ ମୌଳିକ କଥା କହିବାକୁ ଚାହେଁ ଜ୍ଞାନ ବାବୁ,
କଥାଟାକୁ ଆପଣ ଅନ୍ୟ ଦିଗରେ ନିଅନ୍ତୁ ନାହିଁ। ତାଙ୍କର ଦାନକୁ ଆମେ
ଆଜ୍ଞା,
ଆଉ
ଅସ୍ୱୀକାର କରୁନାହୁଁ,
ହଁ ହଁ,
ଗୋଟେ ମୌଳିକ କଥା ମୁଁ କହିବାକୁ
ସେ ତାଙ୍କର
ରୁହନ୍ତୁ, ଫେରିବି।
ଚାହେଁ ଯେ ହଁ, ଆଉ ଗୋଟେ ମୌଳିକ କଥା ମୁଁ କହିବାକୁ ଚାହେଁ।
ହଁ
ଆଚ୍ଛା, ମୋତେ କହିଲେ ଆମେ ଇଂଲିଶ ଲାଙ୍ଗୁଏଜ ଆମେ ବ୍ୟବହାର କରୁଛେ କି ନାହିଁ? ସେଇଟା କାହାର ଲାଙ୍ଗୁଏଜ? ସେଇଟା ଇଂଲିଶ ମାନଙ୍କର ଲାଙ୍ଗୁଏଜ, ଇଂରେଜମାନଙ୍କର ଲାଙ୍ଗୁଏଜ। ଏଠି ଇଂରେଜମାନେ ଏଠି ରେଲ ଲାଇନ୍ ବିଛେଇଥିଲେ ନା ନାଇଁ? ବିଛେଇଥିଲେ ନା ନାଇଁ? ତାକୁ ଫୋପାଡ଼ି ଦେବା? ଇଂଲିଶ ଆଉ କହିବାନି? ସବୁ ଜିନିଷ ଗୁଡ଼ିକୁ ଉପନିବେଶବାଦର ଗୋଟେ ଆଖ୍ୟା ଦେଇକି ତାକୁ ରିଜେକ୍ଟ କରିବା ହେଉଛି, ମୁଁ ଭାବୁଛି ଏଇଟା ଗୋଟେ ସୁସ୍ଥ ମାନସିକତା ନୁହେଁ,
ଆଜ୍ଞା, ଠିକ୍ ଅଛି। ମୁଁ ଆପଣ ରେଳ ଲାଇନ୍ କଥା କହିଲେ, ଯେଉଁ ମହାପୁରୁଷଟି ବା ଯେଉଁ ବ୍ୟକ୍ତିଟି ରେଳ ଲାଇନ୍ ବିଛେଇଥିଲେ ତାଙ୍କ ନାଁଟି ଆମେ ମନେ ରଖିଛେ କି?
ଦରକାର ନାହିଁ।
ଦରକାର ପଡ଼ିଲାନି।
ସେ କଥା ମୁଁ କହୁଛି, ସେଇଥିପାଇଁ ମୁଁ କହୁଛି ରେଭେନ୍ସାର ନାଁ ଦରକାର ନାହିଁ।
ଆଚ୍ଛା, ଯେଉଁ ସେଇ ବ୍ରିଟିଶ ରୁଲ୍ ବେଳେ ଶୁଣନ୍ତୁ, ବ୍ରିଟିଶ, ହଁ, ତାହେଲେ କ'ଣ ନାଁ ଦରକାର ଗୋଟେ ତ?
ନାଇଁ, ରେଭେନ୍ସାକୁ ବ୍ୟକ୍ତି ନାଇଁ ଜ୍ଞାନ ବାବୁ, ରେଭେନ୍ସା
ତାହେଲେ କଟକ ୟୁନିଭର୍ସିଟି କରାଯାଉ।
ଇଂରେଜମାନଙ୍କ ସମୟରେ ସବୁ ଆସିଛି, ଟେଲିଫୋନ ଆସିଛି, ରେଳ ଲାଇନ୍ ଆସିଛି।
ବ୍ୟକ୍ତି ଭାବରେ ଆମେ ଅନୁଷ୍ଠାନକୁ ଅନଉନୁ। ମୁଁ ଯେତେବେଳେ ରେଭେନ୍ସା କଲେଜ ପାଠ ପଢ଼ିବାକୁ ଆସିଲି, 4 ବର୍ଷ ପାଠ ପଢ଼ିଲି, ମୁଁ ରେଭେନ୍ସା କିଏକୁ ଦେଖୁନଥିଲି। ମୁଁ ଦେଖୁଥିଲି ମୋର ଗୋଟେ ଅନୁଷ୍ଠାନ ଯେଉଁ ଅନୁଷ୍ଠାନ ହେଉଛି ମୋ ଜାତିର ଗର୍ବ, ମୋ ଓଡ଼ିଶାର ନିର୍ମାଣରେ ଯାହାର ଭୂମିକା ଅଛି, ଏ ସଂଗ୍ରାମୀ ସୃଷ୍ଟି କରିବାରେ ଯାହାର ଭୂମିକା ଅଛି, ମୁଁ ତାକୁ ଦେଖୁଥିଲି।
ନିଶ୍ଚିତ ଭାବରେ ଯଦି ସେଇ କଥା ଯଦି ଆପଣ ସେଇ କଥା କହୁଛନ୍ତି, ତାହେଲେ ଓଡ଼ିଶା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନରେ ଯେଉଁମାନଙ୍କର ବଡ଼ ଭୂମିକା ଥିଲା, ଓଡ଼ିଶାକୁ ଗୋଟେ ସ୍ୱତନ୍ତ୍ର ପ୍ରଦେଶ ଭାବରେ ଗଠନ କରିବା ପାଇଁ ଯେଉଁମାନେ ନିଜର ପ୍ରତିଟି ରକ୍ତବିନ୍ଦୁ ଦେଇଛନ୍ତି, ସେମାନଙ୍କ ନାଁରେ କଲେ ଅସୁବିଧା କ'ଣ ହେଉଛି?
ମୁଁ କ'ଣ ପାଇଁ କରିବେ ଆପଣ? କ'ଣ କାହିଁକି?
କାହିଁକି ଆବଶ୍ୟକତା କ'ଣ ପଡ଼ିଲା?
Why at all?
ଆପଣ କହୁଛନ୍ତି ଯେତେବେଳେ ଅନ୍ୟମାନଙ୍କ ଯେଉଁ ଯେତେବେଳେ ବ୍ରିଟିଶ ରୁଲ୍ ବେଳେ ଅନେକ ବ୍ରିଟିଶର ନା ନାଇଁ ଅନ୍ୟ ତାହେଲେ ଯେଉଁମାନେ
ଆଜ୍ଞା, କ'ଣ ପାଇଁ କରିବେ ମୋତେ କହୁନାହାନ୍ତି? କ'ଣ ପାଇଁ କରିବେ? ଜଣେ ବ୍ୟକ୍ତି କହିଦେବ ଯେ ମୁଁ ଏଇଟାକୁ ବଦଳାଯାଉ ବୋଲି, ଆପଣ ବଦଳି ଦେବେ? କ'ଣ ପାଇଁ?
ନାଇଁ ତାଙ୍କ ମତରେ ନୁହେଁ, ତାଙ୍କ ମତରେ ନୁହେଁ, କିନ୍ତୁ ଯେତେବେଳେ ଓଡ଼ିଶା ପାଇଁ ଓଡ଼ିଶା
ୱାଇ? ଆଉ କ'ଣ ମୋତେ କହୁନାହାନ୍ତି କ'ଣ ପାଇଁ? ଯେଉଁମାନେ କ'ଣ ପାଇଁ କହନ୍ତୁ ମୋତେ, କ'ଣ ପାଇଁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଏଭଳି ଗୋଟେ ପ୍ରସ୍ତାବ ଦେବେ ଯାହା ଓଡ଼ିଆ ଅସ୍ମିତାର ପରିପନ୍ଥୀ?
ଏଠି କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ କଥା ପଡ଼ିନାହିଁ ଶ୍ରୀଯୁକ୍ତ ଦାସ।
ଏଠି ଶୁଣନ୍ତୁ, ପ୍ରସ୍ତାବ ଦେବାର ଆପଣ ଗୋଟେ ପ୍ରସ୍ତାବ ଦେଇପାରନ୍ତି, ସେ ପ୍ରସ୍ତାବ ଗ୍ରହଣୀୟ, ଆମେ ଆଲୋଚନା କରିବା, ଆଲୋଚନା ପର୍ଯ୍ୟାଲୋଚନା କରିବା, ନିଷ୍କର୍ଷ ଭିତରେ ତାଙ୍କ କଥା ପାଇଁ ଆମେ ହେବା।
ହଁ ହଁ, ତାଙ୍କ କଥାରେ ଯେ ଆମେ ସହମତ ସେ କଥା ଆମେ କହୁନାହୁଁ, କିନ୍ତୁ ଏଠି ଆଲୋଚନା ଚାଲିଛି।
ଗଣତନ୍ତ୍ରର ବିୟୁଟି ଏଇଟା ଯେ ଆମେ କାହାରି କଥାରେ ସହମତ ହେଇଯିବାନି,
ଇଏ ପ୍ରସ୍ତାବ, ଇଏ ଯୋଉ ବିବାଦ, ଏଟା 2017ରେ ଆସିଛି, ତା ପୂର୍ବରୁ ମଧ୍ୟ ଆସିଛି, କିନ୍ତୁ ଏଥର ଇଏ ଏଇଥିପାଇଁ ତେଜ ଧରିଲା
ହଁ, ପୂର୍ବରୁ ମଧ୍ୟ ଅଛି।
ଯେହେତୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଲେ ଯେ ସେ କଥା କହିବା ସହିତ ମଧ୍ୟ କହୁଛନ୍ତି ଯେ ଆ ଉପରେ ଆଲୋଚନା ହଉ।
କାରଣ କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଲେ। ଏବଂ ଯେତେବେଳେ କେନ୍ଦ୍ର ଶିକ୍ଷାମନ୍ତ୍ରୀ, ଆପଣ ଗୋଟେ ଶୈଳୀ ଅଛି, ଯଦି ୟା ଉପରେ ଆଲୋଚନା ହେବାର ଥିଲା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଗୋଟେ କମିଟି ବସାଇ ପାରିଥାନ୍ତେ, ସେ କମିଟିକୁ ଦାୟିତ୍ୱ ଦେଇପାରିଥାନ୍ତେ ଯେ କ'ଣ ଏଟା ସତ୍ୟାସତ୍ୟ ଉପରେ ଦେଖ, ଇଏ ଲୋକଙ୍କ ନାଁରେ ନେବା ନେଇକି ଆମେ କିଛି ବିବାଦ କରିବା କି।
ଦେଖ,
କିନ୍ତୁ ସେ ଗୋଟେ ଏଇ ଟାଇପ୍ର ଗୋଟେ ମନ୍ତବ୍ୟ ଦେଲେ ବା ବିତର୍କର ଆହ୍ୱାନ ଦେଲେ, ଯେଉଁଥିପାଇଁ ଆଜି ଫକୀରମୋହନଙ୍କଠୁ ଆରମ୍ଭ କରି ମଧୁବାବୁଙ୍କଠୁ ଆରମ୍ଭ କରି କୃଷ୍ଣଚନ୍ଦ୍ର ଭଞ୍ଜଦେବଙ୍କ ଉପରେ ମଧ୍ୟ ଆଜି ପ୍ରଶ୍ନ ଉଠୁଛି। ଆପଣ ଚିନ୍ତା କରନ୍ତୁ, ଆମର ଯେଉଁ ଐତିହ୍ୟ, ଯେଉଁ ଅସ୍ମିତା, ସେ କାହାକୁ ନେଇକି ଆମର ଅସ୍ମିତାକୁ ଆମେ କ୍ଷୁଣ୍ଣ ମାନେ ଇଏ ରଖିବା, ଅକ୍ଷୁଣ୍ଣ ରଖିବା? ଅସ୍ମିତା ମିଳିବ କେଉଁଠୁ ଆମକୁ ଯଦି ଆମେ ସମସ୍ତଙ୍କ ଉପରେ ପ୍ରଶ୍ନ କରିବା?
ଠିକ୍ ଅଛି, କିନ୍ତୁ ବର୍ତ୍ତମାନ ଯେତେବେଳେ ଆପଣମାନେ ଦେଖୁଛୁ ଆମେ ବର୍ତ୍ତମାନ ଯେଉଁଭଳି ସ୍ଥିତି ହେଲାଣି, ରେଭେନ୍ସା କ୍ୟାମ୍ପସରେ ପାଠପଢ଼ାର ବାତାବରଣ ବର୍ତ୍ତମାନ ଗୋଟେ ପ୍ରକାର ନଷ୍ଟ ହୋଇଯାଇଛି, ଯାହା ଆଜି ଗୋଟେ ଚିଠି ଲେଖିଛନ୍ତି ଡିସିପିଙ୍କୁ ବିଶ୍ୱବିଦ୍ୟାଳୟର ଭିସି ଲେଖିଛନ୍ତି। କିନ୍ତୁ ଏଭଳି ସମୟରେ ଆପଣମାନେ ବା ଯେଉଁମାନେ ପୁରାତନ ଛାତ୍ରମାନେ ଅଛନ୍ତି, ଯେଉଁ ଆକ୍ଟିଭିଷ୍ଟମାନେ ଯାଇକି ସେଠି ବର୍ତ୍ତମାନ ପରିବେଶ ଯେଉଁଭଳି ଭାବେ ଗୋଟେ ବାତାବରଣ ନଷ୍ଟ କରିବା ଅପେକ୍ଷା ଗୋଟେ ଖୋଲା ଆଲୋଚନା କରନ୍ତୁ, ସିମ୍ପୋଜିୟମ୍ କରନ୍ତୁ,
ମୁଁ ରେଜିଷ୍ଟ୍ରାରଙ୍କ ଚିଠି ଦେଖିଛି।
ଆଜ୍ଞା, ଯେତେବେଳେ
ବୁଦ୍ଧିଜୀବୀମାନଙ୍କୁ ସାମିଲ କରନ୍ତୁ
ନାଇଁ, ଗୋଟେ
ଭାରତ ଛାଡ଼
ଏବଂ ସେଥିରୁ ଯାହା ନିଷ୍କର୍ଷ ବାହାରିଲା ଆପଣ ସେୟାର କରନ୍ତୁ।
ମୁଁ ରେଜିଷ୍ଟ୍ରାରଙ୍କ ଚିଠି ଦେଖିଛି ଆଜ୍ଞା,
ଯେତେବେଳେ
ହଁ,
ସେ ଅନ୍ନେସେସରି କଥା ଲେଖିଛନ୍ତି। ସେମିତି କଥା କିଛି ହେଇନି। ଆମେ ଯେଉଁ ସନ୍ଧ୍ୟାବେଳେ ଯାଇକି ଅନ୍ୟ ପିଲାମାନେ ବସିକି ଲନ୍ରେ ବସିକି ଆଲୋଚନା କରିଛୁ, ଆଉ ଗତକାଲି ଗୋଟେ ମଶାଲ ପ୍ରସେସନ୍ ହେଇଛି ସନ୍ଧ୍ୟାବେଳେ।
ସେଇଟା ଆପଣ କରିଛନ୍ତି, କିନ୍ତୁ ବିଭିନ୍ନ ରାଜନୈତିକ ଦଳମାନେ ମଧ୍ୟ ଯାଉଛନ୍ତି, ଆପଣ
ଶୈକ୍ଷିକ ବାତାବରଣ
ଯାଉଛନ୍ତି
ମାନେ ନାଇଁ, କିନ୍ତୁ କାର୍ଯ୍ୟକ୍ରମ କ'ଣ ହେଇଛି?
ଯାଉଛନ୍ତି, ଅନ୍ୟମାନେ ବି ଯାଉଛନ୍ତି, କେବଳ ଆପଣଙ୍କ କଥା ପଡ଼ୁନି ଏଠି। ହଁ,
କଲେଜ ବନ୍ଦ ହେଇଛି କି? କ୍ଲାସ୍ ବନ୍ଦ ହେଇଛି କି? କାହାକୁ କିଛି ମାନେ ଅପ୍ରୀତିକର ବ୍ୟବହାର କାହାକୁ ଦେଖାଯାଇଛି କି?
କୌଣସି ବିଶୃଙ୍ଖଳା ହେଇଛି କି
କିଛି ହେଇନି, କିଛି ହେଇନି।
ନା କ୍ୟାମ୍ପସ ବାହାରେ
ତେଣୁ ମୋର କହୁଛି, ମୋ କହିବା କଥା ହେଉଛି, ଧରନ୍ତୁ ଆମେ ହେଉଛୁ ଆଲୁମନାଇ ଅଫ୍ that institution, ଆମେ କ'ଣ ଆଉଟସାଇଡର?
ଆଜ୍ଞା?
ନୋ
ମୁଁ କାଲି ସେ କଲେଜକୁ ପଶିବି, ମୁଁ ସେ ବିଶ୍ୱବିଦ୍ୟାଳୟକୁ ପଶିବି, ମୋତେ କହିବେ ନା ଆପଣ ଆଉଟସାଇଡର ବୋଲି? How can you, how dare you? ତ ମୋ କହିବା କଥା ହେଉଛି ଯେ ଏଇ କଥା ଯାହା ଆପଣ କହିଲେ ମୁଁ I agri ଯେ ଭାଇସ୍ ଚାନ୍ସଲର ଡାକନ୍ତୁ ଆମକୁ ସମସ୍ତଙ୍କୁ, ଆମେ ବସିବା, କଥା ହେବା, ଗୋଟେ ଅପିନିଅନ୍ ନିଅନ୍ତୁ, ଇନଫର୍ମ ଡିବେଟ୍ ହଉ। ଧର୍ମେନ୍ଦ୍ର ବାବୁ କହିଦେଇକି ପଳେଇଗଲେ। ଡାକନ୍ତୁ ସବୁ ଓଡ଼ିଶାର ଯେଉଁମାନେ ସବୁ ପ୍ରତିଷ୍ଠିତ ଯେଉଁମାନେ କବି ଅଛନ୍ତି, ଲେଖକ ଅଛନ୍ତି, ବୁଦ୍ଧିଜୀବୀ ଅଛନ୍ତି, ଡାକନ୍ତୁ, ବସନ୍ତୁ, କଥା ହୁଅନ୍ତୁ, ଡାଇଲଗ୍ ହଉ। ଆଉ କହିଦେଇକି ପଳେଇବ, ତାପରେ ତୁମ ଏଠିକା ପିଲା, ଏଠିକା ଲୋକମାନେ
ଏବଂ
ନାଇଁ, ସେଇଟା ବଢ଼ିଆ କଥାଟା କହିଲେ।
ଇତିହାସକୁ କଦର୍ଥ କରିବେ।
ସେ କହିଦେଇ ପଳେଇଲା ପରେ ଆମେ ଜଳାପୋଡ଼ା ଆନ୍ଦୋଳନ କାହିଁ ଯିବା?
ଇତିହାସକୁ ନାଇଁ, ଇତିହାସକୁ କଦର୍ଥ କରୁଛନ୍ତି ଆପଣ।
ନାଇଁ ନାଇଁ, ଆମେ
ଆଲୋଚନା ନ ଯାଇକି ଆନ୍ଦୋଳନ କାହିଁ ଯିବା?
ନାଇଁ, ଇତିହାସକୁ ଆପଣମାନେ କଦର୍ଥ କରୁଛନ୍ତି।
ଆଲୁମିନି ଆସୋସିଏସନ ବି ଗୋଟେ ଆଲୋଚନା
ହଁ,
ଆଲୋଚନା କରିପାରିବ।
କରିପାରିବ, କଲାଣି କି?
ୟେସ୍, ନାଇଁ,
ହଁ, ଆମର ଆଲୋଚନା ଚାଲିଛି ବାରମ୍ବାର।
କେବଳ ଫେସବୁକ୍
କିନ୍ତୁ ଜିନିଷ ହେଉଛି
ନାଇଁ ନାଇଁ, ଆପଣ
ସୋସିଆଲ ମିଡ଼ିଆରେ ଚାଲିଛି।
ଯେତେବେଳେ ନାଇଁ ନାଇଁ, ଯେତେବେଳେ ବିତର୍କର ଆହ୍ୱାନ ଦେଲେ କେନ୍ଦ୍ରମନ୍ତ୍ରୀ, ସେତେବେଳେ ସେ ବିତର୍କର ଆଭିମୁଖ୍ୟ, ବିତର୍କର ମାନେ ମାପଦଣ୍ଡ ଏଇଟାକୁ ସେ ନିର୍ଦ୍ଦିଷ୍ଟ କରିଥିଲେ କି? କାହିଁକିନା ପ୍ରଥମେ ସେ କହିଲେ ନରହନ୍ତା। ଯଦି ଆମେ ବର୍ତ୍ତମାନ ପ୍ରମାଣ କରୁଛୁ ସେ ନରହନ୍ତା ନଥିଲେ, ତାହେଲେ ବର୍ତ୍ତମାନ କୁହାହେଉଛି ସେ ଉପନିବେଶବାଦ। ଆରେ ଉପନିବେଶବାଦର କଥା ତମେ କହୁଛ, ରବିବାର ଛୁଟି ଦିନ ଆମେ କାହିଁକି ମନାଉଛୁ? କ୍ରିକେଟ ପ୍ରତି ଆମର କୋଉଠୁ ଆସିଲା? ଯେତେବେଳେ ବିକଶିତ, ନାଇଁ ନାଇଁ, ବିକଶିତ ମାନେ ଆପଣ କହୁଛନ୍ତି ରବିବାର ବି ବଦଳେଇବେ, ହେଲା।
ନାଇଁ, ଆମେ ଧୀରେ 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 ଗୋଟେ ଗୋଟେ ଆମେ ଆମର ଦେଖନ୍ତୁ 5ଟା ବେଳେ ବଜେଟ୍ ହେଉଥିଲା, ଆମେ ତାକୁ ସକାଳ 11ଟାକୁ ନେଇଗଲେ। ଧୀରେ ଧୀରେ ଆମେ
ତେଣୁ କହିବାର କଥା ତାହେଲେ ଆପଣ
ତାପରେ
ଚେଞ୍ଜ କରୁଛୁ।
କରନ୍ତୁ,
ଆପଣ ଆଉ ୟୁରୋପକୁ ଯିବେନି, ଆମେରିକା ଯିବେନି,
ନାଇଁ ନାଇଁ, ଯିବା ପାଇଁ
ଆପଣ ସେ
ଆଉ ତାହେଲେ କ'ଣ ଆଉ
ବର୍ତ୍ତମାନ ଗ୍ଲୋକାଲ ଭିଲେଜ, ସମଗ୍ର ବିଶ୍ୱ ଗୋଟେ ଭିଲେଜରେ ପରିଣତ ହେଇଛି।
ଗ୍ରେଗୋରିଆନ କ୍ୟାଲେଣ୍ଡରକୁ ବନ୍ଦ କରିଦେବେ,
ଯଦି
ତେଣୁ ନାଇଁ ନାଇଁ, କିନ୍ତୁ ଆମର ନିଜସ୍ୱ
ନାଇଁ ନାଇଁ, ଆପଣ ଗ୍ରେଗୋରିଆନ କ୍ୟାଲେଣ୍ଡର ବ୍ୟବହାର ବନ୍ଦ କରିବା ଆରମ୍ଭ
this is not the
ନାଇଁ ନାଇଁ,
କରନ୍ତୁ।
way.
ଆପଣ ସଣ୍ଡେ ଦିନ ଚର୍ଚ୍ଚ ଯିବା ହେଉଥିଲା, ସେ ଛୁଟି ଦିଆ ହେଉଥିଲା, ତେଣୁ ସେଇ ଗୋଟେ ଧାରଣା ଚାଲିଛି।
ଇଏ ହଁ, ଏଇଟା ହେଉଛି କଥା। ଚର୍ଚ୍ଚ ଯିବା ପାଇଁ ରବିବାର ଦିନ ଛୁଟି ଦିଆ ହେଉଥିଲା ଏବଂ ଆମେ ଉପନିବେଶବାଦକୁ ଗ୍ରହଣ କରୁନୁ, କିନ୍ତୁ ରବିବାର ଦିନ ଆମେ ଛୁଟି ନେବୁ, ହେଲା।
ନାଇଁ ନାଇଁ, ଆପଣ ତାକୁ ଯଦି ସୋମବାରକୁ ଆପଣ ବଦଳେଇ ଦେବେ, ବଦଳିଯିବ, ପୁଣି ଅଭ୍ୟାସରେ ପଡ଼ିଯିବ।
ଆମେ କ୍ରିକେଟ ଦେଖିକି ତାଳି ମାରିବୁ, ହେଲା। ତ ସେସବୁ କରିସାରନ୍ତୁ, ତାପରେ ରେଭେନ୍ସାକୁ ଆସିବେ, ଆମେ ଚିନ୍ତା କରିବୁ।
ତାପରେ କରିବେ ଶିବଙ୍କ ବାରରେ କରିବେ ଆଉ କ'ଣ।
ହଁ, ଇଏ ନିହାତି ଭାବରେ ରେଭେନ୍ସା ହେଉଛି ଯଦି ଓଡ଼ିଶାର ଗୋଟେ ଜିନିଷ କୁହନ୍ତୁ, ରେଭେନ୍ସାରେ ଏବେ ଭଳିଆ କେବେ କିଛି ହେଇଛି କି ଯାହା ଓଡ଼ିଶାର ଅସ୍ମିତାକୁ, ଓଡ଼ିଶାର ଯେଉଁ ଆଞ୍ଚଳିକତାବାଦ ଅଛି ବା ଭାରତର ଯେଉଁ ଜାତୀୟତାବୋଧ ଅଛି ତାକୁ କେବେ କ୍ଷୁଣ୍ଣ କରିବାର ଚେଷ୍ଟା କରିଛି କି ରେଭେନ୍ସା ନା ରହିବା ଦ୍ୱାରା?
ନା ନା, କିନ୍ତୁ
ବରଂ ଇଏ ରାଜ୍ୟ, ଏ ଜାତିର ନିର୍ମାଣ ପାଇଁ ସବୁବେଳେ ରେଭେନ୍ସାରୁ ହିଁ ସ୍ୱର ଉଠିଛି, ରେଭେନ୍ସାରୁ ହିଁ ଆନ୍ଦୋଳନର ସବୁବେଳେ ନିଆଁଝୁଲ ବାହାରିଛି। ତେବେ ଯେଉଁ ରେଭେନ୍ସା ଏ ରାଜ୍ୟ ପ୍ରତି ସମର୍ପିତ, ସେ ନାମକୁ ପରିବର୍ତ୍ତନ କଲେ କି ଲାଭ ମିଳିବ?
ଆଚ୍ଛା, କିନ୍ତୁ ନାଇଁ, କିନ୍ତୁ ବଡ଼ କଥା ହେଉଛି ଏଠି ବଡ଼ କଥା ହେଉଛି ରେଭେନ୍ସା ଯଦି ଗୁରୁତ୍ୱ କିଛି ରଖୁନାହାନ୍ତି, ଗୋଟେ ଅନୁଷ୍ଠାନ ଗୁରୁତ୍ୱ ରଖୁଛି, କିନ୍ତୁ ରେଭେନ୍ସା ଯେତେବେଳେ ଗୋଟେ ଅନୁଷ୍ଠାନ ଗୁରୁତ୍ୱ ବହନ କରୁଛି ଏବଂ ରେଭେନ୍ସା ନିଜେ ବ୍ୟକ୍ତିବିଶେଷ ଭାବରେ କୌଣସି ଗୁରୁତ୍ୱ ବହନ କରୁନାହାନ୍ତି, ଏବଂ ରେଭେନ୍ସାଙ୍କ ପାଇଁ ଆମର ଯେଉଁମାନେ ଅଛନ୍ତି ବର ପୁରୁଷମାନେ ଅଛନ୍ତି ବା ଯେଉଁମାନେ ଆମର ଲୋକମାନେ ରହିଛନ୍ତି, ବିଶେଷ କରି ଆମର ଯେଉଁମାନଙ୍କର ଅବଦାନ ରହିଛି, ସେମାନଙ୍କୁ ଯେଉଁଭଳି ଭାବେ ଆକ୍ଷେପ କରାଯାଉଛି, ମହାପାତ୍ର ବାବୁ, ଇଏ କେତେ ଦୂର ଠିକ୍?
ରେଭେନ୍ସା ବ୍ୟକ୍ତିବିଶେଷ, ରେଭେନ୍ସା ବ୍ୟକ୍ତିବିଶେଷ ଭାବରେ
କାହିଁକିନା ଗୋଟେ କଥା ହେଉଛି ରେଭେନ୍ସାଙ୍କ ପାଇଁ ବର୍ତ୍ତମାନ ଏଠି ଚର୍ଚ୍ଚାର ବା ସମାଲୋଚନାର ଶିକାର ହେଉଛନ୍ତି ଫକୀରମୋହନ, ଏଠି ସମାଲୋଚନା ଶିକାର ହେଉଛନ୍ତି ମଧୁସୂଦନ।
ନାଇଁ, କ'ଣ ହେଉଛି କି ଆମେ ଆକ୍ଷେପ ଆମର ଯେଉଁ ବରପୁତ୍ରମାନଙ୍କୁ ଆମେ ଆକ୍ଷେପ ଆଦୌ କରିପାରିବୁ ନାହୁଁ, କାରଣ ସେ ତତ୍କାଳୀନ ପରିସ୍ଥିତି। ଏଠି ସୁଦର୍ଶନ ବାବୁ ରହିଛନ୍ତି ଯେଉଁ କଂଗ୍ରେସ ଦଳର, ମୁଁ ତାଙ୍କ ଦଳର କଥା କହିବା ଉଚିତ ନୁହେଁ ଯେହେତୁ ଏଇଟା ଅନ୍ୟ ନାଇଁ, କିନ୍ତୁ ନାଇଁ ଆମେ ବର୍ତ୍ତମାନ ନେହେରୁଙ୍କର କେତେଟା ପଲିସିକି ବିରୋଧ କରୁଛୁ, ସେ ସିଆଚିନ୍କୁ ଦେଇଦେଲେ ବୋଲିକି।
ନାଇଁ, ଆମେ କୌଣସି ରାଜନୈତିକ ଦଳ ବିଷୟରେ ଆଲୋଚନା କରିବା ନାହିଁ।
ତତ୍କାଳୀନ ଅବସ୍ଥା କ'ଣ ଥିଲା, କେଉଁ ପରିସ୍ଥିତିରେ ବାଧ୍ୟ ହୋଇକି ନେହେରୁ ସେଇଟା ଦେଇଥିଲେ, ଛାଡ଼ିଥିଲେ ଚାଇନାକୁ, ତାକୁ ମଧ୍ୟ ଆମକୁ ଦେଖିବାକୁ ପଡ଼ିବ।
ଏକ୍ଜାକ୍ଟଲି ଆମେ ସେଇ ପଏଣ୍ଟ କହୁଛୁ।
ଏକ୍ଜାକ୍ଟଲି ବର୍ତ୍ତମାନ ଆମେ ସେଇ କଥା ହିଁ କହୁଛୁ
ହଁ, ତେଣୁ
ଆମେ ରାଜ ଆମେ
ଯେ ଆପଣ କୌଣସି ଗୋଟେ
ମୋ ପଏଣ୍ଟ ହେଲା ଯେ ଆମ ରାଜା ହୁଅନ୍ତୁ ବା କବିମାନେ
ମହାପାତ୍ର ବାବୁ, ଆମେ ସେଇ କଥା ହିଁ କହୁଛୁ।
ଜିନିଷର ବିଚାର କରିବାକୁ ହେଲେ ସେଇ
ହୁଅନ୍ତୁ, କେଉଁ
ହଁ,
ସାମ୍ପ୍ରତିକ
ପରିସ୍ଥିତିରେ ସେ ତାଙ୍କ
ଏକ୍ଜାକ୍ଟଲି, ୟେସ୍, ସେଇ ପଏଣ୍ଟ କହୁଛୁ ଆମେ।
ପରିସ୍ଥିତିରୁ ଦେଖିବାକୁ ପଡ଼େ। ଏଇ ପଏଣ୍ଟ ଆମେ କହୁଛୁ, ସେଇ ସାମ୍ପ୍ରତିକ ପରିସ୍ଥିତିରୁ ହିଁ ଆପଣ ଜାଣିପାରିବେ ଯେ ସେ ଲୋକ ପାଇଁ ବାଧ୍ୟବାଧକତା କ'ଣ ଥିଲା।
ଧରନ୍ତୁ, ଦେଖନ୍ତୁ, ଏକ୍ଜାମ୍ପଲ୍ ଦେଖନ୍ତୁ ଆପଣ,
ଆଚ୍ଛା, ଠିକ୍ ଅଛି।
1866ରେ ହେଲା ନଅଙ୍କ ଦୁର୍ଭିକ୍ଷ। ନଅଙ୍କ ଦୁର୍ଭିକ୍ଷ ଭଳିଆ ତାଠୁ ବଡ଼ ଦୁର୍ଭିକ୍ଷ ହେଇନି କି ଭାରତବର୍ଷରେ? ଦି ଗ୍ରେଟ୍ ବେଙ୍ଗଲ ଫେମିନ୍ ହେଇନି କି?
ସେଇଟା ହେଇଛି।
ହେଇଛି ନା ନାହିଁ? ହେଇଛି। ସେତେବେଳର କଥା ଚିନ୍ତା କରନ୍ତୁ। ଆମ ଓଡ଼ିଶା କଥା ଯଦି ଦେଖିବେ ଆପଣ, ପ୍ରତିବର୍ଷ ବନ୍ୟା ଆଉ ମରୁଡ଼ି, ବନ୍ୟା ଆଉ ମରୁଡ଼ି, ସେଇଟା ଆମର ମେରୁଦଣ୍ଡକୁ ଭାଙ୍ଗି ଦେଇছে ଅଲରେଡ଼ି। 65ରେ ଆପଣ ଦେଖିବେ ଯଦି ଆପଣ, 65ରେ ଅଲରେଡ଼ି ମରୁଡ଼ି ହେଇଯାଇଥିଲା, ତା ପୂର୍ବ ବର୍ଷ ବନ୍ୟା ହେଇଥିଲା ଏବଂ ତାପରେ ପୁଣି ବନ୍ୟା ହେଲା। ତେଣୁ ଏଇ ଯେଉଁ କଥା ଗୁଡ଼ିକ ହେଲା, ତାର ପ୍ରଭାବ ପଡ଼ିଲା, ଏ ଯେଉଁ ଫେମିନ୍ ହେଲା ଏବଂ ସେଥିରେ ଏତେ ଲୋକ ମଲେ। ତାକୁ ଆପଣ କହିଦେବେ ଯେ ରେଭେନ୍ସାର ନରହନ୍ତା ରେଭେନ୍ସା, ଏ ଠିକ୍ ନୁହଁ।
ନାଇଁ, ମୋ ପଏଣ୍ଟ
ତେଣୁ ଶୁଣନ୍ତୁ, ତେଣୁ ମୋ ପଏଣ୍ଟ ଦେଖନ୍ତୁ, ମୋ ପଏଣ୍ଟଟା ହେଉଛି ସେଇଭଳି ଏକ ଦୁସ୍ଥିତିରୁ ଓଡ଼ିଶାକୁ ବଞ୍ଚେଇବା ପାଇଁ ପରିକଳ୍ପନା ହେଲା କ'ଣ ଯେ କେନାଲ କର, ପାଣି ଲୋକଙ୍କ ଜାଗାକୁ ଦିଅ, ରାସ୍ତା କର। ରାସ୍ତା ଗୋଟେ ବଡ଼ ଫ୍ୟାକ୍ଟର ଥିଲା, କାରଣ ରାସ୍ତା ନଥିବା ଯୋଗୁଁ ଆସିପାରିଲା ନାହିଁ ଧାନ, ଚାଉଳ ଆସିପାରିଲା ନାହିଁ, ବେଙ୍ଗଲରୁ ଆସିପାରିଲା ନାହିଁ। ତେଣୁ ରାସ୍ତା କର। କଥା ପଡ଼ିଲା ଯେ ଏଠି ମାନେ ଲୋକ ନାହାନ୍ତି, ମ୍ୟାନ୍ ପାୱାର ନାହିଁ ଯେଉଁମାନେ କି ରାଜ୍ୟ ପାଇଁ କାମ କରିବେ, ସେଥିପାଇଁ ଶିକ୍ଷାର ପ୍ରସାର କର, ସେଥିପାଇଁ ସ୍କୁଲ କର, କଲେଜ କର, ମହିଳାମାନଙ୍କୁ ଶିକ୍ଷାର ବିକାଶ କରାଅ। ଏଇ କଥା ଗୁଡ଼ିକ କାହା ମନକୁ ଆସିଥିଲା? ସେତେବେଳର ଯେଉଁମାନେ ଥିଲେ ମହାପୁରୁଷ, ସେମାନଙ୍କ ମନକୁ ଆସିଥିଲା। ରେଭେନ୍ସା ସେମାନଙ୍କୁ ମଧ୍ୟ ପ୍ରୋତ୍ସାହନ ଦେଲେ ଏବଂ ତାହାରି ଭିତରୁ ହିଁ ନୂଆ ଓଡ଼ିଶାର ଗୋଟେ ସମ୍ଭାବନା ସୃଷ୍ଟି ହେଲା। ଯେଉଁ କଥା ଆପଣ କହୁଛନ୍ତି ଯେ ଇତିହାସର କେଉଁ ସନ୍ଧିକ୍ଷଣରେ କ'ଣ ହେଇଥିଲା, ତାକୁ ନେଇକି କଦର୍ଥ କରିବାର ଆବଶ୍ୟକତା ନାହିଁ ଆଜି।
ହଁ, କିଏ କାହାକୁ ପ୍ରଶଂସା କରିଥିଲେ, କ'ଣ କରିଥିଲେ, ଆମେ ତାଙ୍କୁ ନେଇ ତାଙ୍କର ଗରିମାକୁ ଆମେ ଏଠି କ୍ଷୁଣ୍ଣ କରିବା ଆଦୌ ପ୍ରୟାସ କରୁନାହୁଁ। କେଉଁଠି ଫକୀରମୋହନ କାହାକୁ ପ୍ରଶଂସା କରିଥିଲେ କି ମହାରାଜ କେଉଁଠି ତାଙ୍କୁ ପ୍ରଶଂସା କରିଥିଲେ କି ଦାନ ଦେଲା ପରେ ତାଙ୍କ ନାଁ ରଖିଲେ, ତାଙ୍କର ଗରିମାକୁ ଆମେ କ୍ଷୁଣ୍ଣ କରିବାକୁ ପ୍ରୟାସ କରୁନୁ। ଯେଉଁ ପ୍ରୟାସଟା ଚାଲିଛି ଯେ ଆମେ ଆମର ଅସ୍ମିତାକୁ ଆଗେଇ ଆଣିବା ପାଇଁ।
ଗୋଟେ ଆବଶ୍ୟକତା ନାହିଁ ଆଜ୍ଞା ମହାପାତ୍ର ବାବୁ, ଆଦୌ ଆବଶ୍ୟକ
ହଁ, ଠିକ୍ ଅଛି, ଆମେ ଶୁଣନ୍ତୁ,
ନାଇଁ, ସେ ଆପଣଙ୍କ ମତ ହେଇଥାଇପାରେ,
ଆମେ
ସମସ୍ତେ ସ୍ୱତନ୍ତ୍ର ତାଙ୍କ ମତ ବ୍ୟକ୍ତ କରିବାରେ।
କହି ଶୁଣିବି, କୁହନ୍ତୁ ଆଜ୍ଞା।
ଧର୍ମେନ୍ଦ୍ର ବାବୁ ଯେମିତି ସ୍ୱତନ୍ତ୍ର ତାଙ୍କ ମତ ବ୍ୟକ୍ତ କରିବା ପାଇଁ, ଆପଣ ମଧ୍ୟ ସେମିତି ସ୍ୱତନ୍ତ୍ର, ମୁଁ ମଧ୍ୟ ସେମିତି ସ୍ୱତନ୍ତ୍ର। ତେଣୁ ଆମେ ଏଥିରେ ଏଇ ଗୋଟେ ଶୁଣନ୍ତୁ, ଏଥିରେ ଗୋଟେ ଭଲ କଥା କ'ଣ ହେଲା ଜାଣିଛନ୍ତି? ଯେଉଁ ଛାତ୍ରମାନେ ପଢ଼ୁଛନ୍ତି, କେହି ଟି ରେଭେନ୍ସାକୁ ଭୁଲି ଯାଇଥିଲେ ଲୋକ, କେହି ଟି ରେଭେନ୍ସାକୁ ମନେ ରଖିନଥିଲେ, ଜାଣିନଥିଲେ। ଇଭିନ୍ ମୁଁ ମୋ ଦୁଇ ପିଲାଙ୍କୁ ପଚାରିଲି, ତୁମେ ରେଭେନ୍ସା ବାବଦରେ କ'ଣ ଜାଣିଛ? ସେମାନେ କିଛି ଜାଣିନାହାନ୍ତି।
ଏକ୍ଜାକ୍ଟଲି ଆମେ ସେଇ କଥା କହୁଛୁ, ମୁଁ ବି ଜାଣିନଥିଲି।
ବଢ଼ିଆ କଥା କହିଲେ, ଆମେ ସେ କହୁଛୁ।
ତେଣୁ ପିଲାମାନେ ଅନ୍ତତଃ ପଢ଼ିବେ, ବର୍ତ୍ତମାନ ଏ ଆଲୋଚନା ଶୁଣିବେ। ତେଣୁ କିଛି ତ ଗୋଟେ ଏଇ ଯେଉଁ ଆମର ବିଚାର ବିମର୍ଶ ଆଲୋଚନା ହେବା ଫଳରେ କିଛି ଗୋଟେ ନିଷ୍କର୍ଷ ଆସିବ। ସେ ନିଷ୍କର୍ଷ ପରିବର୍ତ୍ତନ ସପକ୍ଷରେ ଆସୁ ବା ବିପକ୍ଷରେ ଆସୁ।
କିନ୍ତୁ ଏ ଯେଉଁ ଆବେଗ କଥା କୁହାଯାଉଛି, ବ୍ରାଣ୍ଡ କଥା କୁହାଯାଉଛି, ରେଭେନ୍ସା ଗୋଟେ ବ୍ରାଣ୍ଡ, ରେଭେନ୍ସା ପ୍ରତି ଗୋଟେ ଇମୋସନ୍ ଅଛି, ଅନୁଷ୍ଠାନ ପ୍ରତି ଗୋଟେ ଆବେଗ ରହୁଛି, ତ ସେଥିପାଇଁ ସେମାନେ ଏହାକୁ ବିରୋଧ ହୁଏତ କରିଥାଇ ପାରନ୍ତି।
ହଁ, ଏକ୍ଜାକ୍ଟଲି ଆପଣ ଯେଉଁଟା କହିଲେ, ମାନେ ଯେଉଁମାନେ ବର୍ତ୍ତମାନ ରେଭେନ୍ସା ଭିଏନ୍ ଅଛନ୍ତି, ତାଙ୍କର ଯେଉଁ ରହିଛି ଗୋଟେ ଆବେଗିକ ଯେ ରେଭେନ୍ସା ନାଁ ସହିତ, ରେଭେନ୍ସା ଯେଉଁ ଟି ରେଭେନ୍ସା ସାହେବଙ୍କ ସହିତ ନୁହଁ,
ହଁ ହଁ
ବାସ୍
ହୁଁ
ଇନଷ୍ଟିଟ୍ୟୁସନ୍ ଯେଉଁ ରେଭେନ୍ସା ଗୋଟେ premier institution of Odisha.
Exactly, ଆମେ ସହମତ।
ଏକ୍ଜାକ୍ଟଲି,
ହଁ,
ଆଚ୍ଛା, ତାମାନେ
ଏଇଟା ହିଁ ଆମର କହିବାର କଥା।
ଏଇଟା ହିଁ ତାଙ୍କର ଆବେଗ।
କହୁଛନ୍ତି ଆପଣ ଯଦି ରେଭେନ୍ସାରେ ପଢ଼ିନଥାନ୍ତେ, ଆପଣ ଆଜି ଗୋଟେ ଅନ୍ୟ କିଛି ନିଷ୍ପତ୍ତି ନେଇଥାନ୍ତେ।
ନାଇଁ, ସେ କଥା ଆମେ କହୁନୁ। ଆମେ କହୁଛୁ ଯେ ଯେଉଁ ଛାତ୍ରମାନେ ବା ଯେଉଁ ବ୍ୟକ୍ତି ବିଶେଷ ଓଡ଼ିଆ ଲୋକ ବର୍ତ୍ତମାନ ରେଭେନ୍ସା ନାମକରଣର ବିରୋଧ କରୁଛନ୍ତି, ସେମାନେ ଟି ରେଭେନ୍ସାଙ୍କ ସହିତ ସଂଶ୍ଳିଷ୍ଟ ବା ସମ୍ପର୍କିତ ନୁହନ୍ତି। ତାଙ୍କର ଯେଉଁ ଫୋକସ୍ ଅଛି, ସେ ଗୁରୁତ୍ୱ ହେଉଛି ରେଭେନ୍ସାର ସେ ନାଲି କୋଠା। ତେଣୁ ମୁଁ କହିବାର କଥା ହେଉଛି ଯେ ସିଏ ଗୋଟେ ପ୍ରତିଶବ୍ଦ ହେଇଯାଇଛି।
ଗୋଟେ ମିଡ୍ ପାଥ୍ ଆଦିରେ ଅବଲମ୍ବନ କରାଯାଇପାରେ।
ତେଣୁ ଲୋକ ବର୍ତ୍ତମାନ, ଆଉ ଦ୍ୱିତୀୟ କଥା ହେଉଛି,
ନା ନାଇଁ, ନା ନାଇଁ, ମୋତେ ସିଧାସଳଖ ବିଶ୍ୱରାଜ ବାବୁ, ସିଧାସଳଖ ମୋତେ ଗୋଟେ ସ୍ପଷ୍ଟ ଉତ୍ତର ଦିଅନ୍ତୁ।
ମୁଁ ରେଭେନ୍ସା ବି
ଆପଣ ରେଭେନ୍ସାରେ ପଢ଼ି ନ ପଢ଼ି ଯଦି ଉତ୍କଳ ବିଶ୍ୱବିଦ୍ୟାଳୟରେ ପଢ଼ିଥାନ୍ତେ, ଆପଣଙ୍କର ଆଜି ଆଭିମୁଖ୍ୟ କ'ଣ ଥାନ୍ତା?
ନିହାତି ଭାବରେ ମୁଁ ଏହାକୁ ବିରୋଧ କରିଥାନ୍ତି, କାରଣ ଶିକ୍ଷାନୁଷ୍ଠାନ ଯିଏ ଗୋଟେ ଲିଗେସି କ୍ରିଏଟ୍ କରିସାରିଛି, ଯାହାର ଗୋଟେ ଐତିହ୍ୟ ତିଆରି ସାରିଛି, ସେ ଐତିହ୍ୟକୁ କୌଣସି ଉପରେ କ୍ଷୁଣ୍ଣ କରିବା କଥା ନୁହଁ। ତେଣୁ ସିଏ ଯେତେବେଳେ ମୁକ୍ତ ରହିବ, ସେତେବେଳେ ହିଁ ଆମର ଓଡ଼ିଶା ଅସ୍ମିତାକୁ ଆଗକୁ ନେବା ପାଇଁ ଯୋଗ୍ୟ ବ୍ୟକ୍ତି
ନାଇଁ
ଆଚ୍ଛା, ଠିକ୍ ଅଛି।
ତିଆରି କରିପାରିବ।
ନାଇଁ,
ଆଉ ଗୋଟେ ପ୍ରଶ୍ନ ମୁଁ ଫେରିବି ଆପଣଙ୍କ ପାଖକୁ।
ମୁଁ ଜ୍ଞାନ ବାବୁ,
ବିଶ୍ୱରାଜ ବାବୁ, ଆଉ ଗୋଟେ କଥା କୁହନ୍ତୁ, ରେଭେନ୍ସାଙ୍କ ଭଳି ଯେଉଁ ବ୍ରିଟିଶରମାନେ ଫାଶୀ ଦେଇଛନ୍ତି, ଓଡ଼ିଆଙ୍କୁ ହରକତ କରିଛନ୍ତି, ଓଡ଼ିଆଙ୍କୁ ଶୋଷିତ କରିଛନ୍ତି, କିନ୍ତୁ ଭଲ କାମ କରିଛନ୍ତି, ତାଙ୍କୁ ଆମେ ବି ମନେ ରଖିବା। ସେମିତି କେତେ ଜଣଙ୍କ ନାଁ ଆପଣ ମନେ ରଖିଛନ୍ତି?
ଦେଖନ୍ତୁ, ମାନେ ବର୍ତ୍ତମାନ ଆପଣ ଯଦି ତତ୍କ୍ଷଣାତ୍ ପଚାରିବେ, ହୁଏତ ମୋତେ ଉତ୍ତର ଦେବା କଷ୍ଟ ହୋଇପାରେ, କିନ୍ତୁ ଏଭଳି ଅନେକ ସମୟରେ ଆମେ ଗୁଡ଼ାଏ, ଯେମିତି ଆମେ ଛୁଆବେଳେ ପଢ଼ୁଥିଲେ, ସେ ଯେଉଁ ଆସିଥିଲେ ଏବଂ ମ୍ୟାଲେରିଆ ପାଇଁ ଇଏ ତିଆରି କରିଥିଲେ, କ୍ଲୋରୋକୁଇନ୍ ଯିଏ ଆବିଷ୍କାର କରିଥିଲେ ବା ଯିଏ ଯେଉଁ ଭ୍ୟାକ୍ସିନ୍
ଆଚ୍ଛା,
ରୋନାଲ୍ଡ ରସ୍
ତିଆରି କରିଥିଲେ, ହଁ, ରୋନାଲ୍ଡ ରସ୍। ତ ଏଭଳି ଗୁଡ଼ାଏ ବ୍ରିଟିଶ ଆସିଥିଲେ ଇଣ୍ଡିଆରେ, ଯେମିତି ଆପଣ ଜିମ୍ କର୍ବେଟଙ୍କ ନାଁରେ ଏବେ ମଧ୍ୟ ନ୍ୟାସନାଲ୍ ପାର୍କ ଅଛି।
ପାର୍କ।
ତ ଏଭଳି ଗୁଡ଼ାଏ ବ୍ରିଟିଶ ଅଛନ୍ତି ଯେଉଁମାନଙ୍କୁ ଆମେ ଆଜି ବି ମନେ ରଖିଛୁ ଏବଂ ସେମାନଙ୍କ ପ୍ରତି ଆମର, ହଁ, କିଛି ଅସୁବିଧା ନାହିଁ।
ଆଉ ଆମ ପିଢ଼ି, ଆଗାମୀ ପିଢ଼ି ମନେ ରଖିବା ଉଚିତ ସେଇଟା।
ଯଦି ଗୋଟେ ଲୋକ ତାର ବିୟଣ୍ଡ ସ୍କୋପ୍ ଯାଇକି, ବିୟଣ୍ଡ ମାନେ ତାର ନେଚର ଯାଇକି ବି ଆମକୁ ସାହାଯ୍ୟ କରିଛି ଏବଂ ଆମକୁ ଆଜି ଗୋଟେ ସ୍ୱାଭିମାନ ହେବାର ଇଏ କରିବାରେ କରିଛି।
ସେଇଟା ଗୋଟେ ରୁଲ୍, ବ୍ରିଟିଶ ରୁଲ୍ର ଗୋଟେ ପାର୍ଟ। ସେଇଟା ସାହାଯ୍ୟ କରିବେନି, ଆପଣ ମାରିଦେବେ ଲୋକଙ୍କୁ
ଆଚ୍ଛା, ମୋତେ କେବଳ ଆପଣ କୁହନ୍ତୁ ସୁଦର୍ଶନ ବାବୁ,
ନାଇଁ, ଦେଖନ୍ତୁ, ସବୁବେଳେ
ସବୁ ଲୋକ ତ ସଫା କରିପାରିବେନି ନା।
ଆପଣ ଦୁଇ ଜଣ କୁହନ୍ତୁ ଯେ ଗୋଟିଏ ଓଡ଼ିଆ ସ୍ୱାଭିମାନର ପ୍ରତୀକକୁ ଯେତେବେଳେ ବଦଳା ହେଉଛି, ଆମେ ତ କେହି ଉଠୁନାହାନ୍ତି କହିବା ପାଇଁ।
କେଉଁ ସ୍ୱାଭିମାନ
ଆପଣ ଦେଖନ୍ତୁ, ଯେତେବେଳେ ଆମର ପ୍ରଣମ୍ୟ କବି ଅଭିମନ୍ୟୁ ସାମନ୍ତସିଂହଙ୍କ ନାଁର ମାର୍ଗ ଯେଉଁ ନାମିତ ରାସ୍ତାଟି ବଦଳାଇକି ମଦର ତେରେସାଙ୍କ ନାଁରେ କରାଗଲା, କେତେ ଜଣ ଉଠିଥିଲେ?
ସେଇଟା ଏଇଥିପାଇଁ, ସେଟା ଯଦି ଆମର ନଜରକୁ ଆସିଥାନ୍ତା, ଆମେ ନିଶ୍ଚିତ ରୂପେ ବିରୋଧ କରିଥାନ୍ତୁ। କିନ୍ତୁ ସେଟା ଆମ ନଜରକୁ ଆସିଲାନି ଏବଂ ଆମେ କାହା ନଜରକୁ ଆସିଲାନି, ଗଣମାଧ୍ୟମରେ
ମାନେ କାହା ନଜରକୁ ଆସିଲାନି ଏଇଟା?
ନାଇଁ, ଆନ୍ଦୋଳନ ତା ପାଇଁ ଗଣମାଧ୍ୟମରେ
ପ୍ରଚାର ନାହିଁ। ଆପଣ
ଗଣମାଧ୍ୟମରେ
ଆଲୋଚନା ହେଇଛି,
ହଁ, ଗଣମାଧ୍ୟମ ନାହିଁ,
ଆସିଲା ଖବର। ହଁ
ଆନ୍ଦୋଳନ ବି ହେଇଛି, କିନ୍ତୁ କେହି ସପୋର୍ଟ କଲେ ନାହିଁ।
ଆପଣ ଦେଖନ୍ତୁ, ମାନେ ଏଟା।
ଆମେ କରୁଛୁ, ବିରୋଧ କରୁଛୁ ଆମେ।
ତେଣୁ ଆମେ ଯେତେବେଳେ ଜାଣିଲୁ, ସେତେବେଳକୁ ଅଲରେଡ଼ି 6 ମାସ ଚାଲି ଯାଇଥିଲା। ତଥାପି ଆମେ ବିରୋଧ କରିଛୁ। ସେତେବେଳେ ମଧ୍ୟ କିଛି ଲୋକ ଯାଇକି ଲେଖିକି ଦେଇଛନ୍ତି। ତେଣୁ ଏମିତି ବିରୋଧ ହେଇନି ବଡ଼ କଥା ନୁହଁ। କିନ୍ତୁ ଏଠି ଆଉ ଗୋଟେ କଥା ହେଉଛି, ଆପଣ ସେଇ ଅଭିମନ୍ୟୁ ସାମନ୍ତସିଂହାର ମାର୍ଗରେ ପ୍ରତିଦିନ ଯାତାୟାତ କରୁଥିବା ଲୋକଟେ ବି ସେ ଜାଣିନଥିବ ଯେ ରାସ୍ତାର ନାଁ କ'ଣ। ତେଣୁ ଭାବଗତ ସ୍ତରରେ ସେ ରାସ୍ତା ସହିତ ସେ ଯୋଡ଼ି ହେଇନି। କିନ୍ତୁ ରେଭେନ୍ସାରେ 156 ବର୍ଷ ଧରିକି ଯେଉଁମାନେ ସେଠି ପଢ଼ିଛନ୍ତି, ବଢ଼ିଛନ୍ତି, ରହିଛନ୍ତି, Ravenshaw is a second home to them. ତ ଆମ ପାଇଁ ସେଠି ଆବେଗଗତ ସ୍ତରରେ, ଭାବଗତ ସ୍ତରରେ ଆମେ ତା ସହିତ ଯୋଡ଼ି ହେଇକି ରହିଛୁ। ତେଣୁ ଆମକୁ ଏଇଟା ନିଶ୍ଚିତ ରୂପେ କଷ୍ଟକର ହେବ।
ମୁଁ ଖାଲି ଜ୍ଞାନ ଆଉ ଟିକେ କଥା କହିବି।
ଆଜ୍ଞା,
ମୁଁ ରେଭେନ୍ସାଭିଆନ, ରେଭେନ୍ସାରେ ପାଠ ପଢ଼ିଛି ଆଉ ଉତ୍କଳ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ିଛି। କିନ୍ତୁ FM college ହଉ, ୟୁନିଭର୍ସିଟି ହଉ କି ମହାରାଜା ପୂର୍ଣ୍ଣଚନ୍ଦ୍ର ଏଇ ଯେଉଁ ଆମର MPC college ହଉ, MPC college ହଉ କି ସାମନ୍ତ ଚନ୍ଦ୍ରଶେଖର କଲେଜ ହଉ କି GM college ହଉ, ଏ ପ୍ରତ୍ୟେକଟି କଲେଜର ଅନୁଷ୍ଠାନର ଗୋଟେ ଗୋଟେ ଐତିହ୍ୟ ଅଛି, ଗୋଟେ ଗୋଟେ ଇତିହାସ ଅଛି ଏବଂ ସେ ଇତିହାସଟା ଓଡ଼ିଶାର ବିକାଶ ସହିତ ବହୁତ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ।
MPC college.
ହଠାତ୍ ଆପଣ ତାକୁ ଚେଞ୍ଜ କରିଦେବେ, କହିଦେବେ, ମୁଁ କହିସାରେ।
ନାଇଁ, ଆପଣ ବଢ଼ିଆ କଥାଟେ କହିଲେ ସୁଦର୍ଶନ।
ତ ଇଏ ଗୋଟେ ଉଦ୍ଭଟ ଚିନ୍ତା କଥା, ଉଦ୍ଭଟ କଥା। ଏବଂ ଯଦି କଥା କହୁଛନ୍ତି ଆପଣ ନରହନ୍ତା କଥା କହୁଛନ୍ତି ୟାଙ୍କୁ ରେଭେନ୍ସାକୁ, ସମ୍ରାଟ ଅଶୋକ କ'ଣ ଥିଲେ? ସମ୍ରାଟ ଅଶୋକ କେତେ ଲୋକଙ୍କୁ ମାରିଥିଲେ? ଏବଂ ଆମେ କ'ଣ କରୁଛେ ବର୍ତ୍ତମାନ? ତାଙ୍କର ଅଶୋକ ସ୍ତମ୍ଭ ଯେଉଁ କରୁଛେ ତାଙ୍କୁ ସିମ୍ବଲାଇଜ୍ କରି କରୁଛେ କି ନାହିଁ? ତ ଇତିହାସ ଯାହା ଆପଣ କହିଲେ ମହାପାତ୍ର ବାବୁ, ଇତିହାସର ଗୋଟେ ସନ୍ଧିକ୍ଷଣରେ କ'ଣ ପରିସ୍ଥିତିରେ କ'ଣ ହେଇଥିଲା ତାକୁ ଆଜି ଦିନରେ କଦର୍ଥ କରିକି ଉପସ୍ଥାପିତ କରିବାର ଆବଶ୍ୟକତା ହିଁ ନାହିଁ। ବରଂ ଇତିହାସ ଯେଉଁ ଭଲ କଥା ଗୁଡ଼ିକ ହେଇଛି ତାକୁ ପ୍ରିଜର୍ଭ କରିବା ତାକୁ ବହୁତ ବଡ଼ ଜିନିଷ।
ଆଚ୍ଛା,
ମଧୁବାବୁଙ୍କ ନାଁରେ ଆମେ ମଧୁସୂଦନ ଲ କଲେଜ କରିଛେ କି ନାହିଁ?
ମୁଁ ଏଠି ଖାଲି
କରିଛେ ଆମେ।
ଗୋଟିଏ କଥା ଖାଲି ସୁଦର୍ଶନଙ୍କ କଥାରେ କହିବି। ଆମେ ବୁର୍ଲା ଯେଉଁ ଇଞ୍ଜିନିୟରିଂ କଲେଜଟା ପ୍ରଥମେ ବୁର୍ଲା ଇଞ୍ଜିନିୟରିଂ କଲେଜ ଥିଲା। ଆମେ ତାକୁ ଯେତେବେଳେ ବୀର ସୁରେନ୍ଦ୍ର ସାଏ କଲେ, ଯେଉଁମାନେ ବୁର୍ଲା ଇଞ୍ଜିନିୟରିଂ କଲେଜରୁ ପାଠ ପଢ଼ିକି ଯାଇଥିଲେ ତାଙ୍କର ଭାବାବେଗରେ କୌଣସି ଆଘାତ ଆସିଛି କି? ଆପଣଙ୍କର ଯେତେବେଳେ REC Rourkela engineering କଲେଜଟାକୁ NIT କରାଗଲା, ଆରଇସିରୁ ପାସ୍ କରିଥିବା ପିଲାମାନଙ୍କର ଭାବାବେଗରେ କୌଣସି ଯେଉଁ ଆଘାତ ଆସିଛି କି?
ମହାପାତ୍ର ବାବୁ, ମନେ ପକାଇ ଦେବାକୁ ଚାହେଁ ଆପଣଙ୍କୁ, NITଟା କ'ଣ, RECଟା କ'ଣ? NIT is a higher ମାନେ ନୋମେନକ୍ଲେଚର ଅଫ୍ ୟେସ୍ ପ୍ରଫେସନାଲ।
ପ୍ରଫେସନାଲ ଇନଷ୍ଟିଚ୍ୟୁଟ୍।
ହେଲା, ଠିକ୍ ଅଛି। ଆମେ
ତେଣୁ ତା ସହିତ ଏହାକୁ ତୁଳନା କରନ୍ତୁନି, ଏଇଟା ଡିଫରେଣ୍ଟ, ଟୋଟାଲି ଡିଫରେଣ୍ଟ। ତ ଦୟାକରିକି ମୋ କଥା କାହିଁକି ସେ ଭିତରକୁ ଯିବା ଆମେ? ବରଂ ଆମେ ବର୍ତ୍ତମାନ ଆମ ଅନୁଷ୍ଠାନର କେମିତି ଗର୍ବ ଗୌରବ ଆହୁରି ବଢ଼ିପାରିବ, କେମିତି ତାର ଭିତ୍ତିଭୂମି ବଢ଼ିପାରିବ, କେମିତି ଫ୍ୟାକଲ୍ଟି ନାହାନ୍ତି, 150 ଜଣ ଫ୍ୟାକଲ୍ଟି ନାହାନ୍ତି ସେଠି, ପିଲାମାନେ କ୍ଲାସ୍ କରିପାରୁନାହାନ୍ତି, ଇଏ ବର୍ଷା ଦିନେ ଫ୍ଲଡ଼ିଂ ହେଇଯାଉଛି କ୍ୟାମ୍ପସ୍ ଭିତରେ, ତା ପାଇଁ ଚିନ୍ତା
ନାଇଁ, ସେଇଥିପାଇଁ ତ କେତେବେଳେ କୌଣସି କେହି ଯାଇକି ସେଇଥିପାଇଁ ଆନ୍ଦୋଳନ କରିନାହାନ୍ତି।
ଆଜ୍ଞା।
କରନ୍ତୁ ନା
ସେଥିପାଇଁ କୌଣସି ଆନ୍ଦୋଳନ ହେଇନାହିଁ। ଷ୍ଟୁଡେଣ୍ଟ ନାହାନ୍ତି ବୋଲି ଆନ୍ଦୋଳନ କରିନାହାନ୍ତି।
ଆଜ୍ଞା। ଆଜ୍ଞା, ହେଉଛି, ବାରମ୍ବାର ହେଉଛି ଆଜ୍ଞା।
ବାରମ୍ବାର ହେଇଛି, ବାରମ୍ବାର ହେଇଛି, ବାରମ୍ବାର କୁହାହେଇଛି, ବାରମ୍ବାର ହେଇଛି।
କିଏ କହିଲା ହେଇନି? ବାରମ୍ବାର ହେଇଛି। ଇଏ ପୂର୍ବ ସରକାର ସମୟରେ ବି ହେଇଛି, ବିଜେଡି ସରକାର ସମୟରେ ବି ହେଇଛି, ଆମ ସମୟରେ ବି ହେଇଛି।
ମୁଁ
ଆମ we have been trying for this. ଆଜି ନୁହଁ, ବାରମ୍ବାର କହୁଛନ୍ତି। କନିକା ଲାଇବ୍ରେରୀ ମୋ ସମୟରେ ମୁଁ ପାଠ ପଢ଼ୁଥିଲି 81ରୁ 85 ମସିହାରେ, କନିକା ଲାଇବ୍ରେରୀକୁ ଉନ୍ନତ କର ବୋଲି ସେତେବେଳେ ଆମେ ପାର୍ଟି କରୁଥିଲୁ ଆମେ। ତେଣୁ ସେଟା କହନ୍ତୁନି ଆପଣ। ଅନୁଷ୍ଠାନର ବିକାଶ କେମିତି ହେଇପାରିବ, ଆହୁରି ତାର ସୁନାମ କେମିତି ହେଇପାରିବ, ଗୋଟେ ସେଣ୍ଟର ଅଫ୍ ଏକ୍ସଲେନ୍ସ କେମିତି ହେଇପାରିବ, ସେଠି ଭଲ ରିସର୍ଚ୍ଚ କେମିତି ହେଇପାରିବ ଏବଂ ସେ ଶିକ୍ଷାନୁଷ୍ଠାନ କେମିତି ଓଡ଼ିଆ ଜାତିର ବିକାଶ କ୍ଷେତ୍ରରେ ଆହୁରି କେମିତି ସହାୟକ ହେଇପାରିବ, ତା ପାଇଁ ଚିନ୍ତା କରନ୍ତୁ ନା। ତା ପାଇଁ ଚିନ୍ତା କରନ୍ତୁ। ତା ପାଇଁ ଚିନ୍ତା କରିବେନି, ନାଁ ବଦଳି ଦେବେ, ତା ମାନେ କ'ଣ? ତା ଅର୍ଥ ହେଉଛି ମୌଳିକ ସମସ୍ୟା ଠାରୁ ଲୋକଙ୍କର ଦୃଷ୍ଟିଭଙ୍ଗୀ, ଛାତ୍ର ଛାତ୍ରୀ ମାନଙ୍କର ଦୃଷ୍ଟିଭଙ୍ଗୀକୁ ବଦଳାଇବାର ଇଏ ହେଉଛି ଗୋଟେ ବଡ଼ ଷ୍ଟ୍ରାଟେଜି ମୁଁ କହିବି ଏଇଟାକୁ। ତେଣୁ କ୍ଷାନ୍ତ ହୁଅନ୍ତୁ।
ଆଚ୍ଛା,
ମୁଁ ଅନୁରୋଧ କରିବି, ସେ ମୋର ବନ୍ଧୁ, ଧର୍ମେନ୍ଦ୍ର ପ୍ରଧାନ ମୋର ବନ୍ଧୁ, ମୁଁ ତାଙ୍କୁ ଅନୁରୋଧ କରିବାକୁ ଚାହେଁ। ଫାର୍ଷ୍ଟ ଦିନ ମୁଁ ଟ୍ୱିଟ୍ କରିଥିଲି ଏବଂ ଫାର୍ଷ୍ଟ ଦିନ ମଧ୍ୟ ମୁଁ ଫେସବୁକ୍ରେ ଲେଖିଥିଲି, "I request Dharmendra Pradhan to withdraw this." ଦୟାକରିକି ୱିଡ୍ର କରନ୍ତୁ। ମୋ ବନ୍ଧୁ ହିସାବରେ ମୁଁ ତାଙ୍କୁ କହିବାକୁ ଚାହେଁ, ଏଭଳି ବିତର୍କକୁ ଏମିତି ଆଉ ପ୍ରୋତ୍ସାହନ ଦିଅନ୍ତୁ ନାହିଁ, ଯେଉଁ ବିତର୍କ ଗୋଟେ ଇତିହାସର ବିକୃତ ଆଡ଼କୁ ନେଇଯାଉଛି, ବିକୃତି ଆଡ଼କୁ ନେଇଯାଉଛି।
ନାଇଁ, ଇଏ ଆଉ ଗୋଟେ କଥା ମଧ୍ୟ ଆସିବ, ଯଦିଓ ଇଏ ବର୍ତ୍ତମାନ ଗୋଟେ ଆସିଛି, ପୁଣି କିଛି ସମୟ ପରେ ଥମିଯିବ, କିଛି ବର୍ଷ ପରେ ପୁଣି ହୁଏତ ଆଗାମୀ ବର୍ଷରେ ପୁଣି ଏ ପ୍ରସଙ୍ଗ ଉଠିପାରେ। ଯେପର୍ଯ୍ୟନ୍ତ ରେଭେନ୍ସାଙ୍କ ନାଁ ରହିଛି, ନୂଆ ପିଢ଼ି ବି ଆକୁ କ'ଣ ଛାଡ଼ିଦେବେ କି? ନୂଆ ପିଢ଼ି ଯେଉଁମାନେ ଜାଣିନାହାନ୍ତି ବା ଯେଉଁମାନେ ଜାଣିଛନ୍ତି ଓଡ଼ିଶାର ଓଡ଼ିଆ କଥା ବା
ହଁ, ତାପରେ ଷ୍ଟୁଆର୍ଟ କଲେଜ ନାଁ ବି ଚେଞ୍ଜ କରିବା ପାଇଁ ପ୍ରସ୍ତାବ ଆସିପାରେ।
ହଁ, ସେଇଭଳିଆ ଆପଣ ମାନେ ହେଲା।
Will go on changing.
ତାପରେ ମଧୁସୂଦନ ଲ କଲେଜ ବି ପରିବର୍ତ୍ତନ ହବ।
ଏମିତି
କାହିଁ କହିଲେ?
ହଁ,
ମଧୁସୂଦନ ହଉଥିଲେ ଖ୍ରୀଷ୍ଟିଆନ।
ସାଇମନ କମିଶନ କରିଥିଲେ, ଖ୍ରୀଷ୍ଟିଆନ ହେଇଥିଲେ
ନାଇଁ, ଖ୍ରୀଷ୍ଟିଆନ ଥିଲେ, ସେ ଖ୍ରୀଷ୍ଟିଆନ ଥିଲେ। ତାକୁ ବି ଆପଣ ଚାହିଁବେ ବଦଳ କରିବା ପାଇଁ ଯେ because he was Christian, ତ ତାଙ୍କ ନାଁ କାହିଁକି ରହିବ,
Christian ତ ସେ
ନା, ଏଠି ଧର୍ମ କଥା ଆସୁନାହିଁ, ଯେହେତୁ
ହିନ୍ଦୁମାନଙ୍କ ନାଁ ରହିବ
ଧର୍ମ ତ ଏଠି କଥା
ହଁ
ନା? କିଏ କହିଲା?
ଆସିନି ଆପଣ। ନାଇଁ ନାଇଁ ନାଇଁ
ଧର୍ମ କଥା କହୁଛନ୍ତି ନା ଆଜ୍ଞା। କାଲି ଗୋଟେ ଡିବେଟରେ ମୁଁ ବସିଥିଲି, ସେ କଥା କହିଲେ ସେ ଖ୍ରୀଷ୍ଟିଆନ, ସେ ଖ୍ରୀଷ୍ଟିଆନ।
ନାଇଁ ନାଇଁ, ଧର୍ମର କଥା। ଖ୍ରୀଷ୍ଟିଆନ ନାଇଁ, ଖ୍ରୀଷ୍ଟିଆନ ସେ ହେଇଛନ୍ତି ବା କନଭର୍ସନ୍ ହେଇକି କାଲକାଟାରେ ପାଠ ପଢ଼ିବା ପାଇଁ ଅବସ୍ଥା, ସେ ଅବସ୍ଥା ଚକ୍ରରେ ପଡ଼ି ଖ୍ରୀଷ୍ଟିଆନ ହେଇଛନ୍ତି।
ସେ ଯାହା।
1806 ଦୁର୍ଭିକ୍ଷ ସମୟ ଯେମିତି ବହୁତ ଲୋକ ଖ୍ରୀଷ୍ଟିଆନ ହେଇଛନ୍ତି।
ଓହୋ, ଯାହା ବି ହଉ, ଯାହା ବି ହଉ ଆଜ୍ଞା, ଆପଣଙ୍କ ଦୃଷ୍ଟିଭଙ୍ଗୀଟା କ'ଣ? ଏତେ ନେରୋ କାହିଁକି କରୁଛନ୍ତି? ବ୍ରଡ ହୁଅନ୍ତୁ ନା।
ତେଣୁ
ଦୁନିଆ ହଉଛି ବ୍ରଡ ହେଇଗଲାଣି।
ନରହନ୍ତାର ଟ୍ୟାଗ, ତାମାନେ ଆପଣ କହୁଛନ୍ତି ନରହନ୍ତାର ଟ୍ୟାଗ ଲାଗିନି ମଧୁସୂଦନଙ୍କ ପାଖରେ, ସେଥିପାଇଁ ସେ
ନାଇଁ ନାଇଁ, ମୁଁ ମଧୁସୂଦନଙ୍କୁ ନରହନ୍ତା କହିବା ଭଳିଆ ଧୃଷ୍ଟତା ଆଦୌ ମୁଁ କରିପାରିବି ନାହିଁ।
ନା ରେଭେନ୍ସାଙ୍କ ପାଖରେ ଯେମିତି ଲାଗିଛି ସେଥିପାଇଁ ତାଙ୍କୁ ବିରୋଧ କରାଯାଉଛି।
ନାଇଁ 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 ନାଇଁ, ସେ ଯେଉଁ ଖ୍ରୀଷ୍ଟିଆନ କଥା କହିଲେ, ଖ୍ରୀଷ୍ଟିଆନ ସମୟ ଇଏ କହୁଛି ସେ ପାଠ ପଢ଼ିବା ପାଇଁ।
କିନ୍ତୁ ଫକୀରମୋହନଙ୍କୁ ରାଜକୃପା କଥା କହିପାରୁଛନ୍ତି ଆପଣ, ମଧୁସୂଦନଙ୍କୁ ନରହନ୍ତା କହିପାରିବେନି, କିନ୍ତୁ ଫକୀରମୋହନଙ୍କୁ ରାଜକୃପା କଥା କହୁଛନ୍ତି
ନାଇଁ ନାଇଁ, ସେ 1866 ନବମଙ୍କ ଦୁର୍ଭିକ୍ଷ ସମୟରେ ଭୋକରେ ଯେଉଁମାନେ ସବୁ ଯାଇକି ଛତରେ ଠିଆ ହେଇ ଖାଇଦେଲେ, ରନ୍ଧା ଖାଦ୍ୟ ଖାଇଲେ, ସେମାନଙ୍କୁ ଗାଁରୁ ଆଚ୍ଛନ୍ଦ କରାହେଇକି ଛତରେ ଠିଆ କରାହେଇଥିଲା।
କିଏ କଲା?
ଓଡ଼ିଆମାନେ କରିଥିଲେ, ଆମେ କରିଥିଲେ।
ଆମ ଲୋକ ପାଇଁ। ଏବଂ
ଏକ୍ଜାକ୍ଟଲି, ସେଇଟା ରେଭେନ୍ସା
ଆଚ୍ଛା, ଏବଂ
ହଁ,
କରିନାହାନ୍ତି।
ନାଇଁ ନାଇଁ, ରେଭେନ୍ସା କଣ ସେଟା ମୁଁ
ଏବଂ
ଛତରଖିଆ କହିଛି କିଏ?
ଆମେ
ଆମ ଓଡ଼ିଆ ଯୋଉମାନେ ଜାତି କଥା ନେଇକି ଯୋଉମାନେ ଇଏ କରୁଛନ୍ତି, ଉଚ୍ଚ ଜାତିର ଲୋକମାନେ କରିଛନ୍ତି।
ଏବଂ ସେଇ ସମୟରେ କିଛି ଲୋକ ଖ୍ରୀଷ୍ଟିଆନ କନଭର୍ଟ ହେଇଥିଲେ।
ମେହେନ୍ତର ଲୋକଙ୍କ କାନ୍ଧରେ ଯାଉନଥିଲେ।
ହଁ।
ଆଉ ଏବେ ଗୋଟେ ପ୍ରୋପାଗାଣ୍ଡା ଚାଲିଛି ଯେ ଟି ରେଭେନ୍ସା ଧର୍ମାନ୍ତରୀକରଣ କରୁଥିଲେ। ଇଏ କମ୍ପ୍ଲିଟଲି ଗୋଟେ ବେସଲେସ୍ ପ୍ରୋପାଗାଣ୍ଡା। ଏଇଟା କୌଣସି ଜାଗାରେ ଯଥାର୍ଥତା ନାହିଁ। ନା ଦେଶକାଳ ପାତ୍ରର କଥା କୁହନ୍ତୁ, ନା ଗ୍ରେଟ୍ ଫେମିନ୍ ଅଫ୍ ଓଡ଼ିଶାର କଥା କୁହନ୍ତୁ, କୌଣସି ଜାଗାରେ ଉଲ୍ଲେଖ ନାହିଁ। କିନ୍ତୁ ଯଦି ମୋତେ କୁହାଯିବ ଇଏ ସମୁଦାୟ ଘଟଣାକୁ ମୁଁ ସମରାଇଜ୍ କରିବି ଦୁଇଟା ଜିନିଷରେ। ପ୍ରଥମ ଜିନିଷ, ଟି ରେଭେନ୍ସାଙ୍କର ଯେଉଁ ନରହନ୍ତା କଥା ଥିଲା ତାହା ଏକଦମ ଗୋଟେ ବେସଲେସ୍ ଏଲିଗେସନ୍। ଏବଂ କାହିଁକି? କାରଣ ଆପଣ ଦେଖନ୍ତୁ, ଭାରତୀୟ ପିନାଲ କୋଡ୍ ମାନେ ଇଣ୍ଡିଆନ୍ ପିନାଲ କୋଡ୍ର କଥା କୁହନ୍ତୁ, ନ୍ୟାୟ ସଂହିତାର କଥା କୁହନ୍ତୁ, ଗୋଟେ ଲୋକ ଯଦି ଆକ୍ସିଡେଣ୍ଟରେ ମରୁଛି, ଦୁର୍ଘଟଣାରେ ମରିଯାଉଛି, ତ ସେ ଦୁର୍ଘଟଣା କରାଇଥିବା ଲୋକଟିକୁ ଯାହା ଦଣ୍ଡବିଧାନ ହେଉଛି, ତାକୁ ଆଉ ଜଣେ ଆକସ୍ମିକ ଭାବେ ମାରିଥିବା ଲୋକ ପାଇଁ ଅଲଗା ଦଣ୍ଡବିଧାନ ଅଛି। କିନ୍ତୁ ଯଦି ସେଇଟା କୋଲ୍ଡ ବ୍ଲଡେଡ୍ ମର୍ଡର ହେଉଛି, ତା ପାଇଁ ଅଲଗା ଦଣ୍ଡବିଧାନ ହେଉଛି। ତେବେ ଆପଣଙ୍କର ଯେଉଁ ଇଣ୍ଟେନସନ୍, ଉଦ୍ଦେଶ୍ୟ ଏବଂ ସ୍ୱେଚ୍ଛାରେ କରୁଛନ୍ତି କି, ଏଇଟା ସବୁବେଳେ ମ୍ୟାଟର କରେ ଆପଣଙ୍କୁ
ନାଇଁ, କିନ୍ତୁ ବିଶ୍ୱରାଜ ବାବୁ, ଆମେ ଯେତେବେଳେ ଗୋଟେ ରାଜ୍ୟ କଥା ଦେଖିବା, ବିଶେଷ କରି ଓଡ଼ିଶା କଥା ଆଜିକା ଦିନରେ ଦେଖିବା, ଯଦି ଓଡ଼ିଶାରେ କୌଣସି ଗୋଟେ ପ୍ରଶାସନିକ ଫେଲିଓର ଆସୁଛି, ବିଫଳତା ଆସୁଛି, ସେତେବେଳେ ଆମର ସେତେବେଳେ ମୁଖିଆଙ୍କୁ ଦାୟୀ କରୁଛେ। ଅତୀତରେ କରିଥିଲେ, ଆଜିକା ଦିନରେ କରୁଥିଲେ।
ନିହାତି ଭାବେ। ନିହାତି
ଆଉ ଯେତେବେଳେ ସେଇ ସମୟରେ ରେଭେନ୍ସା ଯେତେବେଳେ ମୁଖିଆ ଦାୟିତ୍ୱରେ ଥିଲେ, ସେ କାହିଁକି ଦାୟିତ୍ୱ ନେବେନି? ତାଙ୍କ ମୁଣ୍ଡକୁ କାହିଁକି ଦୋଷ ଯିବନି?
ଦେଖନ୍ତୁ,
ଆପଣ କେମିତି ତାକୁ ନିଷ୍କଳଙ୍କ ବୋଲି କହିପାରିବେ?
ଆମେ ତାଙ୍କୁ ନିଷ୍କଳଙ୍କ କହୁନୁ। ସେ ଜାଗାରେ ଆମେ କ'ଣ କହିବୁ ଆଜ୍ଞା? କ୍ୟାମ୍ବେଲ କମିଶନ ଆଗରେ ଯେଉଁ ତିନି ଜଣିଆ ତଦନ୍ତ କମିଟି ଆସିଥିଲା, ତାଙ୍କ ସାମ୍ନାରେ ରେଭେନ୍ସା ନିଜେ ସେ ସ୍ୱୀକାର କରିଛନ୍ତି ଯେ ମୋର ଏଠି ଏଠି ଭୁଲ ରହିଲା। ତାଙ୍କୁ ପଚରାଯାଇଛି, ଆପଣ କାହିଁକି ଏ ପ୍ରକାର ଷ୍ଟେଟମେଣ୍ଟ ଦେଲେ ଯେ ନାଇଁ ଚାଉଳ ମହଜୁଦ ଅଛି? ସେ କହିଲେ ଯେ କିଛି ଗଡ଼ଜାତ ରାଜା କିଛି ଜମିଦାର, କିଛି ମାରୱାଡ଼ି ବନ୍ଧୁ ଏବଂ କିଛି ସହକର୍ମୀ, ଏମାନଙ୍କୁ ମୁଁ ପଚାରିଲି ଏବଂ ଏମାନେ ମୋତେ ଯେଉଁ ଇନଫର୍ମେସନ୍ ଇନପୁଟ୍ ଦେଲେ, ସେଥିରେ ସେମାନେ କହିଲେ ଯେ ମହଜୁଦ ଅଛି, ମାନେ ବହୁଳ ପରିମାଣରେ ଚାଉଳ।
ବାସ୍ତବତା ସେ ବୁଝିପାରିଲେନି, ସେ ରିପୋର୍ଟ ଆଧାରରେ ସେ ଦେଇଦେଲେ ଯେ ସବୁ ଠିକ୍ ଅଛି।
ସେଟା କାହିଁକି, ଶୁଣନ୍ତୁ, ସେଟା କାହିଁକି ଏଜ୍ ଏ ପର୍ସନ୍ ସେ ସେଟା ଇଣ୍ଟେନ୍ସନାଲି କରିଥିଲେ ନା ତା ପାଇଁ କିଛି ଥିଲା ତାର, ମୁଁ ସେଇଟା କହୁଛି। ଆପଣ ଦେଖିବେ ନିବେଦିତା ମହାନ୍ତିଙ୍କର ଓଡ଼ିଆ ନ୍ୟାସନାଲିଜିମ୍, ସେଠି ଏଇଟା ଉଲ୍ଲେଖ ଅଛି ଯେ ସେତେବେଳେ ମାନେ ଇନକ୍ଲୁଡ଼ିଂ କମିଶନର ରେଭେନ୍ସା ବହୁତ ଗୁଡ଼ାଏ ଅଫିସର ନୂଆ ଆସିଥିଲେ।
କିନ୍ତୁ ଆପଣ
ସେ ମାତ୍ର 2 ମାସ ଧରିକି ଏଠିକି ଆସିଥିଲେ, ତାଙ୍କର ଓଡ଼ିଶା ସମ୍ପର୍କରେ କୌଣସି ଧାରଣା ନଥିଲା। ଆପଣ ଏଇ ଯେଉଁ ଦେଶକାଳ ପତ୍ରରେ
ଦୁର୍ଭିକ୍ଷ ପଡ଼ିଲା ବେଳେ ମଧ୍ୟ ସେ ବୁଲୁଥିଲେ ଓଡ଼ିଶା ସାରା ଟୁରିଜିମରେ।
ଦେଖନ୍ତୁ ଆଜ୍ଞା, ସେଇଟା ପରବର୍ତ୍ତୀ ସମୟର କଥା। ଆପଣ ଗୋଟେ ଷ୍ଟାଣ୍ଡ ଏମିତି ନେଇଛନ୍ତି ଯେ ଓଡ଼ିଶାର ଲୋକମାନେ ମରିଗଲେ, ପାଖାପାଖି 10 ଲକ୍ଷ ଲୋକଙ୍କର ମରିଗଲେ, ଦେହାନ୍ତ ହେଲା ଏବଂ ଏତେ ବଡ଼ ଗୋଟେ କଳଙ୍କିତ ଇତିହାସ ଆମର ଫର୍ଦ୍ଦ ଗୋଟେ ଯୋଡ଼ି ହେଇଗଲା। ତା ପ୍ରତି ଆପଣ ଯେତିକି କନସର୍ନ ନୁହନ୍ତି, ଆପଣ ରେଭେନ୍ସା କେଉଁଭଳି ଭାବରେ ଗୋଟେ ପରିସ୍ଥିତିରେ ସେ କେମିତି ନିର୍ଦ୍ଦେଶ ଦେଲେ, କ'ଣ ହେଲେ, ଆପଣ ସେ ଦିଗକୁ କହୁଛନ୍ତି। କିନ୍ତୁ କେଉଁଠି ନା କେଉଁଠି ଆମକୁ ଯେଉଁ ଇତିହାସ କେବେ ଆମକୁ କ୍ଷମା ଦେବ ନାହିଁ, ବିଶେଷ କରି ସେ ଯେଉଁ ହେଇଥିଲା, ଯେଉଁଭଳି ସ୍ଥିତି ଉପୁଜିଥିଲା ଏବଂ ଆମର ଯେତେ ପିଢ଼ି ଆମର ରହିଥିବେ, ଆମ ଇତିହାସ ଯେପର୍ଯ୍ୟନ୍ତ ବଞ୍ଚିଥିବ ସେ ପର୍ଯ୍ୟନ୍ତ ଆମେ ନଅଙ୍କ ଦୁର୍ଭିକ୍ଷ କଥା କହିବା।
ଖାଲି ଗୋଟେ ମିନିଟ୍, ଖାଲି ଗୋଟେ minute, I want to ask
ଇତିହାସ, ମୁଁ କହିଲି ଗୋଟେ ମିନିଟ୍ କହିଦେଉଛି ଭାଇ, ଗୋଟେ minute. ଇତିହାସକାର
କୁହନ୍ତୁ କୁହନ୍ତୁ।
ଜ୍ଞାନ ବାବୁ, ଗୋଟେ ମିନିଟ୍ ପଚାରିବାକୁ ଚାହେଁ। ଯେଉଁ ଷ୍ଟେଟମେଣ୍ଟ ଆପଣ ଦେଲେ ଯେ ଏତେ ଯେଉଁ ବିକଳ ଚିତ୍ର ଓଡ଼ିଶା ଦେଖିଲା ଏଇ ଯେଉଁ ନଅଙ୍କ ଦୁର୍ଭିକ୍ଷରେ, ଆଚ୍ଛା, ଏଇଟା କ'ଣ ଆମ ସମସ୍ତଙ୍କୁ ଲଜ୍ଜିତ କରିନି କି?
ନଅଙ୍କର
ଆମ ସମସ୍ତଙ୍କୁ ଦୁଃଖିତ କରୁନି କି?
ଆଜ୍ଞା,
ଆମ ସମସ୍ତଙ୍କୁ ଗୋଟେ ଚିନ୍ତାର ବିଷୟ ନୁହଁ କି ଏଇଟା? କିନ୍ତୁ ଆପଣ ଯଦି ଜିରୋ ଡାଉନ୍ କରିଦେବେ, ଏଇଟା କାହିଁକି ହେଲା, ଆଉ ଜଣେ ଲୋକ 30 ଲକ୍ଷ ଲୋକର ନରହନ୍ତା କହିଦେବେ, ସେଇଠି କଥାଟା ବହୁତ ଉଲ୍ଟା ହେଇଯିବ।
ନା କିଏ କ'ଣ କହିଦେଲା ଆଜ୍ଞା, ଆମେ ସେତିକି ଯାଉନାହୁଁ।
ହଁ, ମୁଁ ସେଇ ପଏଣ୍ଟଟା କହୁଛି ଆପଣଙ୍କୁ, ବାରମ୍ବାର ସେଟାକୁ ଆପଣ ଘୁରେଇ ପୁରେଇ ସେଇ କଥାକୁ ଆସିବେ ଯେ ନଅଙ୍କ ଦୁର୍ଭିକ୍ଷର ସ୍ରଷ୍ଟା ହେଉଛନ୍ତି ରେଭେନ୍ସା।
କିଏ କ'ଣ କହିଦେଲେ ତାଙ୍କ ଉପରେ ଆଲୋଚନା ଆମେ କରୁନାହୁଁ ଆଜି।
ଏଇଟା ଯଦି କହୁଛନ୍ତି ଆପଣ, ମୁଁ ସେଇଠି କହିବାକୁ ଚାହୁଁଛି ଆଜ୍ଞା, ସେଇଟା ନୁହଁ, ସେଇଟା ଇତିହାସ, ସେଇଟା ହେଉଛି
ଯଦି ସେଇଭଳି ଏକ ପରିସ୍ଥିତି,
ନାଇଁ, ଶୁଣନ୍ତୁ,
ବିକୃତି।
ସୁଦର୍ଶନ ବାବୁ, ଯଦି ସେଇଭଳି ଏକ ପରିସ୍ଥିତି ଆଜି ଉପୁଜିବ, ଆପଣ କାହାକୁ ଦୋଷ ଦେବେ?
ଇତିହାସ ବିକୃତି ଗୋଟେ ମିନିଟ୍ ଖାଲି ସୁଦର୍ଶନ, ସେଇଟା ଗୋଟିଏ ବର୍ଷ ମରୁଡ଼ି ହେଇନଥିଲା।
ଯଦି ସେଇଭଳି ସରକାର ମୁଖିଆକୁ
ସରକାରଙ୍କୁ ଦୋଷ ଦିଆହବ। ହଁ,
ସରକାର କିଏ ଚଳାଉଥିଲା
ଦୋଷ ଦେବେ, ସେଇଥିପାଇଁ ତ ମୁଖିଆକୁ ଦୋଷ ଦିଆଯାଉଛି।
କିନ୍ତୁ ପ୍ରତି ସରକାର ଥିବା ସମୟରେ ଏଇଭଳି କିଛି ମାନେ ଅସୁବିଧା ହେଇଛି ଏବଂ ସରକାରଙ୍କୁ ଦୋଷ ଦିଆହେଇଛି। କିନ୍ତୁ ତାର ଅର୍ଥ ନୁହେଁ ଯେ ସରକାରଙ୍କ ନାମରେ ଗୋଟେ କୌଣସି ଅନୁଷ୍ଠାନ ଅଛି, ଯୋଜନା ଚାଲିଛି, ତାକୁ ଆପଣ କାଢ଼ିକି ଫୋପାଡ଼ି ଦେଇଛନ୍ତି, ଏ ପ୍ରକାର ହେଇନି।
କିନ୍ତୁ ଇଏ
କାରଣ ଯେଉଁ ସରକାର ଆପଣ ବର୍ତ୍ତମାନ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଯାହାର ବି ନାମ ନିଅନ୍ତୁ, ତାଙ୍କ ସମୟରେ ଏଇ ପ୍ରକାର କିଛି ନା କିଛି ଅସୁବିଧା ହେଇଛି।
ବଦନାମ ମୁଣ୍ଡେଇବେ କି ନାହିଁ? ରେଭେନ୍ସା ବଦନାମ ମୁଣ୍ଡେଇଛନ୍ତି କି ନାହିଁ?
ଆଜ୍ଞା? 10 ଲକ୍ଷ ଯେଉଁଟା
ମୁଣ୍ଡେଇଛନ୍ତି, ସେ ନିଜେ
ଠିକ୍ ଅଛି,
10
ସ୍ୱୀକାର କରିଛନ୍ତି,
ଶେଷ ପ୍ରତିକ୍ରିୟା,
ଲକ୍ଷ ଲୋକ ଯଦି ମରିଛନ୍ତି
ସେଇଟା ତ ସ୍ୱୀକାର କରିଛନ୍ତି,
ଶେଷ ପ୍ରତିକ୍ରିୟା,
ସେ
ମଧ୍ୟ ଗୋଟେ
ସେଇଟା
ନିଜେ ସ୍ୱୀକାର
ବିଶ୍ୱ
ଶେଷ ପ୍ରତିକ୍ରିୟା।
କରିଛନ୍ତି।
ସହିତ
କାମ୍ପେଲ ରିପୋର୍ଟ, ସେଇଟା ତ ଅଲରେଡି ଆସିଛି ସେଇଟା।
ସିଏ କ୍ୟାମ୍ବେଲ ରିପୋର୍ଟର ତଦନ୍ତ କମିଶନ ଆଗରେ ସେ ନିଜେ ସ୍ୱୀକାର କରିଛନ୍ତି
10 ଲକ୍ଷ ଓଡିଆଙ୍କ ମୃତ୍ୟୁ ପାଇଁ ରେଭେନ୍ସାଙ୍କୁ ଦୋଷ ଦାୟୀ କରାଯାଇପାରିବ କି ନାହିଁ?
ନିଶ୍ଚୟ।
ତାଙ୍କର ପ୍ରଶାସନିକ ଆକଳନ ଭୁଲ ଥିଲା, ଏ ଜିନିଷ ଆପଣ କହିପାରିବେ, କିନ୍ତୁ ଏଣ୍ଟାୟାରଲି ମାନେ ସୋଲଲି ରେସ୍ପନ୍ସିବୁଲ ଆପଣ କହିପାରିବେ ନାହିଁ।
ଆଜ୍ଞା, ସେ ଯାହା ବି ହଉ, ଆପଣ ୟେସ୍ ନୋରେ ଆନ୍ସର ଦିଅନ୍ତୁ। ୟେସ୍ ନୋ, ଆପଣ ୟେସ୍ ନୋରେ ଆନ୍ସର ଦିଅନ୍ତୁ।
ନାଇଁ, ଆପଣ ସୋଲଲି ରେସ୍ପନ୍ସିବୁଲ ତାଙ୍କୁ କହିପାରିବେନି।
ଉତ୍ତରଦାୟୀ ହେବେ କି ନାହିଁ ରେଭେନ୍ସା?
ଆପଣ ଯେଉଁ 5 6ଟି କାରଣ ଥିଲା ତା ମଧ୍ୟରୁ ରେଭେନ୍ସାଙ୍କର ଆକଳନ ଭୁଲ ହେବା ଅନ୍ୟତମ କାରଣ। ତେଣୁ ଆପଣ 5 6ଟି କାରଣ ଥିଲା,
ତ କୋଉଠି ନା କୋଉଠି ଉତ୍ତରଦାୟୀ ତ ସିଏ ରହିବେ ନା।
ଆଉ ତ
କେଉଁଠି ନା କେଉଁଠି ରହିବେ ହେଲା।
ରିପୋର୍ଟ ଯେତେବେଳେ ଭୁଲ ହେଇଛି, ଉତ୍ତରଦାୟୀ ସିଏ ରହିବେ ନା।
ନା ନାଇଁ, ତାଙ୍କର ଭୁଲ ହେଇଛି।
ତାମାନେ ତାଙ୍କୁ କହିବେ ନରହନ୍ତା କହିବେ ନା?
ତାଙ୍କ ନାଇଁ ନାଇଁ, ଯିଏ କହିଛି ସୁଦର୍ଶନ ବାବୁ, ନରହନ୍ତା ଯିଏ କହିଛି ସେ ସମ୍ପର୍କରେ ଆମେ ଆଲୋଚନା କରୁନାହାନ୍ତି।
ତାମାନେ ଆଶ୍ଚର୍ଯ୍ୟ କଥା, ତାମାନେ ଆପଣ କହିବେ ନରହନ୍ତା? This is illegal
ଆମେ ଏଠି
ନାଇଁ ନାଇଁ, ଆମର ଆଲୋଚନା ଆଜି ଏଠି ଆମେ ବସିଛୁ ସେଇ ନରହନ୍ତା ଆକ୍ଷେପରୁ।
ନା କହୁଛନ୍ତି ନା? ହଁ
ବର୍ତ୍ତମାନ ନାମ ପରିବର୍ତ୍ତନ କରିବା
ନା ନରହନ୍ତା ଆକ୍ଷେପ ପାଇଁ ନୁହେଁ,
ନାଇଁ ନାଇଁ ନାଇଁ, ଆମେ ବସିଛନ୍ତି
କୁହାହଉଛି।
ନାଁ ବଦଳିବା କେତେ ଜରୁରୀ,
ନା
ହଁ, ସେଇ ନାଁ ବଦଳିବା କଥା କୋଉଠୁ ଆସିଲା?
ନାମ ବଦଳିବା କେତେ ଜରୁରୀ ନରହନ୍ତାକୁ ନେଇ।
କାରଣ କୁହାଗଲା ଯେ
ହଁ, ଶେଷ ପ୍ରତିକ୍ରିୟା ଜାଣିବା ପାଇଁ ମହାପାତ୍ର କୁହନ୍ତୁ।
ନାଇଁ, ଆପଣ ଆବେଗ ଜଡ଼ିତ ଯେଉଁଟା ଦୁଇ ଜଣ ବନ୍ଧୁ ମୋର କହୁଛନ୍ତି, ବିଶ୍ୱରଞ୍ଜନ ଆଉ ସୁଦର୍ଶନ ବାବୁ, ଏଥିରେ ଆପଣଙ୍କ ନାମ ପରିବର୍ତ୍ତନ ହେଲେ ଆପଣଙ୍କର ଆବେଗ ପରିବର୍ତ୍ତନ ହେଇଯିବ କି ଆପଣଙ୍କର ଶୈକ୍ଷିକ ଯୋଗ୍ୟତା କମିଯିବ, ସେଇଟା ଆଦୌ ଠିକ୍ ନୁହେଁ।
ହୁଁ
ହଁ, ଆମେ ବର୍ତ୍ତମାନ ମୁଁ ସୁଦର୍ଶନଙ୍କ ସହିତ ଏକମତ ଯେ ଆମେ ଏଇସବୁ ଜିନିଷକୁ ଭଲରେ ଆଲୋଚନା କରିପାରିଥାନ୍ତେ। ଏଇ ମନ୍ତବ୍ୟ ପୂର୍ବରୁ ଆମେ ଆକୁ ଭଲରେ ଗୋଟେ ବିତର୍କ ସିମ୍ପୋସିୟମ୍ କରାଯାଇ ପାରିଥାନ୍ତା କି ଆମେ ଗୋଟେ ପ୍ରପୋଜାଲ୍ ରଖୁଛୁ, ଆମେ ନାମ ଆପଣମାନେ କିଏ କ'ଣ ମନ୍ତବ୍ୟ ଦେଉଛନ୍ତି ଦିଅନ୍ତୁ, ତାପରେ ଯାହା ନିଷ୍କର୍ଷ ଆସିଥାନ୍ତା ଆମେ କରାଯାଇ ପାରିଥାନ୍ତା।
ହୁଁ
ଯେହେତୁ ଏଇଟା ବିତର୍କ ଏଇଥିପାଇଁ ହେଲା ଯେହେତୁ ଜଣେ କ୍ଷମତାସୀନ କେନ୍ଦ୍ରମନ୍ତ୍ରୀ କହୁଛନ୍ତି, କିନ୍ତୁ ସେ କହିସାରିଲା ପରେ କହୁଛନ୍ତି ମୁଁ ଏଇଟା ମୋର ବ୍ୟକ୍ତିଗତ ମତ, ଆ ଉପରେ ଆଲୋଚନା ହେବ କି, କିନ୍ତୁ ଆମେ ସେଇଟାକୁ ବ୍ରାକେଟେଡ଼ କରିଦେଉଛୁ, କାରଣ ମନ୍ତ୍ରୀ କେବେ ବ୍ୟକ୍ତିଗତ ମତ ଦେଇପାରିବେ ନାହିଁ।
ହୁଁ ହୁଁ ହୁଁ
କାରଣ ଆମର ଅବବୋଧ ରହେ ଯେ ମନ୍ତ୍ରୀ ଯାହା କହିବେ ସେଇଟା ସରକାରୀ ମତ ବୋଲିକି, କିନ୍ତୁ ସେ ଏଇଟା ସେ କଥା କହିବା ସହିତ କହୁଛନ୍ତି ଆମର ବ୍ୟକ୍ତିଗତ ମତ।
ଆଜ୍ଞା,
ତେଣୁ ଏ ଅଛି ମନ୍ତ୍ରୀ ଜଣେ ପ୍ରଥମେ ଜଣେ ବ୍ୟକ୍ତି, ତାପରେ ସେ ମନ୍ତ୍ରୀ, ତେଣୁ ତାଙ୍କର ସେ ବ୍ୟକ୍ତିଗତ ମନ୍ତବ୍ୟ ଦେଇଛନ୍ତି।
କିନ୍ତୁ ମନ୍ତ୍ରୀଙ୍କର ବ୍ୟକ୍ତିଗତ ମତ ଅଛି କି ନାହିଁ? ହଁ, ଆଚ୍ଛା,
ଆମେ ତାଙ୍କ ବ୍ୟକ୍ତିଗତ ମନ୍ତବ୍ୟରେ ଆମେ ତିନି ବନ୍ଧୁ ଏଇଠି ଅଛୁ, ଆମେ ଆଗ୍ରି କରିପାରୁ ନ କରିପାରୁ, ତାମାନେ ମୋ ସହିତ ସୁଦର୍ଶନ ରାଜି ହେଉନାହାନ୍ତି କି ବିଶ୍ୱରଞ୍ଜନ ରାଜି ହେଉନାହାନ୍ତି ମାନେ ନୁହଁ ଯେ ସେ ମୋର ଶତ୍ରୁ।
ଭିନ୍ନ କଥା।
ମୁଁ ମାତ୍ର ବହୁତ ଖୁସି ହେବି ଯେଉଁ କଥା ଧର୍ମେନ୍ଦ୍ର ବାବୁ କହିଛନ୍ତି ଯେ ଏଇଟା ମୋର ବ୍ୟକ୍ତିଗତ ମତ ବୋଲି, ସେ ବ୍ୟକ୍ତିଗତ ମତରେ ହିଁ ରହୁ, ଆମେ ଖୁସି ହବୁ।
ରହୁ।
ସେଇଟା ବ୍ୟକ୍ତିଗତ ମତରେ ହିଁ ରହୁ, ଆମେ ବହୁତ ଖୁସି ହବୁ।
ହଁ, ନିହାତି ନିହାତି।
ଆଉ ତାକୁ ଆଗକୁ ବଢ଼ନ୍ତୁ ନାହିଁ, ସରକାରୀ ସ୍ତରକୁ ବଢ଼ନ୍ତୁ ନାହିଁ, ଏଇଟା ଆମର ନିବେଦନ ତାଙ୍କୁ ରହିଲା।
ଆଚ୍ଛା, କୋଉଠି ନା କୋଉଠି ଯଦି ହେଉଛି ତାହେଲେ ରେଭେନ୍ସା ବିହାରକୁ ବାଧିବ।
ରେଭେନ୍ସା ବିହାର ନୁହଁ, ଓଡ଼ିଶାବାସୀଙ୍କୁ ବାଧିବ।
ଏଥିରେ ଓଡ଼ିଶାବାସୀ କେହି ମର୍ମାହତ ଭଳି ମୁଁ ଦେଖୁନାହିଁ।
ନାଇଁ, ଆପଣଙ୍କର ଏଇଟା ଇଏ କଥା, ଓଡ଼ିଶାରେ ମାନେ
କିଏ କହିଲା? ନା।
ଆମେ ଏଇଠି ଅର୍ବାନାଇଟ୍ସ ମାନେ ଯେଉଁମାନେ ଅଛନ୍ତି, ଆମେ ଆଲୋଚନା କରୁଛନ୍ତି।
ପ୍ରତିଟି ଓଡ଼ିଆ ମାନେ ଅଧିକାଂଶ ବହୁଳାଂଶରେ ୟାକୁ ବିରୋଧ କରୁଛନ୍ତି।
ଆଚ୍ଛା, ଆପଣ ଶୁଣୁଥିଲେ ତମାମ ଆଲୋଚନା, ଯେମିତିକି କେଉଁଠି ନା କେଉଁଠି ଗୋଟେ ତୀବ୍ର ପ୍ରତିକ୍ରିୟା ଆସୁଛି, ମିଶ୍ରିତ ପ୍ରତିକ୍ରିୟା ଆସୁଛି ଏବଂ ଏହାରି ଭିତରେ ସେ ଯେଉଁ ତର୍କ କଥାକୁ ଆହ୍ୱାନ ଦିଆଯାଇଛି, ଯେଉଁ ବିତର୍କର ଆହ୍ୱାନ ଦିଆଯାଇଛି, ବିଭିନ୍ନ ଫୋରମରେ ତ ଆଲୋଚନା ଚାଲିଛି, ଚର୍ଚ୍ଚା ଚାଲିଛି, ତର୍କ ମଧ୍ୟ ଚାଲିଛି। ତେବେ ଏହାରି ଭିତରେ କ'ଣ ନିର୍ଣ୍ଣାୟକ ନିଷ୍ପତ୍ତି ନିଆଯାଉଛି ଏ ଘଟଣାକୁ ନେଇ ଏବଂ ରାଜ୍ୟ ସରକାର, କେନ୍ଦ୍ର ସରକାର ଆଭିମୁଖ୍ୟ କ'ଣ ରହୁଛି ଏବଂ ବିଶେଷ କରି ଯେଉଁ ବୁଦ୍ଧିଜୀବୀମାନେ ରହିଛନ୍ତି ସେମାନଙ୍କର ମଧ୍ୟ ମତାମତ ମଧ୍ୟ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଅନେକ ଗୁରୁତ୍ୱ ବହନ କରୁଛି। ମନ୍ଥନର ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ। ନମସ୍କାର।